ମୁଁ ମାଇଚା। ଆବେ 2012 ମସିହା ଜାନୁଆରୀ 7 ତାରିଖରେ 1260 ଦଣ୍ଡ କରି ଆୱାର୍ଡ଼ ପାଇଛି। ହେଲା ମୁଁ ମାଇଚା। ଆଉ ଯୋଉ ଭିଲେନ ମାନେ ଥେଇ ଥେଇକି ନାଚି ଖେଳ କରୁଛନ୍ତି, ସେମାନେ କ'ଣ ଭିଲେନ? ଆବେ ଡନ୍, ଏ ରଙ୍ଗ ବଜାରର ଡନ୍, ଡିରେ ଡେଞ୍ଜର, ଡିରେ ଡିଅର। ଏ ଡନ୍ ଆଜି ଡନ୍ ତରିକାରେ ତୋ ଦେହରେ ରଙ୍ଗ ବୋଳିବ।
ଘାଟିକିଆରେ ଆପଣଙ୍କୁ ଚେୟାର ବୋଟଲ?
ଘାଟିକିଆ ପୂର୍ବରୁ ରାମପୁର କହିକି ଗୋଟେ ଜାଗା ଅଛି ବାଲେଶ୍ୱର, ସେଠି ବି ଲେଡ଼ିଜ୍ ମାନେ ବହୁତ ଚେୟାର ଫେୟାର ଫୋପାଡ଼ିଥିଲେ। ଘାଟିକିଆରେ ଯେଉଁ ଚେୟାର ବଟଲ ଗୋଟେ ଏଇଠି ମାଡ଼ ହେଇଥିଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ଝିଅମାନଙ୍କୁ ଦେଖିଲେ ଭାରି ଲାଜ କରେ, ଯେଉଁଟାକି ଝିଅମାନେ ଯେଉଁଠି ଥିବେ ମୁଁ ସେଠିକି ଯାଏନି। ଏବେ ବି କ୍ଲାସମେଟ୍ ଯେତେବେଳେ ଭୋଜି ହୁଏ, ସେମାନେ କୁହନ୍ତି, ଆରେ ରଞ୍ଜନ ଡାକନ୍ତି, ମୋର ଛୋଟବେଳ ନା, ଆରେ ରଞ୍ଜନ, ତୁ କେମିତି ଝିଅମାନଙ୍କୁ ଦେଖିଲେ ତ ଏତେ ଲାଜ କରୁ, କେମିତି ଆ ଭିତରେ ପଶିଲୁ? ଦେଖନ୍ତୁ, ବିଧିର ବିଧାନ କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। ଆଉ ଯେତେ ବଡ଼ କଳାକାର ହଉ, ସିଏ ଆଗ, ଆପଣ ଜାଣିଛନ୍ତି ନା ନାଇଁ ମୁଁ ଜାଣିନି, ମୁଁ ଯେତିକି ଜାଣିଛି ସତ କଥା କହୁଛି, ଆଗ ପଇସା ଦେଇକି ଟିକେଟ୍ ଆଣିକି ହଲ୍ ଫୁଲ୍ କରିବେ।
କଳାକାରମାନେ କିଣନ୍ତି।
ଏଇଟା 100%। ଗୋଟେ ପ୍ରଡ୍ୟୁସର ଯେତେବେଳେ ଗୋଟେ ଆରେଞ୍ଜମେଣ୍ଟ କରି ଗୋଟେ ଫିଲ୍ମ ହେଉଛି, ପ୍ରଡ୍ୟୁସର ଆସୋସିଏସନ୍ ଭିତରେ ତାଙ୍କର ତିନି ଭାଗ ଚାରି ଭାଗ ହେଇକି ଅଛନ୍ତି। ଯଦି ମୂଳ ଦୁଆ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଗଛଟା କେମିତି ବଡ଼ ହେବ, କେମିତି ଗଛର ଫଳ?
ସେମାନେ ନିଜର ଯୋଉ ପତିଆରା ସାବ୍ୟସ୍ତ କରିବା ପାଇଁ ଏଠି ଗୋଟେ ଚକ୍ରାନ୍ତ ହୁଏ।
ଭଲ ଜିନିଷଟା କହିଛନ୍ତି। ଏଠି କୋଳି ଖାଇକି ମଞ୍ଜି ବସିଛନ୍ତି କେତେ ଜଣ କଳାକାର, ଯେଉଁଟାକି ନୂଆ ନୂଆ ପିଲାଙ୍କୁ ଏଠି ଚାନ୍ସ ମିଳୁନି ଆଜ୍ଞା। ତାପରେ ପ୍ରଡ୍ୟୁସର ମାନେ ବି କ'ଣ କରିବେ? ସିଏ ଯଦି ବି ନୂଆ ପିଲାଙ୍କୁ ନେଇକି ଆଣିକି ଚାନ୍ସ ଦେଉଛନ୍ତି, ଏମାନେ ଜୋକ ଭଳିଆ ଲାଗିଯାଉଛନ୍ତି।
ପ୍ରମୋସନ ବାଧ୍ୟ।
100% ପ୍ରମୋସନ୍। ୱିଦାଉଟ୍ ପ୍ରମୋସନରେ କୌଣସି ଫିଲ୍ମ ଏଠି ଗୋଟେ କ୍ଲିକ୍ ହେଇଛି ମୁଁ କହିପାରିବିନି। ପ୍ରମୋସନ୍ 100% କରିବାକୁ ବି ପଡ଼ିବ। ଆଉ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଅଛନ୍ତି ଗୋଡ଼ ଭିଡ଼ିବାକୁ। ମୁଁ ଭାବୁଥିଲି ଯାତ୍ରା ଇଣ୍ଡଷ୍ଟ୍ରି ବି ବହୁତ ଭଲ, ଏବେ ତ ମୋତେ ବର୍ଷେ ପୁରିବାକୁ ଲାଗିଲାଣି, ଯାତ୍ରା ଇଣ୍ଡଷ୍ଟ୍ରି ବି ବହୁତ କଣ୍ଟ୍ରୋଭର୍ସି ଲୋକ ଅଛନ୍ତି ଏଠି। ଖାଲି ଆଜ୍ଞା ଯଦି ଚାନ୍ସ ପାଇଯିବେ, ସେ କେମିତି କମ୍ରେ କରିଦେଇକି ଆଉ ଗୋଟେ ଫିଲ୍ମ ଧରି ପକେଇବେ। ସେ ଫିଲ୍ମ ବାଲା ମରିଯାଉ, ବୁଡ଼ିଯାଉ, ପ୍ରଡ୍ୟୁସର ବୁଡ଼ିଯାଉ, କିଛି ତାଙ୍କୁ ଫରକ ପଡ଼ିବନି। ଏଇ ଯୋଗୁଁ ହିଁ କେତେଟା ଜାଗାରେ ଏ ଓଡ଼ିଆ ଫିଲ୍ମ ବି ଚାଲୁନି। ମାନେ ଏଗ୍ରିମେଣ୍ଟ କରିଛ ମାନେ ତୁମେ କାମ କରିବା ପାଇଁ ବାଉଣ୍ଡ। ଏଇ ଯେଉଁ ଏବେ ମୁଁ ଶୁଣୁଛି ଆପଣଙ୍କଠୁ ପଇସା ନେଇଥିବେ, ସିଏ ଧର ଅଧିକା ନେଲା, ଆପଣ ତା ପଇସା ନେଇକି ତାର ଫେରେଇ, ଆମର ଅଧିକା ମିଳିଲା ତ ଫେରେଇ ଦେଲା ପରେ ଆମେ ଆମର ହେଲା। ଏଇ ଯେଉଁ ଡିଷ୍ଟର୍ବାନ୍ସ ବେଶୀ ଓନରମାନଙ୍କୁ, ଯାତ୍ରା ପାର୍ଟି ଓନରମାନଙ୍କୁ ବେଶୀ ବିଚଳିତ କରୁଛି। ଯେଉଁ କଳାକାର ଏଗ୍ରିମେଣ୍ଟ କରିଛି, 100% ତୁମେ କରିବା ପାଇଁ ସେ ପାର୍ଟିରେ ତୁମେ ଅଭିନୟ କରିବା ପାଇଁ ବାଉଣ୍ଡ। ଦୈତାରୀ ନନାଙ୍କୁ ମାନିବାକୁ ପଡ଼ିବ। ଆପଣମାନେ ତାଙ୍କଠୁ କେତେ ଜିନିଷ ଶିଖିବା ଦରକାର। ଦେଖନ୍ତୁ, ଗୋଟିଏ ପାର୍ଟିରେ ସେ ପୁରା କେତେ ଦିନ ରହିଲେଣି, ତାଙ୍କଠୁ ଏଇଟା ଗୋଟେ ଶିଖିବାକୁ। ସବୁବେଳେ ଗୁରୁ ଗୁରୁ, ଲିଜେଣ୍ଡ ଲିଜେଣ୍ଡ। ଏଠି ଆଜ୍ଞା କିଛି ଶିଖା ଶିଖି ନାହିଁ, ପଇସାର ମତଲବ। ପଇସା ଦେଉଛ, ଇଜ୍ଜତ ଯାଉ, ଇଜ୍ଜତ ଭାଡ଼ ମେ ଯାଉ, ପଇସା ମିଳୁ।
ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ସୁଭାଷ। ଦର୍ଶକ ବନ୍ଧୁ, ଆମ ସହିତ ଆଜିର ଯିଏ ଅତିଥି ଅଛନ୍ତି, ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ। କାହିଁକି ନା ଦର୍ଶକଙ୍କ ତାଳି ତାଙ୍କ ପାଇଁ ଆଶୀର୍ବାଦ, ଗାଳି ମଧ୍ୟ ଆଶୀର୍ବାଦ। ଯେ ଆପଣ ଭାବୁଥିବେ ଯେ ଗାଳି କାହିଁକି ଆଶୀର୍ବାଦ, ଏଥିପାଇଁ ଆମେ ଏକଥା କହୁଛୁ, ଯେତେବେଳେ ସେ ନିଖୁଣ ଅଭିନୟ କରନ୍ତି, ସେତେବେଳେ ଦର୍ଶକଟିଏ ଷ୍ଟେଜ୍ ତଳେ ଥାଇ ଯେତେବେଳେ ଚେୟାରରେ ବସିଥାଏ, ସେ ତାଙ୍କୁ ଗାଳି କରେ। ଏମିତି ପରିସ୍ଥିତି ଉପୁଜେ, ସେ ତାଙ୍କୁ ଉପରକୁ ଚେୟାର ଫୋପାଡ଼ିଥାଏ, ବଟଲ ମଧ୍ୟ, ପାଣି ବୋଟଲ ମଧ୍ୟ ବିଭିନ୍ନ ସମୟରେ ଫୋପାଡ଼ିବାର ନଜିର ମଧ୍ୟ ରହିଛି। ଆମ ସହିତ ଅଛନ୍ତି ଯାତ୍ରା ଖଳନାୟକ ରାଜବୀର ଦେଓ। ତାଙ୍କ ସହିତ ଆଜି ଆମେ ବିସ୍ତୃତ ଭାବରେ ତାଙ୍କ ଜୀବନଶୈଳୀ ବିଷୟରେ ଆଲୋଚନା କରିବା। ଏଥିପାଇଁ ଆଲୋଚନା କରିବା, ଜଣେ ବିଲ୍ଡର କିଭଳି ଭାବରେ ତାଙ୍କର ପଥ ପରିବର୍ତ୍ତନ କଲେ ଏବଂ ତାଙ୍କ ଜୀବନଶୈଳୀରେ ଗୋଟେ ପରିବର୍ତ୍ତନ ଆସିଲା ଏବଂ ସିଏ ଏବେ ଯାତ୍ରାରେ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି। ରାଜୀବ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ।
ନମସ୍କାର। ସର୍ବପ୍ରଥମେ ଓଡ଼ିଶା ଭାସ୍କରକୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଓଡ଼ିଶାର ସମଗ୍ର 4.5 କୋଟି ଜନତାକୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା।
ଭାଇ, ଆମେ ଜାଣିବାକୁ ଚାହିଁବୁ, ମଳିପଡ଼ା ବୋଧେ ଆପଣଙ୍କ ଘର?
ଆଜ୍ଞା।
ଯେ ଆପଣ 2008-9ରେ ବିଲ୍ଡର୍ସ କରୁଥିଲେ, ଜମି ପ୍ଲଟିଂଠୁ ଆରମ୍ଭ କରି ଜିମ୍ ବି ଆପଣ କରନ୍ତି। ଯେ କେମିତି ଥିଲା ଜର୍ଣ୍ଣି, ଯୋଉ ଗୋଟେ ବିଲ୍ଡର୍ସରୁ ସିଧାସଳଖ ଯିବା ଫିଲ୍ମକୁ ଯିବା, ସେଥିରେ ଫିଲ୍ମ ଆକ୍ସନ୍ ଫିଲ୍ମ କରିବା, ତାପରେ ଆସିକି ଯାତ୍ରାରେ ଖଳନାୟକ ଭୂମିକାରେ ଅଭିନୟ କରିବା, କେମିତି ଥିଲା ଜର୍ଣ୍ଣି?
ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ଆମର ସାଉଥ୍ ଯେତେବେଳେ ବଂଶଧାରା ନଦୀ ପୁରା, ସେ ନଦୀର ଗୋଟେ ବିଶେଷତ୍ୱ, ଯେତେବେଳେ ନଦୀ ବଢ଼ି ହେବ, ମଝିଟା ଢେଉ ହେଇଯିବ, ଚାରିଆଡ଼େ ପାଣି ପଶିଯିବ। ଆମ ବାବା ମାମା ସେତେବେଳେ ଛୋଟ ଛୋଟ ହେଇଥିଲେ। ଆମର ତ ଅଛି ଯେଉଁ ମାମୁଁ ଝିଅକୁ ବାହା ହୁଅନ୍ତି। ମୋ ଅଜା ଯିଏ ପାରଳାଖେମୁଣ୍ଡି ପରେ ଆକୁଲ ତାମ୍ରା କହିକି ଗୋଟେ ଜାଗା ଅଛି, ତାର ରାଜା ସିଏ। ଯେତେବେଳେ ନଦୀ ବଢ଼ି ଭସେଇ ଦେଲା, 9 ଦିନ ପାଣିରେ କୁଆଡ଼େ ରହିଥିଲେ, ମୁଁ ଶୁଣିବା କଥା।
କିଏ ରହିଥିଲା?
ଆମ ଫ୍ୟାମିଲି ଟୋଟାଲ ପାଖାପାଖି 25ଟା ଗାଁ ପୁରା ନଷ୍ଟ ହେଇଯାଇଥିଲା।
ପାଣିରେ, ପାଣି ଘେରରେ ଥିଲା।
ପାଣି ଘେରରେ ରହିଥିଲେ, ଏତେ ଏତେ ପାଣିରେ। ତାପରେ ମଳିପଡ଼ାର ଜମିଦାର ଯିଏ, ସେ ତାଙ୍କୁ ନେଇ ଆସିଥିଲେ। ଏଠିକି ଆସିଲା ପରେ ବାବା ମାମା ଏଠି ମ୍ୟାରେଜ୍ କରିଥିଲେ। ତାପରେ ମୋର ଜନ୍ମ ପୁରା ଭୁବନେଶ୍ୱର ମଳିପଡ଼ାରେ।
ମଳିପଡ଼ାରେ ହେଲା।
ସେଠୁ ଧୀରେ ଧୀରେ ମୂଳରୁ ଷ୍ଟ୍ରଗଲ୍ କରିକି ଚାଲିଲେ, ସବୁ ତ ପଳେଇଲା। ବହୁତ କଷ୍ଟରେ ବି ଚଳେଇଥିଲୁ। ମୁଁ ପାଖାପାଖି 10th କ୍ଲାସ୍ରୁ ବାବାଙ୍କଠୁ ପଇସା ମାଗିନି, ନିଜେ ହିଁ ଇନକମ୍ କରିଛି, ଯେଉଁଟାକି ମାଙ୍କଡ଼ା ପଥର ବେପାର ମୁଁ ଫାଷ୍ଟ ଷ୍ଟାର୍ଟ କଲି। ସାଇକେଲ ନେଇକି ଯିବି ଖଣିରେ, ଟ୍ରକରେ ପଥର ଲୋଡ଼୍ କରିଦେବି, ତାପରେ ସାଇକେଲ ପକାଇଦେବି। ଫାଷ୍ଟ ଗୋଟେ ଟ୍ରିପ୍, ଦୁଇ ଟ୍ରିପ୍। ସେତେବେଳେ ଗୋଟେ ଗୋଟେ ଟ୍ରିପ୍ରୁ ମୁଁ ପାଖାପାଖି 200-300 ଟଙ୍କା ଲାଭ କରେ। ସେତେବେଳେ ଟାଇମ୍ କଥା କହୁଛି।
କେତେ ମସିହା କଥା ଇଏ?
ପାଖାପାଖି 2000 ମସିହା କଥା କହୁଛି। ଧୀରେ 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 ପଇସାର ଲୋଭ ଆସିଲା। ଲୋଭ ଆସିଲା ପରେ ହ୍ୟୁଜ୍ ବେପାର ଆରମ୍ଭ କଲି, ଭଲ ପଇସା ଇନକମ୍ କଲି। ବହୁତ କଷ୍ଟରେ ସେତେବେଳେ ବହୁତ ଥିଲି। ସେଇ ଜିନିଷଟା, ସେଇ ଯେଉଁ ଗରିବର ପେଟର ଭୋକଟା ମୁଁ ସେଇଠୁ ହିଁ ଜାଣିଛି। ଗୋଟେ ଗରିବ ଲୋକ କେତେ କଷ୍ଟ ହୁଏ ଗୋଟେ ଧନୀ ଲୋକ ଡୋମିନେଟ୍ କଲେ। ଏମିତି ବି ସମୟ ଆସିଛି, 5 କ୍ଲାସ୍ରେ ପଢ଼ିଲା ବେଳେ 3 ଟଙ୍କା ସକାଶେ ମୁଁ ପ୍ଲାନେଟୋରିୟମ୍ ଯାଇପାରିଲିନି। ପିଲାମାନେ ସମସ୍ତେ ଯାଉଛନ୍ତି, ଟାଟା କରୁଛନ୍ତି, ଆମେ ତିନି ଜଣ ପିଲା ଠିଆ ହେଇଛୁ।
କ'ଣ ସେ ଷ୍ଟୋରି ଥିଲା?
5 କ୍ଲାସ୍ରେ ପ୍ଲାନେଟୋରିୟମ୍ ନେବେ ବୋଲି ଆମକୁ ସମସ୍ତଙ୍କୁ କହିଲେ। 3 ଟଙ୍କା ହଁ, ସ୍କୁଲରେ।
ସ୍କୁଲରେ କହିଲେ?
3 ଟଙ୍କା ବି ମୋ ପାଖରେ ନଥାଏ। ଆଉ ପିଲାମାନେ ସବୁ ସେତେବେଳେ ମାଟାଡୋର ଥାଏ, ମାଟାଡୋରରେ ଲୋଡ଼ ହେଇକି ସବୁ ଯାଉଥାନ୍ତି। ଯେତେବେଳେ ଲୋଡ଼ ହେଇଗଲେ, ଆମେ ତିନି ଜଣ ଠିଆ ହେଇଛୁ, ସିଏ ଟାଟା କରୁଛନ୍ତି, ମୁଁ ୟା ତାଙ୍କୁ ହସିକି ଟାଟା କରୁଛି, କିନ୍ତୁ ଆଖି ଛଳ ଛଳ ହେଇଯାଉଛି।
ସବୁ ସାଙ୍ଗ ଯାଉଥିବେ?
ସବୁ ସାଙ୍ଗମାନେ ଯାଉଥାନ୍ତି। ସେ ଗୋଟେ ସିଚୁଏସନ୍ ମୋ ଜୀବନରେ କେବେ ଭୁଲି ପାରିବିନି। 10th କ୍ଲାସ୍ରେ 100 ଟଙ୍କା ଏମିତି କ'ଣ ଗୋଟେ ଦରକାର ପଡ଼ିଲା, 100 ଟଙ୍କା ବି ମୋତେ ଦେଇନଥିଲେ। ସେଇ ସବୁ ଜିନିଷ ମୁଁ ମୋ ମନ ଭିତରେ ଯେତେବେଳେ ଗୋଟେ ଗରିବ ଅସହାୟ ଲୋକକୁ ଦେଖେ, କେଉଁଠି ନା କେଉଁଠି ମୁଁ ସେଇ ଜିନିଷ ଗୁଡ଼ା ମୋର ଫ୍ଲାସବ୍ୟାକ୍ରେ ଯାଏ। ମୁଁ ପଛେ ମୋ ପାଖେ ନଥାଉ, ମୁଁ ତାଙ୍କୁ ହେଲ୍ପ କରିଦିଏ। ଏଇସବୁ ଜିନିଷ ମୋ ମନ ଭିତରେ ସବୁବେଳେ ଘାଣ୍ଟି ଚକଟି ହେଉଥାଏ। ସେଇ ଦିନଠୁ କୌଣସି ମାନେ ଗରିବ ଲୋକ କିଏ ଟର୍ଚର୍ କଲେ ମୁଁ ମିନିଷ୍ଟର ହେଲେ ବି ମାନେନି, ମୁଁ ପୁରା ବାହାରି ପଡ଼େ। ସାମପୁର ପାଖେ ପଣ୍ଡାକୁଦିଆ କହି ଗୋଟେ ଗାଁ ଅଛି, ଯେଉଁଟାକି 2000 ଲୋକ, ସେଠି ମୁଁ ପ୍ରେସିଡେଣ୍ଟ ଥାଏ। ଏମିତିକି ଅଚାନକ ସେଠି କିଛିଟା କୁଚକ୍ରି ଲୋକ ମାନେ ମିଛଟାରେ ବିଏମ୍ସିକି ଡାକିଦେବେ, ଭାଙ୍ଗିଦେବେ ବୋଲି, ଗରିବ ଲୋକଙ୍କର ଘର ଭାଙ୍ଗିଦେବେ ବୋଲି କହିକି ପଇସା କଲେକ୍ସନ୍ କରି ଖାଆନ୍ତି। ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ସେଗୁଡ଼ାକୁ ସବୁ ଦମନ କଲି। ଦମନ କରିକି ୱାନ୍ସ ଅପନ୍ ଟାଇମ୍ ମୁଁ ଯେତେବେଳେ ସେଠି ଚାର୍ଜ ନେଲି, ସେମାନେ କ'ଣ କଲେ, ଏମିତି ପ୍ଲାନ୍ କଲେ ଯେ 300 ଘର ଭାଙ୍ଗିଦେବାକୁ ବସିଲେ। ମୁଁ ଚ୍ୟାଲେଞ୍ଜର ସହିତ ମୁଁ ପୁରା ଲାଗିଲି, ନାହିଁ, ଗୋଟେ ଘର ମୁଁ ଭଙ୍ଗେଇ ଦେବିନି। ଯଦି ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ମୁଁ ଯଦି ପ୍ରକୃତରେ ମଣିଷ ହେଇଥିବି, ମୁଁ ଏମାନଙ୍କର ଗୋଟିଏ ଘର ଭଙ୍ଗେଇ ଦେବିନି। ଚ୍ୟାଲେଞ୍ଜ ଦେଇକି ଗଭର୍ଣ୍ଣମେଣ୍ଟ ସହିତ ଲବି କଲି। ଧନ୍ୟବାଦ ଦେବି ଆମର ବାପୁ ଭାଇ, ଯିଏକି ଉତ୍ତରର MLA, ତାଙ୍କ ସହିତ ଡିସ୍କସନ୍ କରିକି ରାତି ରାତି ପାଖାପାଖି 300 ଘରଙ୍କର ଲୋକଙ୍କର ଘର ମୁଁ ଥଇଥାନ କରିଦେଲି। ଏମିତିକି ଫୋର୍ସ ପଳେଇଥିଲେ ଘର ଭାଙ୍ଗିଦେବେ ବୋଲି। ମୁଁ ନିଜେ ବି ଟେକା ପଥର ମୁଁ ଗୋଟେ ମାରିଦେଲା ବେଳକୁ ସବୁ ଲୋକ ମାରିଥିଲେ, ମୋତେ ଜେଲ୍ ବି ନେଇଯିବେ ବୋଲି ବସିଥିଲେ। ଯିଏ ପ୍ରଥମରୁ ଏମିତି ଚଳି ଆସିଥିଲେ ତାକୁ ଜେଲ୍ ପୋଲିସର ଡର ଏମାନେ। ମୁଁ କହିଲି, କ'ଣ ପାଇଁ ଡର ଦେଖାଉଛ? ସେପଟେ ଯଦି ଷ୍ଟାଡ଼ିୟମ୍ ପାଇଁ ଗରିବ ଲୋକଙ୍କୁ ଉଠେଇକି, ଏଠି ଗରିବ ଲୋକଙ୍କୁ ଉଠେଇକି ସେମାନଙ୍କୁ ଆଣିକି ରଖିବ, ତାହେଲେ ଏଇ ଗରିବ ଲୋକମାନେ ରହିବେ କେଉଁଠି? ମୁଁ ପୁରା ଲବି, ଜୋରସୋର ଲବି କରିଥିଲି, ଯାଉ ସକ୍ସେସ୍ ହେଇଥିଲା।
ସେତେବେଳେ ବି ଗୋଟେ ସମାଜ ସେବା କରିବା ପାଇଁ ଗୋଟେ ଆଗ୍ରହ ଥିଲା।
ଆଜ୍ଞା।
ଯେତେବେଳେ ଥିଲା।
ଆଜ୍ଞା।
ଯେ ଆଜ୍ଞା, କେତେ ପର୍ଯ୍ୟନ୍ତ ପାଠ ପଢ଼ିଲେ? ଆପଣ ତ କହୁଥିଲେ ଯେ ପଞ୍ଚମ କ୍ଲାସରେ ଯେତେବେଳେ ପ୍ଲାନେଟୋରିୟମ ଗଲେ, ଆପଣଙ୍କ ପାଇଁ 3 ଟଙ୍କା ନଥିଲା।
ଆଜ୍ଞା।
କେତେ ପର୍ଯ୍ୟନ୍ତ ପାଠ ପଢ଼ିଲେ?
କିନ୍ତୁ ଆମ ଘରେ ମାମୁଁଙ୍କୁ ମୁଁ ବହୁତ ସମ୍ମାନ କରେ। ମାମୁଁ ହିଁ ମୋତେ ପଢ଼େଇଥିଲେ। ବାବା ବହୁତ ସରଳ। ମୁଁ ବେଶୀ ପାଠ ପଢ଼ିନି, ସିମ୍ପଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ତାପରେ ତ 10th କ୍ଲାସ୍ରୁ ମୋର ପଇସା ଇନକମ୍ ଆରମ୍ଭ ହେଇଗଲା।
ମାନେ ଲୋଭ ହେଇଗଲା ସେଠୁ।
ଲୋଭ ହେଇଗଲା। ତାପରେ 10th କ୍ଲାସ୍ରେ ମୁଁ +2 ଫାର୍ଷ୍ଟ ଇୟର୍ରେ ମୁଁ ପ୍ରଥମ ପିଲା ଯିଏକି ବାଇକ୍ ନେଇକି କଲେଜ ଗଲି ନିଜ ପଇସାରେ।
କୋଉ ପଇସାରେ?
ନିଜ ପଇସାରେ। ଏଇ ଯେଉଁ ପଥର ବିଜନେସ୍ ଆରମ୍ଭ କଲି, ବାଇକ୍ ନେଇକି କଲେଜ ଯାଇଥିଲି। ଯାଉ, ଏ ସବୁଥିରେ କେଉଁଠି ନା କେଉଁଠି ଭଗବାନଙ୍କର ଆଶୀର୍ବାଦ ଅଛି।
ସେତେବେଳେ ଘରେ ମନା କଲେନି ଯେ ତୋର ତ ଦଶମ କ୍ଲାସ ଯଦି ହବ, 15 ବର୍ଷ, 15-16 ବର୍ଷ ବୟସ, ଘରେ ମନା କରୁନଥିବେ, ନାଇଁ ତୋର ପାଠ ପଢିବା ବୟସ, ତୁ ପାଠ ପଢ, ଏ ପଥର ପଥର ମୋରମ ବେପାରରେ ଲାଗେନି?
ନାଇଁ, ନାଇଁ। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଖଣିକି ଗଲି, ଘରେ ଜାଣିନଥିଲେ। ତାପରେ କ'ଣ କଲି, ଟ୍ୟୁସନରେ ବସିଥିବି, ଇଆଡ଼େ କିନ୍ତୁ ସେଟିଂ କରିଦେଇଥିବି। ରାତି ରାତି ଗୋଟେ ଗୋଟେ, ଯେତେବେଳେ ପଥର ଘର ଷ୍ଟାର୍ଟ ହେଲା, ସେତେବେଳେ ତ ପ୍ରାୟ ଚାଳ ଘର, ଆପଣ ଜାଣିଥିବେ ଗାଁ ଗହଳିରେ।
ମାଟିରେ ତିଆରି।
ମାଟିରେ ତିଆରି ହେଇଥିଲା। ସେ ଯେତେବେଳେ ପଥର ଘର ଷ୍ଟାର୍ଟ ହେଲା, ମୁଁ କ'ଣ କରିବି, ସେଟିଂ କରିଦେଇଥିବି, ରାତି ରାତି ଏକାଥରେ 5 ଟ୍ରିପ୍ 6 ଟ୍ରିପ୍ ପଡ଼ିଯାଇଥିବ। ସକାଳ ହେଲା ବେଳକୁ ଦେଖିଲା ବେଳକୁ 1500 ଟଙ୍କା, 2000 ଟଙ୍କା ପ୍ରଫିଟ୍। ଭାରି ଖୁସି ବି ଲାଗେ। ସେମିତି ଚାଲିଲା ଚାଲିଲା ଆଉ।
ସେତେବେଳେ ଯେତେବେଳେ +2ରେ ଯେତେବେଳେ ଆପଣ କଲେଜ ଗଲେ, କୋଉ ଗାଡ଼ି ନେଇକି ଯାଇଥିଲେ, କେତେ ଟଙ୍କାରେ ସେଇଟା କିଣିଲେ?
ସେଟାକୁ କେତେ 15 ନା 17 ହଜାର ଟଙ୍କାରେ କିଣିଥିଲି, ହିରୋ ପକ୍।
ହିରୋ ଏବେ ଅଛି ନା ନାଇଁ ସେଟା ବିକ୍ରି?
ନା, ସିଏ ବିକ୍ରି ହେଇଗଲାଣି।
ଯେ ସେତେବେଳେ ଆଜ୍ଞା ଗୋଟେ ଆମେ ବିଭିନ୍ନ ସମୟରେ ଦେଖିଛୁ ଯେ ଘରୁ ପିଲାମାନଙ୍କୁ ଗୋଟେ ମନା କରନ୍ତି ଯେ ତମେ ଛୋଟ ପିଲା, ତୁମେ କିଛି କରିପାରିବନି, ତୁମେ ଏବେ ପାଠରେ ମନ ଦିଅ, ତମର କାମ ହେଉଛି ସ୍କୁଲ ଯିବ, ସ୍କୁଲରୁ ଆସିବ, ଟ୍ୟୁସନ୍ ଯିବ, ଯଦି କଲେଜରେ ପାଠ ପଢ଼ୁଛ କଲେଜ ଯାଅ, ଆଉ କଲେଜରୁ ବାହାରିକି ଆସିଲେ ତମେ କୋଚିଂ ସେଣ୍ଟର ଯାଅ, କୋଚିଂ ପାଠ ପଢ଼, ଏଥିରେ ମନ ଦିଅ। ଯେତେବେଳେ ଆପଣ ଏସବୁ କାମ କରୁଥିଲେ, ଯେତେବେଳେ ପଞ୍ଚମ କ୍ଲାସରେ ଗୋଟିଏ ଛୋଟିଆ ଇନସିଡେଣ୍ଟ ଆପଣଙ୍କୁ ଗୋଟେ ଲାଇଫର ଗୋଟେ ମୁମେଣ୍ଟ ଆସିଲା ଯେ ଆପଣ ଦଶମ କ୍ଲାସ ପରେ ଆପଣ ମୋରମ ବେପାର ଷ୍ଟାର୍ଟ କରିଦେଲେ। ଯେତେବେଳେ ପରିବାର ଯେତେବେଳେ ଜାଣିଲେ, କ'ଣ କହିଲେ ଆପଣଙ୍କୁ ଯେ ନାଇଁ, ତୁ କାହିଁ ଏଗୁଡ଼ା ସବୁ କରୁଛୁ, ଏଗୁଡ଼ା ଠିକ୍ ନୁହେଁ?
ଯେତେବେଳେ ମୁଁ ଆଗ ସେଟିଂ କଲି, ଆଗ ଖଣିକି ସାଇକେଲ ନେଇକି ଗଲି, ପାଖାପାଖି ଆମ ମଳିପଡ଼ାରୁ ଅରିସଲ, ମଦନପୁର, କଣ୍ଟାବଡ଼ ଏସବୁ ସାଇକେଲ ନେଇକି ଯାଏ। ସାଇକେଲ ନେଇକି ଗଲା ପରେ ସେମାନେ ଘରେ କିନ୍ତୁ ଜାଣନ୍ତିନି ଏଇଟା। ମୁଁ ଡାଇରେକ୍ଟ ଯାଇକି ଯେତେବେଳେ ସେଟଅପ୍ ହେଇଗଲା, ମୋତେ ଆଉ କୁଆଡ଼େ ଯିବାକୁ ପଡ଼ିଲାନି। ଓଭର ଫୋନ୍ରେ ମୁଁ କହିଦେଲେ ସେମାନେ ପଥର ଆଣିକି ପକାଇ ଦିଅନ୍ତି।
ସେତେବେଳେ ଆପଣ ଫୋନ୍ ବି ଚଲାଉଥିଲେ?
ଆଜ୍ଞା, ସେଇ ଟାଇମ୍ରେ ଫୋନ୍ରେ କହିଦେଲେ।
କୋଉ ଫୋନ୍ ଥିଲା?
ଲୋକାଲ STD call, ତାଙ୍କ ମୋବାଇଲ କରିଦେଲେ। ସେତେବେଳେ ତ ଫୋନ୍ କିଣି ହେବନି ନା।
କେତେ ମସିହା କଥା ଏଇ ସବୁ?
2000 ପାଖାପାଖି ମସିହା।
2000 ମସିହାରେ।
ଆଜ୍ଞା। ମୋ ପାଖେ ଫୋନ୍ ସେତେବେଳକୁ ତ ସ୍ୱପ୍ନ, ଆମେ କିଏ ଗୋଟେ ଫୋନ୍ ଧରିଲେ ଆମେ ଏମିତି ଦେଖୁ। ସେ ମୋର ଛୁଆବେଳ ଟାଇମ୍ କଥା କହୁଛି, ସେତେବେଳେ 10 ପଇସା 20 ପଇସା ବି ଚାଲିଥିଲା ଏଇସବୁ ଜିନିଷ। ତାପରେ ଯାଉ ଧୀରେ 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 ଯେତେବେଳେ ମୁଁ ସେଟଅପ୍ କରିଦେଲି, ମୋତେ ଆଉ କୁଆଡ଼େ ଯିବାକୁ ବି ପଡ଼ିଲାନି। ଆଉ ତାପରେ ଗାଡ଼ି କିଣିଲା ପରେ ମୋତେ ଆହୁରି ସହଜ ହେଇଗଲା।
ଯେ ଯେତେବେଳେ ଆପଣ ଏଇ ସବୁ ବିଜନେସ୍ ଷ୍ଟାର୍ଟ କଲେ, ଯେ ଚିନ୍ତା କଲେ ଦଶମ ପରୀକ୍ଷା, ଦଶମ ପରେ ମୁଁ ଘରେ ଆଉ ଟଙ୍କାଟା ମାଗିବିନି, ଆଉ ନିଜେ ନିଜର ଟଙ୍କା ଇନକମ୍ କରିବି, ଆଉ ନିଜେ ନିଜ ପାଇଁ ଯାହା ଆବଶ୍ୟକତା ଅଛି ତା ସବୁ ଖର୍ଚ୍ଚ କରିବି। ସେତେବେଳେ ପ୍ରଥମେ ଆପଣ କେତେ ଟଙ୍କା ରୋଜଗାର କରିଥିଲେ ଆଉ ସେ ଟଙ୍କାକୁ ଆପଣ କ'ଣ କଲେ?
ପ୍ରଥମେ ମୁଁ 300 ଟଙ୍କା ରୋଜଗାର କରିଥିଲି।
300? ସେ ସମୟର 300 ଟଙ୍କା ମାନେ ତ ବହୁତ ପଇସା ବୋଧେ।
300 ଟଙ୍କା, 2 ଟ୍ରିପ୍ ପଥର ପକେଇଥିଲି, 150 150 କରି 300 ଟଙ୍କା। ମାମାକୁ ଦେଇଥିଲି 50 ଟଙ୍କା। ଆଉ ତାପରେ ଏମିତି କରିକି ଖର୍ଚ୍ଚ କରିଦେଇଥିଲି।
ନା, 250 ଟଙ୍କା କ'ଣ କଲେ କହିବାକୁ ପଡ଼ିବ ଆଜି କ୍ୟାମେରା ସାମ୍ନାରେ ଆପଣଙ୍କୁ।
ସେମିତି ତ ମନ ନାହିଁ। ଏମିତି ସେତେବେଳେ କ'ଣ କି ଯୋଉ ଚାହା, ବିସ୍କେଟ୍, ଜଳଖିଆ ଫଳଖିଆ ଏଗୁଡ଼ା ସବୁ, ଆଇସ୍କ୍ରିମ୍, ଏଇସବୁ ଜିନିଷ ଆଉ
ଯେ ଯେତେବେଳେ 300 ଟଙ୍କା ଆପଣ ପାଇଲେ, ଦୁଇଟା ପଥର ଟ୍ରିପ୍ କହୁଛନ୍ତି ପକେଇଲେ, 300 ଟଙ୍କା ପାଇଲା ପରେ ଆପଣଙ୍କର ସେତେବେଳେ କେମିତି ଉତ୍ସାହ ଥିଲା, କେତେ ଖୁସି ଲାଗିଲା?
ଭାରି ଖୁସି ହେଇଥିଲି। ତାପରେ ସେତେବେଳେ କ'ଣ କି ଖଣ୍ଡଗିରି ଯାତ୍ରା ଦେଖିବାକୁ ଆମେ ସବୁ ଷ୍ଟକ୍ କରୁ ପଇସା। ଖଣ୍ଡଗିରି ଯାତ୍ରା ପିଲାବେଳେ ଖଣ୍ଡଗିରି ଯାତ୍ରା ପାଇଁ ବି ଆମର ଛୁଟି ବି ଦିଆଯାଇଛି ଆମ ସ୍କୁଲରେ। ଛୋଟବେଳେ ସବୁ ରେଜା ପଇସା ସବୁ 15 ଦିନ ଆଗରୁ ଏତେ ଏତେ ରେଜା ପଇସା ସବୁ ସଞ୍ଚୟ କରିଦେବୁ, ଖଣ୍ଡଗିରି ଯାତ୍ରାରେ ଆମେ ଖର୍ଚ୍ଚ କରିବୁ। ଏମିତିଆ ସବୁ ଛୁଆବେଳ ଲାଇଫ୍ ସବୁ।
ଯେତେବେଳେ ଆପଣ ଗାଡ଼ି କିଣିଲେ, ଘରେ ସେତେବେଳେ ଜଣେଇଥିଲେ ନା ନାଇଁ, ପଇସା ସବୁ ସଞ୍ଚୟ କଲେ ଡାଇରେକ୍ଟ?
ନାଇଁ, ସଞ୍ଚୟ କରିସାରିଲା ପରେ ଘରେ ଜଣେଇଲି ଯେ ମୁଁ ଗାଡ଼ି କିଣିବି। ଭାରି ଖୁସି ହେଇଯାଏ, କେଉଁଠୁ ଆଣିଲୁ? ନା ଏମିତି ଏମିତି ମୁଁ ଇଏ କରୁଛି। ନା ହଉ।
ଘରେ ଯେତେବେଳେ +2ରେ, ଯେତେବେଳେ +2 ସମୟ, ଆମେ ଯେତେବେଳେ +2ରେ ପଢୁଥିଲୁ, ଘରେ ଆମକୁ 30 ଟଙ୍କା 40 ଟଙ୍କା ଲେଖା ଦଉଥିଲେ, କହିଲେ କଲେଜ ଯାଅ, ଆଉ କଲେଜରୁ ତମେ ପାଠ ପଢିକି ଆସିଲା ପରେ ଟ୍ୟୁସନ ଯିବ। ଆପଣ ସେତେବେଳେ ଗାଡ଼ି ଧରିକି ବୁଲିବେ।
ଆଜ୍ଞା, ଏଇସବୁ ଜିନିଷ ଆମ ସାଙ୍ଗମାନେ ବି, ମୋ କ୍ଲାସମେଟ୍ ଯେତେବେଳେ ଭୋଜି ହୁଏ, ସମସ୍ତେ ବହୁତ ମାନେ ମୋତେ ମାନେ ଦେଖେଇକି ସବୁ ବି କୁହନ୍ତି, ରଞ୍ଜନ ବହୁତ ପରିଶ୍ରମ କରିଛି, ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ସେ ସବୁ ଜାଣିଛନ୍ତି ସବୁ ଗରିବର ଯେଉଁ ପେଟର ଭୋକଟା କେମିତି, ଗରିବ କେମିତି ଗୋଟେ ନିଜ ସିଚୁଏସନ୍ଟାକୁ ଝେଲେ, ସେଇ ସବୁ ଜିନିଷଟା ସେ ଦେଖିଛନ୍ତି। ଚାଲିଛି ଆଉ।
ଯେ ଭାଇ, ତାପରେ କ'ଣ ହେଲା? +2 ପଢ଼ିଲେ, ଗ୍ରାଜୁଏସନ୍ ପରେ କ'ଣ ଆପଣ ନିଷ୍ପତ୍ତି ନେଲେ, ମୁଁ କ'ଣ କରିବି ଆଉ ନିଜ କ୍ୟାରିୟରଟା କେମିତି?
ତାପରେ ଅଚାନକ ମୁଁ କ୍ରିକେଟ, ଆମର ଗୋଟେ ଫିଲ୍ଡ ଅଛି, କ୍ରିକେଟ ଖେଳିକି ଜଷ୍ଟ ଆସିଲା ବେଳକୁ ମୁଁ ଭାବିଲି, ଏଇସବୁ ଜିନିଷ କେତେ ଦିନ କରିବି, ମୁଁ କ'ଣ କରିବି, କ'ଣ କଲେ ଗୋଟେ ଗରିବ ଲୋକ ବି ସାହାଯ୍ୟ ହେଇପାରିବ, ମୁଁ ବି ଇନକମ୍ ବି କରିପାରିବି। ଗରିବ ଲୋକ ତ ପାଠ ପଢ଼ିନଥିବେ, ମୂର୍ଖ ହେଇଥିବେ, ସେ କେମିତି ଇନକମ୍ କରିବେ? ଏମିତି ଅଚାନକ ଭାବୁ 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 ଗୋଟେ ଜିନିଷ ଆଇଡ଼ିଆ ଆସିଲା, ସିକ୍ୟୁରିଟି ଏଜେନ୍ସି, ଯେଉଁଟାକି ସିକ୍ୟୁରିଟି ଏଜେନ୍ସି ମୋତେ 20 ବର୍ଷ ହେଲା ମୋର ଚାଲିଛି। ମାନେ ପସରା ଲାଇସେନ୍ସ ବି ମୋର ଅଛି। ସେଇ ଜିନିଷଟା ମୁଣ୍ଡରେ ବସିଲା। ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଏଜେନ୍ସି କରିବା ପାଇଁ ଗୋଟେ ପ୍ଲାନିଂ କଲି। ମୋତେ ବି ସାଥ ବି ଦେଇଥିଲେ 2-3 ଜଣ। ସିକ୍ୟୁରିଟି ଏଜେନ୍ସି ଆରମ୍ଭ କରିକି ମୁଁ ସେଠି ଫାଷ୍ଟ ଲଗେଇଥିଲି ଆଇଏମ୍ଆଇରେ, ତାପରେ ସେ ଛୋଟ ଛୋଟ ସଂସ୍ଥାରେ ଲଗେଇଲି। କିନ୍ତୁ ପ୍ରଥମେ ମୋତେ ବହୁତ ହେଲ୍ପ କରିଥିଲେ ଟାଇମ୍ସ କଲେଜର ଓନର୍, ଯିଏକି ଶାରଦା ସାର୍। ତାଙ୍କ କଲେଜରେ ମୋର ସିକ୍ୟୁରିଟି ଲଗେଇ ଦେଇଥିଲେ, ଯେଉଁଟାକି ସେଇ ସିକ୍ୟୁରିଟିରୁ ମୁଁ ପାଖାପାଖି ମାସକୁ 30,000 40,000 ଟଙ୍କା ଇନକମ୍ କରେ।
କେତେ ମସିହା କଥା ଏଇଟା?
ହେଇଗଲାଣି ପାଖାପାଖି 17 ବର୍ଷ ଖଣ୍ଡେ।
17 ବର୍ଷ ତଳେ।
ସେଇଠୁ ଆରମ୍ଭ କଲି ଆଉ।
ବର୍ତ୍ତମାନ ଆପଣ ସିକ୍ୟୁରିଟି ଏଜେନ୍ସି ଚାଲିଛି ନା?
ଏବେ ବି ଚାଲିଛି।
କେତେ ଲୋକ କାମ କରୁଛନ୍ତି?
ଏବେ ପାଖାପାଖି 100 ଭଳିଆ କାମ କରୁଛନ୍ତି, ଯେଉଁଟାକି ମୁଁ ଏବେ ଯାତ୍ରା ଲାଇନରେ, ଫିଲ୍ମ ଲାଇନରେ ପଶିଲାଠୁ ଟିକେ ବୁଝିପାରୁନି। ପିଲା ସେଟଅପ୍ କରିଦେଇଛନ୍ତି, ଚାଲିଛି।
ଏବେ ଠିକ୍ ଠାକ୍ ଚାଲିଛି। ଘରେ ଆପଣଙ୍କୁ କ'ଣ କୁହନ୍ତି, ମ୍ୟାଡ଼ାମ୍ କ'ଣ କୁହନ୍ତି, ପିଲାମାନେ କ'ଣ କୁହନ୍ତି, ବାବା ଆଉ ତମେ ଯାତ୍ରା ଛାଡ଼ିଦିଅ ନା ନାଇଁ? ନାଇଁ?
ନାଇଁ, ପ୍ରଥମରୁ ମୁଁ ଯେତେବେଳେ ଫିଲ୍ମ ଲାଇନରେ ବସିଲି, ଟିକେ ନାକୁ ଯାହାହେଲେ ବି ଘର ଗୋଟେ ଅପୋଜ କରିଥିଲେ, କିନ୍ତୁ ମାମା ମୋତେ ସପୋର୍ଟ କରେ, ମୋ ମିସେସ୍ ବି ବହୁତ ସପୋର୍ଟ କରନ୍ତି, ଯେଉଁଟାକି କିଛି ଆପଣ ଜାଣିଥିବେ ଯେ ମ୍ୟାରେଜ୍ ପରେ ମିସେସ୍ ମାନେ ହେ ନାହିଁ, ସେ ଫିଲ୍ମ କରନି, ଇଏ କରନି, ଖରାପ ହେଇଯିବ। ସେ ବିଲିଭ୍ ଅଛି ମୋ ଉପରେ, କିନ୍ତୁ ସପୋର୍ଟ କରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
କେମିତି ଥିଲା ଆପଣଙ୍କର ଏଇ ସିକ୍ୟୁରିଟି ସଂସ୍ଥା? ପ୍ରଥମେ ମୋରମ ବେପାର କରିବା କି ପଥର ବ୍ୟବସାୟ କରିବା, ତାପରେ ଆପଣ ସିକ୍ୟୁରିଟି ସଂସ୍ଥା କରିବା, ତାପରେ ଯାତ୍ରା ଫିଲ୍ମ ଲାଇନକୁ ଆସିବା, ଇଏ କେମିତି ଅଚାନକ ଭାବରେ? ଇଏ ଗୋଟେ ଇଏ ତ ସେ ଲାଇନର ନୁହଁ। ଯଦି ଆପଣ କଲେଜ ଲାଇଫରୁ ଆପଣ ଟିକେ କଳା ପ୍ରତି ଆକୃଷ୍ଟ ଥାନ୍ତେ, ତାହେଲେ ଆପଣ କରିଥାନ୍ତେ।
ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ଝିଅମାନଙ୍କୁ ଦେଖିଲେ ଭାରି ଲାଜ କରେ, ଯେଉଁଟାକି ଝିଅମାନେ ଯେଉଁଠି ଥିବେ ମୁଁ ସେଠିକି ଯାଏନି। ଏବେ ବି କ୍ଲାସମେଟ୍ ଯେତେବେଳେ ଭୋଜି ହୁଏ, ସେମାନେ କୁହନ୍ତି, ଆରେ ରଞ୍ଜନ ଡାକନ୍ତି, ମୋର ଛୋଟବେଳ ନା, ଆରେ ରଞ୍ଜନ, ତୁ କେମିତି ଝିଅମାନଙ୍କୁ ଦେଖିଲେ ତ ଏତେ ଲାଜ କରୁ, କେମିତି ଆ ଭିତରେ ପଶିଲୁ? ଦେଖନ୍ତୁ, ବିଧିର ବିଧାନ କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। ଧୀରେ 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 ଯେତେବେଳେ ମୁଁ ସେତେବେଳେ ପୌରାଣିକ ଷ୍ଟୋରି ହୁଏ, ମୁଁ ଯେତେବେଳେ ଆମ ମାମୁଁ ଫାମୁଁ ହଁ, ଅଭିନୟ କରନ୍ତି, ମୁଁ ଦେଖେ ଯେ ରାଜା, ମନ୍ତ୍ରୀ, କଟୁଆଳ ଏମାନଙ୍କୁ ଇମ୍ପୋର୍ଟାନ୍ସ ବେଶୀ ଦିଅନ୍ତି ଲୋକମାନେ।
ଥିଏଟର ସବୁ।
ନା, ଯାତ୍ରା ସରିଗଲା ପରେ ଇଏ ଏମିତି କଲା, ସିଏ ସେମିତି କଲା। ମୋତେ କିନ୍ତୁ ଭାରି ଭଲ ଲାଗିଲା ସେ ଯେଉଁ ମେନ୍ ମେନ୍ ଚରିତ୍ର।
ମେନ୍ ଚରିତ୍ର।
ହଁ, ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେଲି, +2 ପାସ୍ କଲି, ତାପରେ ମୋତେ ଡ୍ରାମାରେ ଅଭିନୟ କରିବା ପାଇଁ ମୋତେ ଗୋଟେ ଭଲ ସୁଯୋଗ ମିଳିଲା।
ଇଚ୍ଛା
ମୋତେ କହିଲେ ସେନ୍ସା ଟାଇପ୍ର ଗୋଟେ ଷ୍ଟୋରି, ଭଲ ମଣିଷ ଭାରି ଖରାପ। ମୋତେ ସେଥିରେ ମୁଖ୍ୟ ଚରିତ୍ର ପ୍ରଥମ ମୋର ଓପନ୍ ଥିଏଟର। ମୋତେ ମଳିପଡ଼ା, ଆମ ନିଜ ଗାଁ, ମା ଦୁର୍ଗାଙ୍କ ଆଗରେ ସେ ଷ୍ଟେଜ୍।
କୋଉଠି ସେଇଟା ଥିଲା?
ମୁଁ ଅଭିନୟର କ୍ୟାରିୟର ଆରମ୍ଭ କରିଥିଲି ସେଇଠୁ।
କ'ଣ ଥିଲା ବହି?
ବହି ଥିଲା ଭଲ ମଣିଷ ଭାରି ଖରାପ, ଯେଉଁଟାକି ଦିନରେ ପୋଲିସ, ରାତିରେ ଚୋର, ରାତିରେ ଭିଲେନ୍, ଦିନରେ ହିରୋ।
ମାନେ ବହୁତ ସାଇଡ୍ ଥିଲା।
ହଁ, ବହୁତ ସାଇଡ଼୍ ପୁରା, ମାନେ ଏମିତି ଚରିତ୍ର ଯେଉଁଟାକି ମୋତେ ଫୁର୍ସତ ମିଳେନି। 16ଟା ସିନ୍, ମାନେ ସାଙ୍ଗେ ସାଙ୍ଗେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଇଏ କରିଥିବ, ସାଙ୍ଗେ ସାଙ୍ଗେ ସେ ପୋଲିସ ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ। ନା, ମୋର ଗୋଟେ ସତ୍ସାହସ ଥିଲା, ସେମାନେ ଯଦି କରୁଛନ୍ତି ମୁଁ କାହିଁ ନ କରିପାରିବି?
ଯେତେବେଳେ ଆପଣ ପ୍ରଥମେ ଓପନ୍ ଥିଏଟରରେ ଚଢ଼ିଲେ, ଯେତେବେଳେ ପେଣ୍ଡାଲ ଚଢ଼ିଲେ, ଇ କେମିତି ଲାଗୁଥିଲା, ଫିଲ୍ ଥିଲା କେମିତି?
ହଁ, ଦେହ ହାତ ତ ଥରୁଥିଲା, କିନ୍ତୁ ସିନିୟର କଳାକାରମାନଙ୍କୁ ଦେଖିକି ଗୋଟେ ହୋପ୍ ଆସିଯାଇଥିଲା, ସାହସ ଆସିଯାଇଥିଲା। ତାଙ୍କ ସେ ବି ମୋତେ ବି ବହୁତ ମୋତେ କୋଅପରେଟ୍ କରିଛନ୍ତି। ତାପରେ ଧୀରେ ଧୀରେ ଯେମିତି ସେ ଷ୍ଟୋରି ମୁଁ କରିଦେଲି, ତାପରଠୁ ମୋତେ ଇମ୍ପୋର୍ଟାଣ୍ଟ ରୋଲ୍ ଗୁଡ଼ା ସବୁ ମିଳିଲା। ମୁଁ ବେଶୀ ପାଥେଟିକ୍ ରୋଲ୍ ଗୁଡ଼ା ଭଲ କରେ।
ଯେ ଭାଇ, ପ୍ରଥମେ ଯେତେବେଳେ ଯାତ୍ରାରେ ଆପଣ ଯେତେବେଳେ ଓପନ୍ ଥିଏଟର କଲେ, ସେତେବେଳେ ଆପଣ ଗାଁରେ ଥିଲେ? ଗାଁରେ କରୁଥିଲେ ସେତେବେଳେ ଆପଣ ଯାହା ବି ଭୁଲ ହେଇଥିବ, ଯାହା ବି ଭଲ କରିଥିବେ, ତାପରେ ପରେ ଲୋକଙ୍କର ଯେତେବେଳେ ପ୍ରଶଂସା, ଆପଣ ସେଇଠୁ ହିଁ ଆଗକୁ ବଢି ବଢି ଚାଲିଲେ।
ସେଇଠୁ ହିଁ ମୁଁ କ୍ୟାରିୟର ଷ୍ଟାର୍ଟିଂରୁ ହିଁ ମୋତେ କେହି ଖରାପ କହିନାହାନ୍ତି। ମୋର ସେଇଟା ଗୋଟେ ବହୁତ ବଡ଼ ଆତ୍ମବିଶ୍ୱାସ ବଢ଼ିଯାଇଥିଲା ଯେ ସେ ତ ଭିଲିଆନ୍ କଲି, ତାପରେ ଯେତେବେଳେ ହିରୋ ରୋଲ୍ ପାଇଲି, ହିରୋ ଚରିତ୍ର ପାଇଲି, ଇମୋସନ୍ ରୋଲ୍ ଗୁଡ଼ା ଯେତେବେଳେ ଭଲ କଲି, ଡ୍ରାମା ସରିଲା ବେଳକୁ ସମସ୍ତେ ଭଲ କରିଛି, ଭଲ କରିଛି। ଏମିତି ପାଖାପାଖି 20-25ଟା ବହି କରିଛି। କେଉଁ ବହି ବି ମୋର ଖରାପ ହେଇନି, ସମସ୍ତେ ଭଲ ହିଁ କହିଛନ୍ତି। ସେଇଠୁ ମୋର ଗୋଟେ ଆତ୍ମବିଶ୍ୱାସ ବଢ଼ିଯାଇଥିଲା, ନାଇଁ ମୁଁ ଚାହିଁଲେ ବି ଓପନ୍ ଥିଏଟର୍ କରିପାରିବି। ତାପରେ ଅଚାନକ ରବି ଚୌଧୁରୀ କହିକି ଅନ୍ଧାରୁଆର, ସେ 2012, 2011-12ରେ ସେ ଗୋଟେ ଷ୍ଟାର୍ଟ କରିଥିଲେ ଫିଲ୍ମ ବଧୂ ନୁହେଁ ମୋ ବନ୍ଧୁ। ସିଏ ମୋର ଏଇ ଡ୍ରାମା ଭଲ ଦେଖିକି
ଆପଣଙ୍କର ସେଇ ମଳିପଡ଼ାର?
ହଁ, ନାଇଁ, ସେ ଅନ୍ଧାରୁଆ।
ଅନ୍ଧାରୁଆର।
ସିଏ ମୋତେ ପ୍ରଥମେ ବ୍ରେକ୍ ଦେଇଦେଲା, ନାଇଁ ତୁ କର ଗୋଟେ ଇଏ। ନିଜ ସାଙ୍ଗ, ଗୋଟେ ଜିମ୍ରେ ବି, ତାରି ଜିମ୍ରେ ମୁଁ ୱାର୍କଆଉଟ୍ କରେ। ଏବେ ବି ଗୋଟେ ଡାଇଲଗ୍ ଅଛି ଏଠି ଆମର ରଙ୍ଗମହଲ କଟିକଟିରେ, 2012 ମସିହା ଜାନୁଆରୀ 7 ତାରିଖରେ 1260 ଦଣ୍ଡ ମାରି ଆୱାର୍ଡ଼ ପାଇଛି। ତୁ ମୋତେ ମାଇଚିଆ କହୁଛୁ? ଆକ୍ଚୁଆଲି 2012 ମସିହା ଜାନୁଆରୀ 7 ତାରିଖରେ ତାରି ଜିମ୍ରେ ଗୋଟେ କମ୍ପିଟିସନରେ ମୁଁ 1261 ଦଣ୍ଡ ମାରିଥିଲି। ସେ ଡାଇଲଗ୍ଟା ମୁଁ ନିଜେ ନିଜେ କ୍ରିଏଟ୍ କରିକି ଗୋଟେ
ମାନେ ଏଇଟା
ମିଛ ନୁହଁ, ସତ।
ଏଇଟା ଲେଖା ହେଇନଥିଲା ବହିରେ?
ନା।
ଆପଣ ସେଇଟା କିନ୍ତୁ କହିଥିଲେ?
ହଁ, କହିଛି। ଆଉ ହିରୋଇନ୍ ବି କହିଛି, ତୁ ମାଇଚିଆ କହିବୁ, ମାଇଚିଆ କହିଲେ ମୁଁ ଏ ଡାଇଲଗ୍ଟାକୁ ଆଡ଼୍ କରିବି।
ଆପଣ ସେ ଡାଇଲଗଟା କ'ଣ ଥିଲା ଟିକେ ଆଉ ଟିକେ କହିବେ?
ଯେତେବେଳେ ଫାଷ୍ଟ ଯାଇଛି ଗୋଟେ ରେପ୍ ସିନ୍ଟା, ଗୋଟେ ହିରୋଇନ୍ ହେଉଛି ଚାକରାଣୀ ହେଇକି ରହିଛି, କିନ୍ତୁ ସେ ଆକ୍ଚୁଆଲି ହେଉଛି ମୋର ସ୍ତ୍ରୀ। ମୁଁ ତାକୁ ପ୍ଲାନ୍ କରିକି ତାଙ୍କ ଘରେ ରଖିଛି, କିନ୍ତୁ ଲୋକ, ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ଯାଉଛି ତା ପାଖକୁ, ଲୋକ ଭାବୁଛନ୍ତି ଯେ ମୁଁ ରେପ୍ କରିବାକୁ ଯାଇଛି।
ଘରକୁ ପଠେଇ।
ଡାଇଲଗ୍ଟା କହୁଛି, ଏ ଡାର୍ଲିଂ, ସ୍କ୍ରିନ୍ ପ୍ଲେ ମୋର, ଡାଇଲଗ୍ ବି ମୋର, କ୍ୟାମେରାମ୍ୟାନ୍ ମୁଁ, ଡିରେକ୍ଟର ବି ମୁଁ। ମୁଁ ଯେମିତି କହୁଛି ତୁ ସେମିତି କର। ଟିକେ ଏପଟ ସେପଟ ହବୁ ନା, ଆଉଟ୍ ଫୋକସ୍ ହେଇଯିବ, ପିକ୍ଚର ପୁରାପୁରି ବିଗିଡ଼ିଯିବ। ସେ କହୁଛେ, ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ। ତୋ ଆଗରେ କିଏ ଠିଆ ହେଇଛି କହିଲୁ? ସ୍ୱୟଂ ବିରାଟ କୋହଲି। ସେ ଥରେ ବ୍ୟାଟ୍ ଧରି ମଇଦାନକୁ ଆସିଛି ମାନେ ଛକା ଚୌକା ମାରିବା ଫାଇନାଲ। ସିଏ ସେଠୁ କହିଛି, ଏ ମାଇଚା, ତମ ଭଳିଆ ମାଇଚା ଭୀରୁ କାପୁରୁଷ, ଏମିତି କହି ଗୋଟେ କହିଛି। କ'ଣ କହିଲୁ, ମୁଁ ମାଇଚା? ଇଏ କହୁଛି ମୁଁ ମାଇଚିଆ, ଅଡ଼ିଏନ୍ସକୁ ଇଏ କହୁଛି ମୁଁ ମାଇଚିଆ। କହିଲେ ମୁଁ ମାଇଚିଆ? ଆବେ 2012 ମସିହା ଜାନୁଆରୀ 7 ତାରିଖରେ 1260 ଦଣ୍ଡ ମାରି ଆୱାର୍ଡ଼ ପାଇଛି, ହେଲା ମୁଁ ମାଇଚିଆ? ଆଉ ଯେଉଁ ଭିଲାନ ମାନେ ଥେଇ ଥେଇକି ନାଚିକି ଖେଳ କରୁଛନ୍ତି ସେମାନେ କ'ଣ? ଭିଲେନ୍ ଆବେ ଡନ୍, ଏ ରଙ୍ଗ ବଜାରର ଡନ୍, ଡିରେ ଡେଞ୍ଜର, ଡିରେ ଡିଅର। ଏ ଡନ୍ ଆଜି ଡନ୍ ତରିକାରେ ତୋ ଦେହରେ ରଙ୍ଗ ବୋଳିବ।
ଭାଇ, ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ଆମେ ତ କଥା ହେବା ଯେ ଫିଲ୍ମରୁ କେମିତି ଆପଣ ଆସିଲେ, ଏ ଡାଇଲଗ ସବୁ ବାହାରେ କେମିତି ଭାଇ ଆପଣଙ୍କ ଟୋନ୍ରୁ? କାହିଁକି ନା ଯେତେବେଳେ ଆପଣଙ୍କୁ ସିନ୍ କରିବାକୁ ପଡ଼େ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଆଗ୍ରେସିଭ୍ ସିନ୍ ଦେବାକୁ ପଡ଼େ, ସାଙ୍ଗେ ସାଙ୍ଗେ ଗୋଟେ ପାଥେଟିକ୍ ସିନ୍ ଦେବାକୁ ପଡ଼େ, ଇମୋସନାଲ ସିନ୍ ଦେବାକୁ, କିନ୍ତୁ ବାହାରେ ଏଗୁଡ଼ା ସବୁ?
ସେଇଟା ଦରିଆ କୂଳରେ ମାନେ ଏମିତି ଗୋଟେ ମାନେ ଚ୍ୟାଲେଞ୍ଜିଂ ମୋତେ ଗୋଟେ ଦେଇଥିଲେ କ୍ୟାରେକ୍ଟର, ଯେଉଁଟାକି ମୋ ସତ୍ୟଜନା ସାର୍ଙ୍କୁ ମୁଁ ତ ଧନ୍ୟବାଦ ଦେବି ପ୍ରଥମେ ମୋତେ ବ୍ରେକ୍ ଦେଇଥିବାରୁ, ଯେଉଁଟାକି ମୋର ଆଶା ଓ ବିଶ୍ୱାସକୁ ପୂରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। କିନ୍ତୁ ମୋତେ ଅପୋଜିଟ୍ ରୋଲ୍ ଯେଉଁ ସଡ଼ନ୍ ମିଳିଗଲା, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଇଯାଇଥିଲା। ମୁଁ ବେଶୀ ଇମୋସନ୍ ରୋଲ୍ ଦେଖିକି ମୋତେ ସେ ଏଣ୍ଟ୍ରି କରାଇଥିଲେ ମାନେ ହିରୋ ଚରିତ୍ରରେ। କିନ୍ତୁ ଅଚାନକ ଗୋଟେ ବହି ହେଇପାରିଲାନି ହର ବାରିକ ସାର୍ଙ୍କର, ଯେଉଁଟାକି ବାବୁନାର ବୋଉ ମରିଛି। ଆଉ ଗୋଟେ ବହି ପ୍ରଦୀପ ବେହେରା ସାର୍ଙ୍କର ତୋ ପାଇଁ ସମସ୍ତେ ପାଗଳ। ସେଠୁ ଅଚାନକ ମୋତେ ଏଇ ଯେଉଁ ସାଇକୋ ଚରିତ୍ରଟା ମୋତେ ସେ ଆଗରୁ ପ୍ଲାନିଂ କରି ରଖିଥିଲେ ଦେବେ ବୋଲି। ମୁଁ କ'ଣ କରିପାରିବି କ'ଣ ନାହିଁ ମୁଁ ତ ଜାଣିନି, ସେ ତ ବହୁତ ଅଭିଜ୍ଞ, ମାନେ ସିଏ ଜଣେ କଳାକାର, ଜଣେ ରଙ୍ଗମହଲର ଓନର୍ ବି। ସେ କ'ଣ ମୋ ପାଖରେ ଦେଖିଛନ୍ତି ତ ମୁଁ ଜାଣିନି, କିନ୍ତୁ ମୋତେ କହିଥିଲେ ନାଇଁ ସେଇ ଚରିତ୍ରଟା କରିବା ପାଇଁ। ଯାଉ ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବାରୁ ସେ ଚରିତ୍ରଟା ମୁଁ ନିଖୁଣ ଭାବେ ମୁଁ ଅଭିନୟ କରିପାରିଛି। ଆଉ ସେ ଚରିତ୍ରଟା କ'ଣ, ସଡ଼ନ୍ ବାପା ମାଆଙ୍କର ସେ ସ୍ନେହ ଶ୍ରଦ୍ଧା ପାଇନି, ସେ ପିଲାଟି ସାଇକୋ ହେଇଯାଇଛି। କିଏ କାହାକୁ ଭଲ ପାଇଲେ ସେ ସହିପାରେ ନା, ଭଲ ପାଇଲା ମାନେ ତାକୁ ମାରିଦିଏ। ବାପା ମା' ଯେତେବେଳେ କହୁଛନ୍ତି ତୋତେ ଆମେ ସ୍ନେହ ଶ୍ରଦ୍ଧା ଦେଇଛୁ, ସେଠୁ ଇମୋସନ୍ ହେଇଯାଉଛି, କେତେବେଳେ ଆଗ୍ରେସିଭ୍ ହେଇଯାଉଛି, କେତେବେଳେ ସାଇକୋ ଭଳିଆ ନାଚୁଛି, ଏଇ ଟାଇପ୍ର ଚରିତ୍ର।
ସେଇଥିପାଇଁ ବୋଧେ ଆମେ ଦେଖିଲୁ ଯେ ଆପଣଙ୍କୁ ଭରତପୁରରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ସେଇ ସିନ୍ରେ ଘାଟିକିଆରେ ଆପଣଙ୍କୁ ଚେୟାର ବୋଟଲ।
ସେଇଟା ଘାଟିକିଆରେ। ଘାଟିକିଆ ପୂର୍ବରୁ ରାମପୁର କହିକି ଗୋଟେ ଜାଗା ଅଛି ବାଲେଶ୍ୱର, ସେଠି ବି ଲେଡ଼ିଜ୍ ମାନେ ବହୁତ ଚେୟାର ଫେୟାର ଫୋପାଡ଼ିଥିଲେ। ଘାଟିକିଆରେ ଯେଉଁ ଚେୟାର ବଟଲ ଗୋଟେ ଏଇଠି ମାଡ଼ ହେଇଥିଲା, ଆଉ ଚେୟାରଟାକୁ ଯେଉଁ ମଝିରେ ପଡ଼ିଥିଲା, ମୁଁ ଗୋଡ଼ରେ ମାରିଦେଲି କିକ୍ଟା, ମୁଁ ସିଆଡ଼େ ମାରିଲା ବେଳକୁ ଏ ଆଣ୍ଠୁରେ ଟିକେ ନାକୁ ଆଘାତ ହେଇଥିଲା। ଏବେ ବି ଭଲସେ ଚାଲିପାରୁନି, ଇଞ୍ଜେକ୍ସନ୍ ଗୋଟେ ନେଇଛି ଏମିତି।
ଯେ ପ୍ରକୃତରେ କାହିଁକି ଏମିତି ଭାଇ ବୋଟଲ ଆଉ ଚେୟାର ମାଡ଼ ହୁଏ? ଆଉ ବିଭିନ୍ନ ସମୟରେ ଗୋଟେ ଅଭିଯୋଗ ହୁଏ ଯେ ଗୋଟେ କଳାକାରଟା ନିଜର ପବ୍ଲିସିଟି ପାଇଁ, ନିଜର ଗୋଟେ ଆଟ୍ରାକ୍ସନ୍ ପାଇଁ ଏସବୁ ଘଟଣା ଘଟାଏ।
ଦେଖନ୍ତୁ, ଘରେ ବସିକି ତ ସମସ୍ତେ ସବୁ କଥା କହିଦେଇପାରିବେ। ଗୋଟେ କଳାକାର କେତେ କଷ୍ଟ କରୁଛି। ଆଉ ସ୍ପେଶାଲ ମୁଁ ମୋ ନିଜ କଥା କହୁଛି, ମୁଁ ସବୁବେଳେ ଚାହେଁ ଯେଉଁ ଚରିତ୍ରରେ ଅଭିନୟ କରିବ ସେଇ ଚରିତ୍ର ଭିତରେ ପଶିକି ରହିବା ଦରକାର। ଦେଖନ୍ତୁ, ଗୋଟେ କଳାକାରର ଏତିକି ଜାଣିବା ଦରକାର, ଯେତେବେଳେ ଗୋଟେ ଓନର୍ ପାଖେ ଏଗ୍ରିମେଣ୍ଟ କରିଦେଉଛି, ସେ କଳାକାର ଜାଣିବା ଦରକାର ସେ ଓନର୍ କେମିତି ଖୁସି ହେବ। ତା ସହିତ ସବୁଠୁ ବେଶୀ ଖୁସି ହେବେ ରୁରାଲ୍ ଏରିଆରେ ଆମେ ଯେଉଁ ଯାତ୍ରା କରୁଛୁ, ଗୋଟେ ଗୋଟେ ଗରିବ ଲୋକ 500 ଟଙ୍କା ଇନକମ୍ କରୁଛନ୍ତି, ସେଠୁ 300 400 ଟଙ୍କା ବିନିଯୋଗ କରି ଯେଉଁ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସେମାନେ କେମିତି ଖୁସି ହେବେ? ସେ କ'ଣ କଲେ? ଖାଲି ଡିରେକ୍ଟର ସବୁ କହିବେନି, ତା ଭିତରେ ନିଜେ ପୁରା ମୋତେ ଏଇଟା ମୋର ଗୁରୁ ହିସାବରେ ଗୁରୁ ଜ୍ଞାନ ଦେଇଛନ୍ତି କିଏ? ସତ୍ୟ ଜେନା ସାର୍। କେମିତି ଭଲ ହେବ ସେଇଟା ତୁମ ଦାୟିତ୍ୱ, ତମେ ମାଇଣ୍ଡଫୁଲି ସେଥିରେ ଚରିତ୍ରରେ ପଶ, କ'ଣ କଲେ ଲୋକମାନେ ଆହୁରି ଭଲ ପାଇବେ। ସେଇଟା ଯେତେବେଳେ ମୋତେ ସ୍କୋପ୍ ଦେଇଦେଲେ, ନାଇଁ ଏମିତି ତମେ ନିଜ ଇଏରେ ଭାବିକି କର, ମୁଁ ବି ନିଜେ ଭାବିଥିଲି। ଯାଉ, ମୁଁ ସବୁବେଳେ ଭାବେ ଚରିତ୍ରଟାକୁ ନିଖୁଣ ଭାବରେ କେମିତି ରିଅଲ୍ ଟାଇପ୍ର କରିବା ପାଇଁ, ଆଉ ସେଇଟା ହେଇଛି। ଆଉ
ତାହେଲେ ଭାଇ, ଆପଣଙ୍କର ଏଇ ଯେଉଁ ଫିଲ୍ମରୁ ଆସିବା ଯାତ୍ରାକୁ, ଯାତ୍ରା ଫିଲ୍ମରେ କଟ୍ ଅଛି, ଯାତ୍ରାର ଆଉ ଅନକଟ୍, ପୁରା କଟ୍ ନାହିଁ, କେମିତି ସେ ଜର୍ଣ୍ଣିଟା କେମିତି ଥିଲା?
ଦେଖନ୍ତୁ, ଆମର ଓଡ଼ିଆରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଅଛନ୍ତି ଗୋଡ଼ ଭିଡ଼ିବାକୁ। ମୁଁ ଭାବୁଥିଲି ଯାତ୍ରା ଇଣ୍ଡଷ୍ଟ୍ରି ବି ବହୁତ ଭଲ, ଏବେ ତ ମୋତେ ବର୍ଷେ ପୁରିବାକୁ ଲାଗିଲାଣି, ଯାତ୍ରା ଇଣ୍ଡଷ୍ଟ୍ରି ବି ବହୁତ କଣ୍ଟ୍ରୋଭର୍ସି ଲୋକ ଅଛନ୍ତି, ଯେଉଁଟାକି ମୁଁ ମୋ କାମ ଉପରେ ମୁଁ ପ୍ରାଧାନ୍ୟ ଦିଏ, ଆଉ କୌଣସି କାହା କଥାରେ ମୁଁ ପଡ଼େନି ବାସ୍। କିନ୍ତୁ ମୁଁ ଭାବୁଥିଲି ଯେଉଁଟା ଆଉ ଯାତ୍ରା ଇଣ୍ଡଷ୍ଟ୍ରି ପୁରା ନିଟ୍ ଆଣ୍ଡ କ୍ଲିନ୍, ଏଠି ବି ବହୁତ ବି ଲୋକ ଅଛନ୍ତି। ତ ଫିଲ୍ମରୁ ଯାତ୍ରାକୁ ଯିବାର କାରଣ ଆପଣ ଜାଣିଥିବେ ତ, ଓଡ଼ିଆ ଫିଲ୍ମର ଚାହିଦା ପୂର୍ବରୁ କେମିତି ମାନେ ପୁରା ଇଏ ହେଇଯାଇଥିଲା, ତଳି ତଳାନ୍ତ ହେଇଯାଇଥିଲା, ଧୀରେ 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 ଡେଭଲପ୍ କରି ଆସିଲାଣି। ଗୋଟେ ପ୍ରଡ୍ୟୁସର ମିଳିବା କେତେ କଷ୍ଟ। ଗୋଟେ ପ୍ରଡ୍ୟୁସର ଯେତେବେଳେ ଗୋଟେ ଆରେଞ୍ଜମେଣ୍ଟ କରି ଗୋଟେ ଫିଲ୍ମ ହେଉଛି, ପ୍ରଡ୍ୟୁସର ଆସୋସିଏସନ୍ ଭିତରେ ତାଙ୍କର 3 ଭାଗ 4 ଭାଗ ହେଇକି ଅଛନ୍ତି। ଯଦି ମୂଳ ଦୁଆ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଗଛଟା କେମିତି ବଡ଼ ହେବ, କେମିତି ଗଛର ଫଳ ହେବ? ତେଣୁକରି ଗୋଟେ ଫିଲ୍ମ କେତେ କଷ୍ଟରେ ରିଲିଜ୍ କଲା ବେଳକୁ ତାଙ୍କ ତାଙ୍କ ଭିତରେ ଚାଲିଲା ଫାଇଟ୍, ପ୍ରଡ୍ୟୁସର ଭିତରେ, ଏ ସେ ଫିଲ୍ମ ଅମୁକ ତାକୁ ନେଇଛନ୍ତି, ଏ ଚାଲିବନି, ଏ କରିବନି। ଏଠି ଗୋଡ଼ ଟାଣିବା ଲୋକ ବେଶୀ, ସପୋର୍ଟ କରିବା ଲୋକ ବହୁତ କମ୍। ଆପଣ ଜାଣିଥିବେ I love you ଟୁରେ ଆପଣ ତ ଦେଖିଥିବେ, ଗୋଟେ ନୂଆ ପିଲା ଡେବ୍ୟୁ କଲା, ତାକୁ ସପୋର୍ଟ କରିବା ଅପେକ୍ଷା ତାକୁ ଡୋମିନେଟ୍ କରାଗଲା। ଆପଣ ଚିନ୍ତା କରନ୍ତୁ, ସେଇ ପିଲା ତା ଜୀବନରେ ଆଉ କେବେ ଫିଲ୍ମ କରିବ? ମୁଁ ଏକମାତ୍ର ବ୍ୟକ୍ତି ଯିଏକି ସେ ପିଲାକୁ ମୁଁ ସପୋର୍ଟ କରି କହିଥିଲି। ଏଠି ବା ବଡ଼ ବଡ଼ ସବୁ ହସ୍ତି ଯଦି କହିବେ ଆମ୍ବ ଗଛରେ ପଣସ ପଡ଼ିଛି, ତମେ କହିବା ପାଇଁ ବାଉଣ୍ଡ, ନହେଲେ ହଁ ଆମ୍ବ ଗଛରେ ପଣସ ଫଳିଛି ଆପଣ କହିବା ପାଇଁ ବାଉଣ୍ଡ। କାରଣ ଦେଖନ୍ତୁ, ସିଏ ବି ସମସ୍ତଙ୍କର ପେଟ ପାଟଣା ଅଛି, କିଏ ସିରିଏଲ୍ କରୁଛି, କିଏ କାହା ଗୋଡ଼ ହାତ ଧରିକି ଗୋଟେ ଫିଲ୍ମରେ ଗୋଟେ ଅଭିନୟ କରିବାର ଚାନ୍ସ ପାଉଛି। ସ୍ୱଳ୍ପ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଛୋଟିଆ, ବହୁତ ସ୍ୱଳ୍ପ ଇନକମ୍। କିଏ କ'ଣ ଭାବୁଛି ତ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି 12 ବର୍ଷ ହେଲା ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଝେଲିଛି, ମୁଁ ନିରାଟ ସତ୍ୟ କଥା କୁହେ ବୋଲି ସମସ୍ତେ ଖରାପ ଭାବନ୍ତି। ବଡ଼ ବଡ଼ କଳାକାରମାନେ ଯାହା କହିବେ ତୁମେ ସେୟା କହିବା ପାଇଁ ବାଉଣ୍ଡ। କାରଣ ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ କଳାକାରମାନେ ବି ଯେଉଁ ଫିଲ୍ମ ମାନେ କୋଟିଏ ଟଙ୍କାର କଲେ ବି 60 70 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା ପ୍ରମୋସନ୍ କରୁଛନ୍ତି, ନହେଲେ ଫିଲ୍ମ ଚାଲୁନି।
ପ୍ରମୋସନ୍ ବାଧ୍ୟ।
100% ପ୍ରମୋସନ୍। ୱିଦାଉଟ୍ ପ୍ରମୋସନ୍ରେ କୌଣସି ଫିଲ୍ମ ଏଠି ଗୋଟେ କ୍ଲିକ୍ ହେଇଛି କହିପାରିବିନି। ପ୍ରମୋସନ୍ 100% କରିବାକୁ ବି ପଡ଼ିବ।
କାହିଁକି ଗୋଟିଏ ଯଦି ଗୋଟେ ଫିଲ୍ମର ଦମ୍ ଥିବ, ଯଦି ସଠିକ୍ ଅଭିନୟ କରିଥିବେ କଳାକାର, ଯେଉଁମାନେ କଳାକାର, ସହ କଳାକାର ହୁଅନ୍ତୁ, ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଭିଲେନ୍ ହୁଅନ୍ତୁ, ତାହେଲେ ପ୍ରମୋସନର ଆବଶ୍ୟକତା କାହିଁକି ଥାଏ?
ଦେଖନ୍ତୁ, ଆମେ ଅଭିନୟ କରିବା ପାଇଁ ଗୋଟେ ଭଲ କଳାକାର ଅଭିନୟ କରିଦେବ। ଅଭିନୟ ପାଇଁ ଯେତିକି ସରଞ୍ଜାମ ଦରକାର, ଯେତିକି ଜିନିଷ, ଧର ଗୋଟେ ସର୍ଟରେ ଅଛି 50ଟା କାର୍ ଆସିବାର ଦରକାର। ସେ 50ଟା କାର୍ ଆରେଞ୍ଜମେଣ୍ଟ କଲାବେଳକୁ ଆମ ଫିଲ୍ମ ଯେତିକି ହେଉଛି ତା ଅଧା ପଇସା ପଳେଇଥିବ। ତାହେଲେ ଗୋଟେ କଳାକାର କେମିତି ଅଭିନୟ କରିବ? କଳାକାର ଅଭିନୟ କରି ଠିକ୍ରେ କରିପାରିବେ, ଡିରେକ୍ଟର ଡିରେକ୍ସନ୍ ଠିକ୍ରେ ଦେଇପାରିବେ, କିନ୍ତୁ ଯେଉଁ ବଜେଟ୍, ଯେଉଁ ଖର୍ଚ୍ଚ ହେଉଛି, ସେ ବଜେଟଟା ଆସିବ କେଉଁଠି? ସେତିକି ଇନକମ୍ ହେଲେ ସିନା ସେ କରିବେ। ଏପଟେ ଆମର କୋଟିଏ ଟଙ୍କାର, ଧର ସପୋଜ ଗୋଟେ ବାବୁର ଫିଲ୍ମ କୋଟିଏ ଦେଢ଼ କୋଟିର ପଡ଼ିଛି, ସେପଟେ ପଡ଼ିଥିବ 500 କୋଟିର ପ୍ରଭାସର ଗୋଟେ ଫିଲ୍ମ। ଆପଣ ଚିନ୍ତା କରନ୍ତୁ, କେଉଁ ଫିଲ୍ମ ଚାଲିବ? ଓବିୟସଲି ଲୋକମାନେ ପ୍ରିଫର୍ କରିବେ ସାଉଥ୍, ହିନ୍ଦୀ ଫିଲ୍ମ ପ୍ରିଫର୍ କରିବେ। ଗୋଟେ ସର୍ଟରେ ଯେତିକି ଜିନିଷ ଦରକାର, ସେତିକି ଜିନିଷ ହେଲେ ଗୋଟେ କଳାକାର କ'ଣ ଚାହେଁନି, ନାଇଁ ମୁଁ ଭଲକି ଅଭିନୟ କରିବି, ଏନା ମୋର ମୁଁ ଫିଲ୍ମ କରୁଛି, ମୋ ଫାଇଟ୍ରେ ଏତିକି ସବୁ ଦରକାର, ଇଏ ସବୁ ଦରକାର। ସେତିକି ଯଦି ସରଞ୍ଜାମ ଆସିବ, ଆମେ ବି ଭଲସେ ଫାଇଟ୍ କରିପାରିବୁ, ଆମେ ବି ମହେଶ ବାବୁ ଭଳିଆ ଆକ୍ସନ୍ ଦେଖେଇ ପାରିବୁ।
କିନ୍ତୁ କ'ଣ ଆଜ୍ଞା, ଏଇ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏ କଳାକାର ଯିଏ ଭଲ କଳା ପ୍ରଦର୍ଶନ କରେ, ତାଙ୍କ ପାଇଁ ସୁଯୋଗ ନଥାଏ କି? ତାଙ୍କର ଯେଉଁମାନେ ପୁରୁଣା କଳାକାର ଅଛନ୍ତି, ସେମାନେ ନିଜର ଯେଉଁ ପତିଆରା ସାବ୍ୟସ୍ତ କରିବା ପାଇଁ ଏଠି ଗୋଟେ ଚକ୍ରାନ୍ତ ହୁଏ କି?
ଭଲ ଜିନିଷଟା କହିଛନ୍ତି। ଏଠି କୋଳି ଖାଇକି ମଞ୍ଜି ବସିଛନ୍ତି କେତେ ଜଣ କଳାକାର, ଯେଉଁଟାକି ନୂଆ ନୂଆ ପିଲାଙ୍କୁ ଏଠି ଚାନ୍ସ ମିଳୁନି ଆଜ୍ଞା। ତାପରେ ପ୍ରଡ୍ୟୁସର ମାନେ ବି କ'ଣ କରିବେ? ସିଏ ଯଦି ବି ନୂଆ ପିଲାଙ୍କୁ ନେଇ ଆଣିକି ଚାନ୍ସ ଦେଉଛନ୍ତି, ଏମାନେ ଜୋକ ଭଳିଆ ଲାଗିଯାଉଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ସେମାନେ ବି ଡରି ଯାଉଛନ୍ତି। ନୂଆ ପିଲାଙ୍କୁ ଆଣିକି ଯଦି ଆମେ ହିରୋ କରି ଯଦି କୌଣସି ଫିଲ୍ମ ବି ଆମେ ରିଲିଜ୍ କଲୁ, ଲୋକମାନେ ବି ଭଲ ପାଇବା ଦରକାର। ଆଉ ଏମାନଙ୍କର କୁଚକ୍ରି କେତେ ଜଣ ଅଛନ୍ତି, ଏସବୁ ଏମିତି କଣ୍ଟ୍ରୋଭର୍ସି କରି ଏମାନେ ଦେଖୁଛନ୍ତି ଯେ ଆମ ସାଙ୍ଗେ କମ୍ପିଟିସନ୍ କଲା ଭଳିଆ ଏ ପିଲାଟା ବାହାରିଲା, ଆକୁ କେମିତି ଡୋମିନେଟ୍ କରିବା। ନହେଲେ ଦେଖନ୍ତୁ, ହିନ୍ଦୀରେ ୟା ତେଲୁଗୁରେ ହଉ, ପ୍ରତି ମାସରେ ଗୋଟେ ଗୋଟେ ଷ୍ଟାର ଆପଣମାନେ ଦେଖିବାକୁ ପାଇବେ। ଓଡ଼ିଆରେ ଏମିତି ବି ଭଲ ଭଲ କଳାକାର ଅଛନ୍ତି, ନିଖୁଣ ଭାବେ ଅଭିନୟ କରିବାର କଳାକାର ସବୁ ଅଛନ୍ତି, ଚାନ୍ସ ମିଳୁନି ଆଜ୍ଞା।
କାହିଁକି ସୁଯୋଗ ମିଳୁନି?
ମିଳୁନି ଏଇ ଯୋଗୁଁ, ଫିଲ୍ମ ଚାଲିବନି, ଲୋକମାନେ ଆସିବେନି, ଏମାନେ ସବୁ ଷଡ଼ଯନ୍ତ୍ର ଆରମ୍ଭ କରିବେ। ଏଇସବୁ ନୂଆ କଳାକାର ବା ଗୋଟେ ଆସିଥିଲା, ଯେଉଁ I love ଟୁରେ ଯେଉଁ ନୂଆ କଳାକାର ଆସିଥିଲା, ତାର ଆଉ ଫିଲ୍ମ କାହିଁ? ତାକୁ ଆପଣମାନେ ଦେଖିବାକୁ ପାଉଛନ୍ତି?
ତାହେଲେ କ'ଣ ଏଇ ଯେଉଁ ପୁରୁଣା କଳାକାର ମାନେ ଯେଉଁମାନେ ଫିଲ୍ମରେ ଅଭିନୟ କରୁଛନ୍ତି, ସେମାନେ ତାହେଲେ କାହିଁକି ପ୍ରମୋସନ କରୁଛନ୍ତି? ଯଦି ସିଏ ଭଲ କଳାକାର ଆଉ ଭଲ ଅଭିନୟ କରି ଜାଣନ୍ତି, ତାହେଲେ ପ୍ରମୋସନ ଆବଶ୍ୟକତା ନଥାଏ। କିନ୍ତୁ ପ୍ରମୋସନ କାହିଁକି ଆବଶ୍ୟକତା?
ଏଠି ଭଲ କଳାକାର ହେଲେ ବି ଫିଲ୍ମ ଚାଲୁନି।
କାହିଁକି ଚାଲୁନି?
ୱିଦାଉଟ୍ ପ୍ରମୋସନରେ। ଆଉ ଯେତେ ବଡ଼ କଳାକାର ହଉ, ସିଏ ଆଗ, ଆପଣ ଜାଣିଛନ୍ତି ନା ନାଇଁ ମୁଁ ଜାଣିନି, ମୁଁ ଯେତିକି ଜାଣିଛି ସତ କଥା କହୁଛି, ଆଗ ପଇସା ଦେଇ ଟିକେଟ୍ ଆଣିକି ହଲ୍ ଫୁଲ୍ କରିବେ।
କଳାକାର ମାନେ କିଣନ୍ତି।
ଏଇଟା 100%। ମୁଁ ଯେତିକି ଜାଣିଛି, ଏଇଟା ମୁଁ ଫେସ୍ ଟୁ ଫେସ୍ କହୁଛି। ମୋତେ କିଏ ଖରାପ ଭାବିଲେ ପଚାରିବେ, କିଛି ଫରକ ପଡ଼ିବନି। ଯାହା ସତ୍ୟ, ମୁଁ ସେଇ ସତ୍ୟ ଘଟଣାଟାକୁ କହୁଛି।
ଯେ କଳାକାର ମାନେ ନିଜେ କିଣିବାକୁ ପଡ଼ିବ।
100%। ଆପଣ ଦେଖନ୍ତୁ, ଫିଲ୍ମ କେବେ ରିଲିଜ୍ ହେଉଛି, ଆପଣ କେବେ ଇଏ କରିବାକୁ ଯାଇଥିବେ, ସେଦିନ ଆପଣ ନିଜେ ତର୍ଜମା କରିବେ, ଜଣା ପଡ଼ିଯିବ।
ନିଜେ କିଣନ୍ତି, ନିଜେ କିଣିବାକୁ ପଡେ କଳାକାର।
100%। ଆଗ ଦିନେ 2 ଦିନ ସବୁ ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଫ୍ରିରେ ଦେଖେଇବେ। ଧୀରେ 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 ଧରିବ। ମୁଁ କାହା ନାଁ ନେଉନି। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଳାକାର, ଦୁଇ ତିନିଟା ଫିଲ୍ମ କରିଛି। ମୁଁ କାହିଁକି ବଡ଼ ବଡ଼ କଳାକାରଙ୍କ ନାଁ ଧରି ମୁଁ କହିବି?
ନାଇଁ, ଏଠି କହିଦେଲେ କାଳେ କାହାର ବିବାଦ ହେଇଯିବ, କାହାର ଶତ୍ରୁ ହେଇଯିବ।
ଶୁଣନ୍ତୁ, କେହି ଶତ୍ରୁ ହେଲେ ବି ମୋର କିଛି କରିପାରିବନି। ମୁଁ ଯାହା କହିବି ମୁହଁରେ କହିବି, ଫେସ୍ ଆଣ୍ଡ ସ୍ପଟ୍। ମୁଁ କେବେ ପଛରେ କାହା ପଛରେ କୁହେନି। ଯେଉଁଟା ସତ୍ୟ, ନିରାଟ ସତ୍ୟ। ଆପଣ ଇଣ୍ଡଷ୍ଟ୍ରିରେ ଆପଣ ତର୍ଜମା କରନ୍ତୁ, ଜାଣିପାରିବେ।
ନାଇଁ, ଏଇସବୁ କାରଣ ଯେ ନୂଆ କଳାକାରଙ୍କୁ ସୁଯୋଗ ନ ମିଳିବା, ପୁରୁଣା କଳାକାର ନିଜର ଗାଦି ମାଡ଼ି ବସିବା, ଏଠି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ଆଉ ଓଡ଼ିଆ ଫିଲ୍ମ ପରଦାରେ ନ ଚାଲିବା, ଇଏ ଗୋଟେ ଆପଣଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିଲା କି ଆପଣ ଫିଲ୍ମ ଛାଡ଼ିକି ଯାତ୍ରା ଆଡ଼ିକି ମୁହାଁ ହେଲେ ଆଉ ଯାତ୍ରାକୁ ଭଲ ପାଇଲେ ଆଉ ଯାତ୍ରାରେ ଅଭିନୟ କଲେ?
ଏକ୍ଜାକ୍ଟ, ଏଇଟା ବି ଗୋଟେ କଜ୍, ଯେଉଁଟାକି ମୁଁ ଦେଖିଲି ଓଡ଼ିଆରେ ବେଶୀ ଲଭ୍ ଉପରେ, ଲଭ୍ ଓରିଏଣ୍ଟେଡ଼ ଫିଲ୍ମ ହେଉଛି। କାରଣ ଆକ୍ସନ୍ ମୁଭିରେ ବହୁତ ଖର୍ଚ୍ଚ ହୁଏ। ତେଣୁକରି ମୋର ବି ଯେଉଁ ଦୁଇ ତିନିଟି ଫିଲ୍ମ କରିଛି, ସବୁ ଆକ୍ସନ୍ ବେସିକ୍ ମୁଭି।
ଅରୁନ୍ଧତୀ ଦେଖିଥିବେ, ସେଥିରେ ଛଅ ଛଅଟା ଆୱାର୍ଡ଼ ବି ପାଇଛି। ମୁଁ ଏତେ ଭଲ ପାଇବା ପାଇବି ବୋଲି ବି କେବେ ମୁଁ ଆଶା ବିଶ୍ୱାସ ବି ନଥିଲା। ଆଉ ଅରୁନ୍ଧତୀ ଯେଉଁଟାକି ପ୍ରଥମ ଓଡ଼ିଆ ଫିଲ୍ମ ଭାବେ ହଟଷ୍ଟାରରେ ରିଲିଜ୍ ହେଇଛି, ଯେଉଁଟାକି ଏଲିନା ମ୍ୟାମ୍ଙ୍କ ସହିତ ମୁଁ କରିଛି। ଦେଖନ୍ତୁ, କେଉଁଠି ନା କେଉଁଠି ଆକ୍ସନ୍ ମୁଭିରେ 100% ଅଧିକା ଖର୍ଚ୍ଚ ହୁଏ। ଯଦି ଆକ୍ସନ୍ ମୁଭିଟା ନ ଚାଲିଲା, ବହୁତ ବଡ଼ ବଡ଼ କଳାକାରମାନଙ୍କର ବି ଆକ୍ସନ୍ ମୁଭି ଚାଲିନି, ଫ୍ଲପ୍ ହେଇଯାଇଛି, ପୁରା ଜିରୋ ଭ୍ୟାଲୁରେ ଫ୍ଲପ୍ ହେଇଛି। ତେଣୁକରି ଏଇଟା ବି କେଉଁଠି ନା କେଉଁଠି ପ୍ରଡ୍ୟୁସରମାନଙ୍କର ଭୟ ରହିଯାଇଛି, ଏତେ ଟଙ୍କା। ଆମର ବି ଏଇଠି ବି ଭଲ ଭଲ ପ୍ରଡ୍ୟୁସର ମାନେ ଅଛନ୍ତି, ଯେଉଁଟାକି 500 କୋଟି ଖର୍ଚ୍ଚ କଲା ଭଳିଆ ଖର୍ଚ୍ଚ କରିପାରିବେ। କିନ୍ତୁ ଇନକମ୍ ଥିଲେ ସିନା ମାନେ ଖର୍ଚ୍ଚ କରିବେ। ଇନକମ୍ ତ ନାହିଁ, ଖର୍ଚ୍ଚ କରିବେ କେମିତି? ଆମର ହଲ୍ର ସଂଖ୍ୟା ଦେଖନ୍ତୁ, ମିନିମମ୍ 30, 40, 50ଟା ହଲ୍ରେ ମୁଭି ରିଲିଜ୍ ହେଉଛି।
ସେଥିରେ ଯଦି ସାଉଥ ମୁଭି ଆସିଲା କି ହିନ୍ଦୀ ମୁଭି ଆସିଲା,
ସେଥିରେ ପୁଣି ହଲ୍ ପଳେଇବ। ହଲ୍ ଭିତରେ ପୁଣି ବାଡ଼ିଆ ବାଡ଼ି, ଏ ସେ ହଲ୍ ଦେଲେନି, ଏ କଲେନି, ସେ କଲେନି। ବଡ଼ ବଡ଼ କଳାକାର ବି ହଲ୍ ମିଳୁନି, ଆଉ କ'ଣ କହିବି?
ସେଥିପାଇଁ ଆପଣ ଯାତ୍ରା ମୁହାଁ ହେଇଗଲେ?
ହଁ, ସେଇଟା ବି ଗୋଟେ କଜ୍। ଆଉ ଗୋଟେ ଜିନିଷ, ମୋର କେଉଁଠି ନା କେଉଁଠି ଟିକେ ମାନେ ୱିକନେସ୍ ଥିଲା ଓପନ୍ ଥିଏଟର୍ ପ୍ରତି। ମୁଁ ମୋ ଲୋକାଲ୍ ଏରିଆରେ ଖଣ୍ଡରେ କେମିତି ଅଭିନୟ କରିବି, ମୋର ସେଇଟା ଗୋଟେ ବହୁତ ଇଚ୍ଛା ଥିଲା। ଯାହା ହଉ, ସେ ଇଚ୍ଛା ପୂରଣ ହେଇପାରିଛି କେବଳ ଏକମାତ୍ର ବ୍ୟକ୍ତି ଯିଏକି ସତ୍ୟ ଜେନା ସାର୍, ତାଙ୍କ ଯୋଗୁଁ ମୁଁ ଆଜି ମୋର ଆଶା ପୂରଣ ହେଇପାରିଛି।
ଯେ ଆପଣଙ୍କୁ କେବେ ଅଫର୍ ଆସିଲା ଆଉ କିଏ ଫୋନ୍ କରିକି ଆପଣଙ୍କୁ ଅଫର୍ ଦେଲେ ଯେ ରାଜବୀର, ଆପଣ ଯାତ୍ରାରେ ଅଭିନୟ କରିବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଆସନ୍ତୁ ଆମ ସହିତ?
ଯେତେବେଳେ ଆମର ଫାଷ୍ଟ ରିଲିଜ୍ ହେଇଗଲା ସଲାମ ଭୁବନେଶ୍ୱର ପାର୍ଟ 1, ପାର୍ଟ 1ର ଛୋଟିଆ ଭୁଲ ପାଇଁ ଏତେ କଣ୍ଟ୍ରୋଭର୍ସି କରିଦେଲେ ଏ ରୋଷ୍ଟର ମାନେ, ଯେଉଁଟାକି ସିଜି ପାର୍ଟ। ମୁଁ ଭୟ କରିଗଲି, ମାନେ ଫିଲ୍ମ ରିଲିଜ୍ ହେଲା ବେଳେ ଲୋକମାନେ ଖରାପ ହେଇଛି କହିବେନି ତ? ମୋତେ ଭାରି ଡର ଲାଗେ, ମାନେ ଯଦି ଲୋକମାନେ ଆକ୍ଷେପ କରିଦେବେ କି କ'ଣ କରିବେ।
କ'ଣ ଥିଲା ସେଟା?
ନା, ଗୋଟେ ସିଜି ପାର୍ଟ। ସେତେବେଳେ ତ ଆପଣ ଜାଣିଥିବେ, ଯେଉଁ ଆମର ସୁଧାକର ସାର୍ ଆକ୍ସିଡେଣ୍ଟ ହେଇକି ମୃତ୍ୟୁ ମୁଖରେ ପଡ଼ିଥିଲେ।
ସୁଧାକର।
ମୁଁ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ସେ ଟାଇମ୍ରେ ଯେତେବେଳେ ସେ ଦେଇଥିଲେ ସିଜି ପାର୍ଟଟା ଏଇ ଓଡ଼ିଆର ଭୁବନେଶ୍ୱର ଗୋଟେ ପିଲାକୁ, ଏଠି ଖାଲି ଆଜ୍ଞା ଯଦି ଚାନ୍ସ ପାଇଯିବେ, ସେ କେମିତି କମ୍ରେ କରିଦେଇକି ଆଉ ଗୋଟେ ଫିଲ୍ମ ଧରି ପକେଇବେ। ସେ ଫିଲ୍ମ ବାଲା ମରିଯାଉ, ବୁଡ଼ିଯାଉ, ପ୍ରଡ୍ୟୁସର ବୁଡ଼ିଯାଉ, କିଛି ତାଙ୍କୁ ଫରକ ପଡ଼ିବନି। ଏଇ ଯୋଗୁଁ ହିଁ କେତେଟା ଜାଗାରେ ଏ ଓଡ଼ିଆ ଫିଲ୍ମ ବି ଚାଲୁନି। ଏଇ ଯେଉଁ କମ୍ପ୍ରମାଇଜ୍ ସକାଶେ, ମାନେ ଗୋଟେ ଫିଲ୍ମକୁ ଭଲସେ କରିବା, ତାଙ୍କର ନାଁଟା ରହିବ, ଏଇଟା ଭାବନ୍ତିନି। ଜଲ୍ଦି ଜଲ୍ଦି କରିଦେବେ, ଆଉ ଗୋଟେ ଫିଲ୍ମ ଧରିଦେବେ, ସେ ଯାହା ହେଉଛି ହଉ, ଆମର କ'ଣ ଅଛି, ପଇସା ତ ମିଳିଗଲା, ଗଲା। ଏଇ ଯେଉଁ କମ୍ପ୍ରମାଇଜ୍ ଜିନିଷଟା ଯେଉଁଦିନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ଟେକ୍ନିସିଆନ୍ ଭାଇମାନେ ମାନେ ଛାଡ଼ିବେ, ସେଇଦିନ ଦେଖନ୍ତୁ ଭଲ ଆଉଟପୁଟ୍ ବାହାରିବ ଆଉ ଭଲ ଓଡ଼ିଆ ଫିଲ୍ମ ବି ମାର୍କେଟ ନେବ। ଏଇ ଯେଉଁ କମ୍ପ୍ରମାଇଜ୍ ଜିନିଷଟା, ଗୋଟେ ଡିରେକ୍ଟରକୁ ଦିଆହେଲା ଗୋଟେ ଷ୍ଟୋରି, କେମିତି ବିକଳ ହେଇକି କେମିତି ପର୍ ଡେ ହିସାବରେ, ନାଇଁ ମୁଁ ଜଲ୍ଦି ଜଲ୍ଦି ସାରିଦେବେ, କମ୍ପ୍ରମାଇଜ୍ କରିଦେବେ। ଆରେ କାହିଁକି ସେଇଟା? ତୁମେ ପ୍ରଡ୍ୟୁସର ଆଗରେ ଆଗୁଆ କଥାବାର୍ତ୍ତା କର, ତୁମେ ଇକ୍ୱିପମେଣ୍ଟ ନ ଆଣ, ବେଶୀ ବଡ଼ ଧରଣର ସିନ୍ ନ କର। ଏଇନା ଯେମିତି କହିଲି, ଗୋଟେ ସର୍ଟ ଧର 50ଟା ଗାଡ଼ି ନ, ତୁମେ 50ଟା ଜାଗାରେ 5ଟା ଗାଡ଼ି ଆଣ, କିନ୍ତୁ ଭଲସେ କର। ସିଏ ନ କମ୍ପ୍ରମାଇଜ୍ କରି କେମିତି ଫଟାଫଟ ସାରି ଦେଇକି ଫିଲ୍ମଟା ଫ୍ଲୋରକୁ ନେଇଯିବେ। ଇଏ ହିଁ ବଡ଼ ଗୋଟେ ଟର୍ଣ୍ଣିଂ ପଏଣ୍ଟ Odia film ପ୍ରତି।
Turning point. ଆପଣଙ୍କୁ ରଙ୍ଗମହଲର ଓନର ସତ୍ୟ ଜେନା କେତେବେଳେ କେବେ ଫୋନ୍ କରିଥିଲେ ଆଉ ଫୋନ୍ କରିକି କ'ଣ କହିଲେ ଆପଣଙ୍କୁ?
ସେଇ ଯେତେବେଳେ ରିଲିଜ୍ ହେଇଗଲା, ତାପରେ ପାର୍ଟ 2 ପାଇଁ ଆମର ଡିସ୍କସନ୍ ଚାଲିଥିଲା। ପାର୍ଟ 2ଟା କେମିତି କଲେ ଭଲ ଚାଲିବ, ତାର ଡିସ୍କସନ୍। ଅଚାନକ ସେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଆମର CRP N1ରେ ବସିଥିଲି।
କୋଉଠି ଥିଲେ ଆପଣ?
ଫୋନ୍ କଲା, ରାଜବୀର, କେମିତି କ'ଣ କରିବା ଇଏ କର। ମୁଁ କିଛି ମାନେ ତା 2 ଦିନ ପୂର୍ବରୁ ଭାବୁଥିଲି, ଓପନ୍ ଥିଏଟର୍ ତ କରିଛି, ଦେଖିବା ଗୋଟେ ଯାତ୍ରାକୁ ଯାଇ ଗୋଟେ ଆମ ପ୍ରଡ୍ୟୁସରଙ୍କ ସହିତ କଥାବାର୍ତ୍ତା ହେଉଥିଲି। ଅଚାନକ ସେଇ ଟାଇମ୍ରେ ଯେତେବେଳେ ଫୋନ୍ କଲେ, ନାଇଁ, ତା ପୂର୍ବରୁ ତୁଳସୀ ମାଲିକ ପାଖକୁ ନାଣ୍ଡୁ ବାବୁ ଡାକିଥିଲେ। ତାଙ୍କ ସହିତ ମୋର ଭଲ ସମ୍ପର୍କ, ଯାଇଥିଲି। ସିଏ କିନ୍ତୁ ମୋତେ ଅଫର୍ ଦେଇଥିଲେ ଫାଷ୍ଟ, ନାଇଁ ତୁ ଆସି କର। ଆଉ ମୋତେ ଜଣେ ମୋର ଭାଇ ଜଣେ ନେଇଥିଲେ ନାଣ୍ଡୁ ବାବୁ ପାଖକୁ। ସିଏ କହିଥିଲେ କ'ଣ ଅଶୋକ ସମ୍ରାଟ ନା କ'ଣ ତାଙ୍କର କ'ଣ ଗୋଟେ ପାର୍ଟି ଅଛି। ସିଏ କିନ୍ତୁ ମୋତେ ଦେଖୁ ଦେଖୁ ପ୍ରଦୀପ ବେହେରା ସାର୍, ନାଣ୍ଡୁ ବାବୁ ମୋତେ କହିଥିଲେ ନାଇଁ ତୁଳସୀରେ ରହିବା ପାଇଁ। ମୁଁ ଦେଖିଲି ଯେ ମୁଁ ତ ପ୍ରଥମେ ପ୍ରଥମେ ଲୋକାଲ୍ ପାର୍ଟିରେ ରହିଲେ ମୋତେ ସୁବିଧା ମିଳିଯିବ, ବଡି ବି ମେଣ୍ଟେନ୍ କରିପାରିବି। ଆଉ 3ଟା ବହିରେ କଲା ମାନେ ମୋତେ ଓଡ଼ିଶା ସାରା ବୁଲିବାକୁ ପଡ଼ିବ। ମୁଁ କ'ଣ ଘରେ ବି ଟାଇମ୍ ଦେଇପାରିବିନି, ଗୋଟେ ପୁଅ, ବିଭିନ୍ନ ପ୍ରକାର ବି ସଂସ୍ଥା ଅଛି, ତାକୁ ବି ହ୍ୟାଣ୍ଡେଲ୍ କରିପାରିବିନି। ବାଧ୍ୟ ହୋଇକି ତାପରେ ପରେ ଯେତେବେଳେ ଇଏ ଶୁଣିବାକୁ ପାଇଲେ ମୁଁ ଅଭିନୟ କରିବା ପାଇଁ ଚାହୁଁଛି, ମୋତେ ଫୋନ୍ କରିଥିଲେ, ମୁଁ ହଁ କରିଦେଇଥିଲି। ସେଠୁ ସାଙ୍ଗେ ସାଙ୍ଗେ ଆମେ ଯାଇଛୁ। ଆମ ଗାଁର ସମ୍ପର୍କୀୟା ହେବେ ଯିଏକି ସତ୍ୟ ଜେନା ସାର୍, ସିଏ ଯେମିତି ଜାଣିଲେ ତାଙ୍କର ଭାଇ ଜଣେ ମୋର ଅଜା ହିସାବ ହେବେ, କହିଲେ ସିଏ ତ ଅଜା, ମୁଁ ବି ଅଜା। ସେଇଦିନଠୁ ମୁଁ ଅଜା ଅଜା ଗୋଟେ ଡାକୁଛି ସମ୍ପର୍କ ଦୃଷ୍ଟିରୁ। ସେଠୁ ମୁଁ ଆଉ କିଛି ଭାବିନି, ଚିନ୍ତା ବି କରିନି, ଏଗ୍ରିମେଣ୍ଟ କରିଦେଲି। ତାପରେ ଆଜ୍ଞା।
ଗୋଟେ ବର୍ଷ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଲା। ଯେତେବେଳେ ଆପଣ ସିନ୍ କଥା କହିଲେ, ଆପଣଙ୍କୁ ପଚାରିଥିବେ ତ ଆପଣ କୋଉ କ୍ୟାରେକ୍ଟର କରିବାକୁ ଚାହାନ୍ତି?
ସେ ଜାଣିଛନ୍ତି। ସିଏ ମୋ ବିଷୟରେ ଟୋଟାଲ ଡାଟା ସଂଗ୍ରହ କଲା ପରେ ଏତେ ବଡ଼ ପାର୍ଟିରେ ଗୋଟେ ନୂଆ କରି ଯେତେବେଳେ ଏଣ୍ଟ୍ରି କରାଉଛନ୍ତି, ସାପ ମନ୍ତ୍ର ଯାହା ନ ଜାଣି ଗାତରେ ହାତ ପୁରେଇବେ କି? ସେ ତାଙ୍କର ଗୋଟେ ପାର୍ଟି ବି ଛୋଟିଆ ପାର୍ଟି ନୁହଁ, ବହୁତ ବଡ଼ ପାର୍ଟି, ଯେଉଁଟାକି ସେ ପାର୍ଟି ପାଇଁ ସିଲେକ୍ସନ୍ କରୁଛନ୍ତି ମାନେ ସମଥିଙ୍ଗ is there.
ଆମେ ତ ସେଇଟା ଦେଖିଲୁ ଖଣ୍ଡଗିରିରେ ଆପଣ ଯୋଉ 5-6 ରାତି କଲେ, ଟୋଟାଲ କଟି କଟି ଡବଲ କଟି ପୁରା ହାଉସଫୁଲ ହେଇକି ଚାଲୁଥାଏ। ଆମେ ରୀତିମତ ରାତିରେ ଯାଉ ଦେଖୁ, ସବୁବେଳେ ବି ହାଉସଫୁଲ ଥାଏ, ଆପଣ ପୁରା ବ୍ୟସ୍ତରେ ଥାନ୍ତି ସେତେବେଳେ।
ଆଜ୍ଞା, କିନ୍ତୁ ସେଥିପାଇଁ ଶ୍ରେୟ ଦେବି ସତ୍ୟ ଜେନା ସାର୍ଙ୍କୁ, ଯେଉଁଟାକି ସିଏ ହିଁ ମୋ ଭିତରେ କ'ଣ ଦେଖିଛନ୍ତି ମୁଁ ଜାଣିନି। ହିରୋ ଚରିତ୍ର କରିବା ପାଇଁ ନେଇଥିଲେ, କିନ୍ତୁ ଭାଗ୍ୟବଶ ସେ ବହି ହେଇପାରିଲାନି, ଭିଲିଆନରେ ଏଣ୍ଟ୍ରି କରେଇଲେ। ଆଉ ଭିଲିଆନ ବି ଯାଉ, ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା।
ଆପଣ ଭିଲିଆନଟାକୁ ବି ଠିକ୍ ସେ କରିଲେ।
ସେଥିପାଇଁ ପ୍ରଥମେ ଶ୍ରେୟ ଦେବି ସତ୍ୟ ଅଜାଙ୍କୁ।
ଯେ ଆପଣଙ୍କର ଯାତ୍ରାକୁ ନେଇକି ଆଉ କ'ଣ ଆକଳନ ଅଛି, ଆଉ କ'ଣ ଆପଣ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ମୁଁ ଏଇଟା କ୍ଲିଅର କହିଦେଇଛି ଆଜ୍ଞା, ମୁଁ 3ଟା ବହି କରିପାରିବିନି। ମୋତେ ଯେଉଁ ପାର୍ଟି ଓନର୍ ମୋତେ ନେଇକି ଗୋଟେ ଭଲ ଷ୍ଟୋରି କରିବେ, ଯେମିତିକି ଦବଦବା କଲା ଭଳିଆ ଷ୍ଟୋରି, ମୁଁ 100% ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଯେଉଁ ଜିନିଷଟା କରେ ଭଲସେ କରେ, ନାହିଁ ତ ଜମା କରେନି, ବହୁତ ପରିଶ୍ରମ କରେ। ଏଇ ଯେଉଁ 2ଟା ବହିରେ ଯେଉଁ ବି ଅଭିନୟ କରୁଛି, ବହୁତ ପରିଶ୍ରମ।
ଡବଲ କଟି ଅଛି।
ଆପଣ ଦେଖିଥିବେ ମୁଁ ଗଲା ମାନେ 1.5 ଘଣ୍ଟା ୱାର୍କଆଉଟ୍ କରେ। ଗୋଟେ ଡମି ମାଉଜର ବି ଆଣିଛି, ସେଇଟା ଫାୟାରିଂ ବି ହେଉଛି, ଯେଉଁଟାକି ଡନ୍ ଧରିଲେ ଗୋଟେ ଭଲ ଲାଗିବ। ତା ପାଇଁ ବି ନିଜେ ମୁଁ କିଣିକି ଆଣିଛି, ପଇସା ବି ନିଜେ ବି ଖର୍ଚ୍ଚ କରିଛି। ଆଉ ଦେଖିବେ ମାର୍ଶାଲ ଆର୍ଟ ଫାଇଟ୍ କେବେ ବି ହେଇନି ଯାତ୍ରା ଜଗତରେ, ମାର୍ଶାଲ ଆର୍ଟ ଫାଇଟ୍ ଆଜି ପର୍ଯ୍ୟନ୍ତ ବି କେବେ ହେଇନି। ସେ ଫାଇଟ୍ଟା ଦେଖିବେ ମିନିମମ୍ ପାଖାପାଖି 15-17 ମିନିଟ୍ର ଫାଇଟ୍, ଗୋଟେ ମାନେ ରିଅଲ୍ ଫାଇଟ୍ କଲା ଭଳିଆ ଲାଗୁଛି। ଏସବୁ ସବୁ ନିଜସ୍ୱ ଇଏ। ମୁଁ ସବୁବେଳେ ଚାହେଁ ପରିଶ୍ରମ କରିବା, ଗୋଟେ ଲୋକ ଖୁସି ହେଇକି ଯାଉ। ଆଉ ତ ମୁଁ ଯେଉଁ 2ଟା ବହି କରିବା ପାଇଁ ମୁଁ ପ୍ରସ୍ତୁତ ହେଇଛି, ଯେଉଁ ଓନର୍ ମୋତେ ନେଇକି ଷ୍ଟୋରିଟା ସେମିତି କରିବେ, ମୁଁ 2ଟା ବହି କରିବି। ଆଗରୁ କହିଥିଲି, ଏବେ ବି ଆପଣଙ୍କ ଚ୍ୟାନେଲ୍ ଜରିଆରେ କହୁଛି, 100% ଆଉଟପୁଟ୍ ଦେବା ପାଇଁ ମୁଁ ଚାହିଁବି। ମୁଁ ଚାହୁଁଛି ଟପ୍ ଲେବୁଲ୍ର ଇଏ ସହିତ ଫାଇଟ୍ କରିବା ପାଇଁ, ମୋର ସେଇଟା ଗୋଟେ ଅଭିଳାଷ ବାସ୍।
ଆପଣଙ୍କର ଇଏରେ ଟପ୍ କିଏ ଯାତ୍ରା ଇଣ୍ଡଷ୍ଟ୍ରିର?
ଆପଣ ଜାଣିଥିବେ।
ଟପ୍ ଖଳନାୟକ କିଏ କି ଟପ୍ ନାୟକ କିଏ?
ଦେଖନ୍ତୁ, ବହୁତ ଅଛନ୍ତି ଟପ୍ ଖଳନାୟକ ମାନେ ବହୁତ ଅଛନ୍ତି। କାହ୍ନାଠୁ ଆରମ୍ଭ କରନ୍ତୁ, ଟାୟାନା କାହ୍ନା, ତାପରେ ପିୟୁଷ, ସାଇ ବି ହୁଅନ୍ତୁ, ସବୁ ଭଲ ଭଲ ବ୍ରାଣ୍ଡେଡ଼ ସବୁ କଳା।
ଦୈତାରୀ ପଣ୍ଡାଙ୍କ ନାଁ ଭୁଲି ଯାଉଛନ୍ତି।
ହଁ, ନିଶ୍ଚିତ। ସିଏ ଦେଖନ୍ତୁ, ସିଏ ଆମର ଗଡ଼ଫାଦର। ସିଏ ଆଜିକା ଟ୍ରେଣ୍ଡରେ ସବୁ ସିଏ ତ ଭାଇ ହବ।
ସଞ୍ଜୟ ବଳ ଅଛନ୍ତି।
ଅରୁନ୍ଧତୀରେ ଆମେ ସବୁ ମିଶିକି ଇଏ କରୁଥିଲୁ। ସିଏ ବି ବହୁତ ମୋତେ ଟିପ୍ସ, ଏ ରଞ୍ଜନ ଏମିତିଆ କରିବୁ, ଏ ବଢ଼ିଆ ହବ, ଇଏ କରିବୁ, ସେ ଆ ହା ହା ଏମିତି। ମୁଁ କହିଲି ଟିକେ ହସିବ ହସିବ, ହସିଦେବ ଟିକେ। ଭାରି ମଜା କରୁ ସଞ୍ଜୟ ଭାଇର ମୋର।
ଓକେ, ଏ ଭାଇ, ଆମେ ଦିଟା ଆପଣଙ୍କର ଯାତ୍ରା ଦେଖିଛୁ।
ଆଜ୍ଞା।
ଦରିଆ କୂଳର ଦରଦୀ ବନ୍ଧୁ ଗୋଟିଏ ରହିଲା, ଆଉ ଗୋଟେ ହଉଛି କଟି କଟି ଡବଲ କଟି। ଏ ଦିଟା ଭିତରୁ ଆପଣ କୋଉଟା ଭଲ ସବୁଠୁ ଲାଗେ ଯେ ନାଇଁ, ମୁଁ ଏଥିରେ ମୋର ବେଷ୍ଟ ଦେଇଛି?
ଦେଖନ୍ତୁ, ଦୁଇଟା ଯାକରେ ବେଷ୍ଟ ଦେଇଛି, କିନ୍ତୁ ଦରିଆ କୂଳରେ ମୋର ବହୁତ ମାନେ ଚରିତ୍ରଟାକୁ ମୋତେ ବହୁତ
ବେଲ୍ଟରେ ମାଡ଼ ଗୋଟେ କ'ଣ ଗୋଟେ ଅଛି, ଆମେ ଦେଖିଛୁ ସେ ଭିଡ଼ିଓଟା।
ଦରିଆ କୂଳ ଦରିଆ କୂଳର ଚରିତ୍ରଟା ମୋତେ ବହୁତ ମଜା ଲାଗେ, ଯେଉଁଟାକି ମୋତେ ସୁଟ୍ କଲା ଭଳିଆ ଚରିତ୍ର, ଫଟାଫଟ ଫଟାଫଟ ମୁଭମେଣ୍ଟ, ଯେଉଁଟାକି ଚ୍ୟାଲେଞ୍ଜିଂ ହେଇପଡ଼େ ଗୋଟେ ନୂଆ କଳାକାର। ମୁଁ ତ I am not speak for myself, ବଡ଼ କରି କହୁନି। ବହୁତ ମାନେ ଖୁସି ଲାଗିଲା। ଏବେ ଥରେ ଗୋଟେ ଜାଗାରେ ଦରିଆ କୂଳ ଚାଲିଛି, ଗଞ୍ଜାମରୁ ଆସିଛନ୍ତି 8 ଜଣ କେବଳ ଏଇ ସାଇକୋ ଚରିତ୍ରଟା ଦେଖିବା ପାଇଁ। ମୁଁ ତ ନୂଆ, ସେମାନେ 25 ବର୍ଷର କଳାକାର ସବୁ। ସେଇ ବର୍ଷ କଳାକାର ସବୁ ବ୍ରାଣ୍ଡେଡ଼ କଳାକାର, ମାନେ ଦଣ୍ଡରେ ବ୍ରାଣ୍ଡେଡ଼।
ସେମାନେ ଯୋଉ ଆସିଥିଲେ ସବୁ କଳାକାର ସବୁ?
ଆଉ ଦଣ୍ଡରେ ବ୍ରାଣ୍ଡେଡ଼ ମାନେ ଆପଣମାନେ ଜାଣିଥିବେ କେଉଁ ଭଳିଆ କଳାକାର ସେମାନେ। ସେମାନଙ୍କ ଆଗରେ ମୁଁ କିଛି ନୁହଁ।
ସେମାନେ ଯେତେବେଳେ ମୋତେ କହିଲେ ଯେ ରାଜବୀର ସାର୍, ଆପଣଙ୍କୁ ଦେଖିବାକୁ ଆସିଛୁ, ଆପଣଙ୍କ ଚରିତ୍ରଟା କେମିତି ସେଇଗୁଟାକୁ ମୁଁ ଅବଜର୍ଭ କରିବା ପାଇଁ ଆସିଛି ଏତେ ବାଟରୁ। ସେ କେରଳରେ ଚାକିରି କରିଥିଲା, ସିଏ ଆସିଛନ୍ତି ଗଞ୍ଜାମ ଏବେ ଦଣ୍ଡ ପାଇଁ ପ୍ରିପେୟାର ହେବା ପାଇଁ। ସିଏ ସ୍ପେଶାଲ ଆସିଛନ୍ତି ସବୁ ମୋତେ ଦେଖିବା ପାଇଁ। ମୁଁ ନିଜେ ନିଜେ ମନେ ମନେ ଭାବୁଥାଏ, ଆରେ ଭାଇ, ମୁଁ ତ ପୁରା ନୂଆ, ମୋତେ କ'ଣ ଦେଖିବ, ମୁଁ ତମଠୁ ଶିଖିବା ଦରକାର। ମୁଁ ମନେ ମନେ ଆଉ କ'ଣ କହିବି କି, ମୁଁ ମନେ ମନେ ଭାବୁଥାଏ, ଆରେ ଭାଇ, ସତ କଥା ସତ କଥା କହିବାରେ ଅସୁବିଧା କ'ଣ? ମୁଁ ପୁରା ନୂଆ ଆଜ୍ଞା, ମୁଁ ମାନେ ଯାତ୍ରାରେ ଜ ଅକ୍ଷର ଜାଣିନି କହିଲେ ଚଳେ। ଫିଲ୍ମରେ ହଁ ଅବଶ୍ୟ ମୁଁ ପୁରୁଣା, 10-12 ବର୍ଷ ହେଲା ମୁଁ ଇଏ କରିଛି। ଦେଖନ୍ତୁ, ସମସ୍ତେ ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ଵ ଭୁଲି ଯାଆନ୍ତି, କିନ୍ତୁ ଫିଲ୍ମ ଫିଲ୍ମ, ଯାତ୍ରା ଯାତ୍ରା, ଯାତ୍ରାରେ ମୁଁ ସମ୍ପୂର୍ଣ୍ଣ ନୂଆ। କିନ୍ତୁ ଯେହେତୁ ଆଜ୍ ଏ କଳାକାର ମାନେ ଅଭିନୟଟା ଏକ, କିନ୍ତୁ ଟିକେ ଫର୍ମାଟ୍ରେ ପଡ଼ିଗଲା ପରେ ଫିଟିଯିବ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଯେତେବେଳେ ଯାତ୍ରା କରନ୍ତି ସେତେବେଳେ ବହୁତ ବ୍ୟସ୍ତ ଭିତରେ ଥାଆନ୍ତି। ତା ଭିତରେ ପରିବାରକୁ କେମିତି ସମୟ ଦିଅନ୍ତି? ଆଉ ପରିବାର ଲୋକ କୁହନ୍ତିନି ଯେ ତୁ ଗୋଟେ ଘରର ଗୋଟିଏ ପୁଅ ଆଉ ତୁ ଯାତ୍ରା ଯାଆନି? କାହିଁକି ନା ଆମେ ଦେଖିଛୁ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଯାତ୍ରା କରିବାକୁ ପଡ଼େ। କେମିତି ସମୟ ଦିଅନ୍ତି ଘର?
ମୋ ଜୀବନରେ ମୁଁ ଘର ଛାଡ଼ିକି କୁଆଡ଼େ ଯାଇନି। ଭୁବନେଶ୍ୱର ହେଉଛି ମୋ ଡାର୍ଲିଂ, ଭୁବନେଶ୍ୱର ଛାଡ଼ିକି କୁଆଡ଼େ ଯାଏନି। ଅଚାନକ ଯେତେବେଳେ ମୁଁ ଯାତ୍ରାରେ ଏଣ୍ଟ୍ରି କଲି, ତା ପୂର୍ବରୁ ବି ମୁଁ କଣ୍ଡିସନ୍ କରିଛି, ଏଇ ଏଇ ଜିନିଷ କଲେ ମୁଁ ଏ ଘର ପାଖାପାଖି ରହିପାରିବି। ମୁଁ ପାଖାପାଖି 70-80 କିଲୋମିଟର ଭିତରେ ହେଲେ ମୁଁ ଘରକୁ ପଳାଏ, କାରଣ ମୁଁ ତ ଘର ଛାଡ଼ିକି ରହିପାରିବି। ଯେମିତି ଛୋଟ ଛୁଆ ଗୋଟେ ମାମା ବାପାକୁ ଛାଡ଼ିକି, ପରିବାର ଛାଡ଼ିକି ରହିପାରେନି, ମୋର ସେମିତିକା ଆଦତ। ମୁଁ କେବେ ଘର ଛାଡ଼ିକି ରହିପାରୁନି। ଯାଉ ଟିକେ ଟିକେ ଆଦତ ହେଲାଣି। ଏବଂ ଏ ରଙ୍ଗମହଲରେ ବି ପ୍ରାୟ କ୍ୟାମ୍ପ ସବୁ ଆମ ଲୋକାଲ ଇଏରେ ରହୁଛି। ଏବେ ତ ଭୁବନେଶ୍ୱରରେ ହିଁ ଚାଲିଛି। ସେଦିନ ଘାଟିକା ଚାଲିଥିଲା, ମଦନପୁର ଚାଲିଥିଲା, ଏବେ ଡମପଡ଼ା ଚାଲିଛି, ଯେଉଁଟାକି ବାଙ୍କି ପାଖେ। ମୁଁ ଘରକୁ ଯିବା ଆସିବା ଆରାମରେ କରିପାରୁଛି, ତେଣୁକରି ସମୟ ଦେଇପାରୁଛି। ସେଇଥିପାଇଁ ମୁଁ ଅଲଗା ପାର୍ଟିକୁ ପ୍ରିଫର୍ ନ କରିକି ରଙ୍ଗମହଲରେ।
ଯେ ସେତେବେଳେ ଯେତେବେଳେ ଗୋଟେ ମାଲିକଟେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଗୋଟେ କଳାକାରଟାକୁ ନବ, ଏଗ୍ରିମେଣ୍ଟ କରିବ, ସିଏ ତ ଏମିତି ଦେଖିବନି ନା ଯେ ନାଇଁ 50 କିଲୋମିଟର 60 କିଲୋମିଟର ଭିତରେ ଯାତ୍ରା ପଡ଼ିବ। ସିଏ ସେଇ ଅନୁସାରେ ତାଙ୍କର
ନା ନା, ତାଙ୍କ ଅନୁଯାୟୀ ସିଏ ମାନେ ସିଡ୍ୟୁଲ୍ କରିଛନ୍ତି। ଯେହେତୁ ତାଙ୍କର ସେ ପ୍ରଥମରୁ ବି କହିଥିଲେ ମୋର ଲୋକାଲ ଏରିଆରେ ବହୁତ ପାଖାପାଖି 3 ମାସ ଭଳିଆ ଲୋକାଲ ଏରିଆରେ ମୋ ପାର୍ଟି ରୁହେ, ଆଉ ଏ ବର୍ଷ ବି ରହିବ। ସେ ଆଗରୁ ବି ତାଙ୍କର ସବୁ ବୁକିଂ ହେଇଯାଇଥିଲା। ତେଣୁକରି ମୁଁ ବି ଶୁଣିକି ଭାରି ଖୁସି ହେଇଯାଇଥିଲି। ମାନେ ବାହାର ଯେଉଁଟାକି ବାଲେଶ୍ୱର, କେଉଁଝର ଫେଉଁଝର, ସେଟା ସବୁ ପ୍ରଥମେ ପ୍ରଥମେ ଆମେ ସାରିଦେଲୁ। ସେସବୁ କ୍ୟାମ୍ପରେ ରହିଲୁ, ଆଉ କ'ଣ କରିବୁ, ବାଧ୍ୟ ହେଇ କ୍ୟାମ୍ପରେ ରହିଲୁ, ସେ ପ୍ରୋବ୍ଲେମ୍ ନାହିଁ।
ଘରେ କ'ଣ କହିଲେ?
ଘରେ କ'ଣ, ଟିକେ ଛାଡ଼ିକି ରହିଲା ପରେ ଯେତେବେଳେ ଯାତ୍ରାରେ ଆକ୍ୱାଣ୍ଟେଡ଼ ହେଇଗଲି ମୁଁ, ସେତେବେଳେ ପ୍ରଥମେ ପ୍ରଥମେ କ'ଣ କି ସେ ଏରିଆରେ ଯେତେବେଳେ ବୁଲିଲୁ, ପ୍ରଥମେ ମୋତେ ଚ୍ୟାଲେଞ୍ଜର ସହିତ ପୁରା ଆକ୍ଟିଂ କରିବାକୁ ପଡ଼ିଲା, ଯେଉଁଟାକି ମୁଁ ଶୁଣିବାକୁ ପାଇଲି ଯେ ବାଲେଶ୍ୱର, ଜଳେଶ୍ୱର ଏସବୁ କଳାର କେନ୍ଦ୍ରବିନ୍ଦୁ, ଘରେ ଘରେ ସବୁ ଆକ୍ଟର। ଆଉ ସେଇଠି ଯଦି ତୁମେ ବେଷ୍ଟ କରିଦେଲ, ସେଇଠି ଯଦି ତୁମେ ଭଲ କଲ, ଲୋକମାନେ ଭଲ ପାଇଲେ, ସେଇଠି ତୁମର ରେଜଲ୍ଟ ମିଳିଯିବ। ମୁଁ ପୁରା ଚ୍ୟାଲେଞ୍ଜିଂ ଭଳିଆ ହେଇଗଲା ମୋତେ। ପ୍ରଥମେ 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 ବି ମୁଁ କାନ୍ଦି ପକେଇଦେଲି, ଯେଉଁଟାକି 2 ମାସ ଧରିକି ଯେତେବେଳେ ଏଣ୍ଟ୍ରି କଲି ଯାତ୍ରାରେ, ମୋର ଭଏସ୍ ପୁରା ପଡ଼ିଗଲା, ଭଏସ୍ ଖୋଲିଲାନି। ମୁଁ ବହୁତ ଚେଷ୍ଟା କରିଛି ଭଏସ୍କୁ କେମିତି ଇଏ କରିବି। ମୁଁ ତ ଜାଣିନି ଯାତ୍ରା ଫର୍ମାଟ୍, କିନ୍ତୁ ମୁଁ ଜାଣିନଥିଲି ଯେ 5ରୁ 6 ଘଣ୍ଟା ଶୋଇବାକୁ ପଡ଼ିବ ବୋଲି। ଫିକିଲ୍ ମାଇଣ୍ଡ, ମୁଁ କ'ଣ ସବୁବେଳେ ବୁଲାବୁଲି ଏସବୁ ଆମର ଫିଲ୍ମ ଫିଲ୍ମର ଲାଇନ୍ଟା ଅଲଗା, ପୁରା ସୋଫିଷ୍ଟିକେଟେଡ଼ ଲାଇଫ୍।
ସାଙ୍ଗସାଥି ଖଟି।
ଆଉ ଏଥିରେ ଦିନରେ ଶୋଇବ, ରାତିରେ ଯାତ୍ରା କରିବ। ମୁଁ ଏଇଟା ଟୋଟାଲ ଜାଣିନଥିଲି।
ରାତିରେ ଚେଇଁବ।
ଧୀରେ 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 ଯେତେବେଳେ ମୋର ଶଙ୍ଖି ପଡ଼ିଗଲା, ଟୋଟାଲ ଭଏସ୍ ଖୋଲିଲାନି, ହାଉ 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 ଏମିତି ହେଲି। ଆରେ ମେନ୍ ଚରିତ୍ର ସିଆଡ଼େ ରଙ୍ଗମହଲ ଓନର, ସିଏ ବି ଗୋଟେ ଡିପ୍ରେସନକୁ ପଳେଇ ଆସିଲେ।
ସେ ଟେନସନରେ ଥିବେ।
ଟେନସନ୍, ଅବଭିୟସଲି ଟେନସନ୍ ହେବେନି କେମିତି? ପଇସା ଦେଇକି ନେଇଛନ୍ତି ଗୋଟେ, ତାଙ୍କର କେତେ ଗୋଟେ ଆଶା ଆଉ ବିଶ୍ୱାସର ସହିତ ମୋତେ ଏଣ୍ଟ୍ରି କରେଇଛନ୍ତି, ମୋର ଯଦି ତଣ୍ଟି ପଡ଼ିଯିବ କେମିତି ହେବ? ମୋତେ ଡାକିକି ବୁଝେଇଲେ, ବୁଝିଲେ, ନାଇଁ ତୁ ବୁଲାବୁଲି କରନି, ଟିକେ ରେଷ୍ଟ ନେ। ତାପରେ ମୁଁ ଯାଇକି ଜଣେ ଡକ୍ଟରକୁ ଦେଖିଲି। ଡକ୍ଟରକୁ ଦେଖୁଛୁ, ସେ ଡକ୍ଟର କହିଲା ତୁମର କ୍ୟାନ୍ସର ହେଇଯାଇଛି। ମାନେ ବୋଝ ଉପରେ ନଳିତା ବିଡ଼ା। ମୁଁ ଗୋଟେ ଭଲ ଡକ୍ଟରକୁ ଯାଇ ଦେଖେଇଲି ଯେ ସିଏ କ'ଣ ସଜେସନ୍ ଦେବେ କ'ଣ, ସିଏ ଟୋଟାଲ କହିଲେ କ୍ୟାନ୍ସର ହେଇଯାଇଛି।
ମାନେ ମୋର ତଣ୍ଟି କାଇଁ ପଡୁଛି?
ସିଏ ଗୋଟେ ମୋତେ ମାଡ଼ି ବସିଲା, ଭୟ ହେଇଗଲି। ମୁଁ କହିଲି ଶଳା ମରି ଫରି ଯିବି କି, କି ଯାତ୍ରାରେ ଏଣ୍ଟ୍ରି କଲି ନା, ତୁମେ ବଡ଼ ବଡ଼ ପାଟିରେ ଚିଲେଇକି ତଣ୍ଟି ତମର ପୁରା ଫୁଲି ଯାଇଛି, ସେ କ୍ୟାନ୍ସର ହେଇଯାଇଛି, ସେ ଟେଷ୍ଟ ହେବ।
ସେଠୁ ଆମ ଯାତ୍ରାରେ ଯେଉଁ ସିନିୟର ଯେଉଁ ଅଛନ୍ତି, ଜିତା ବାପା, ପ୍ରତାପ ଭାଇ, ତାଙ୍କୁ କହିଲା ପରେ କିଛି ନାହିଁ, ସେ ସବୁ ମିଛରେ ସେମିତି ଇଏ କରିଥିବେ, ତୁମେ ଏଇଟା ଏଇ ଟାଇପ୍ର ଜିନିଷ କର। କଲା ପରେ ଧୀରେ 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 ଯେତେବେଳେ ଖୋଲିଗଲା ଭଏସ୍, ତାପରେ ଦବଦବା ଚାଲିଲା।
ସେଇ ଦିନଠୁ ଆପଣ
ଆଉ ପଛକୁ ଆଉ ଅନେଇନି, ପୁରା ମୁଁ ବେଷ୍ଟରୁ ବେଷ୍ଟ କେମିତି କରିବି ସେଇଟା ଚଲେଇଲି। ଆଉ ତାପରେ ପରେ ବାଲେଶ୍ୱର କ୍ୟାମ୍ପ ପଡ଼ିଗଲା, ବାଲେଶ୍ୱର ଏରିଆ, କେଉଁଝର ଏରିଆ। ବାଲେଶ୍ୱର କ୍ୟାମ୍ପରେ ବହୁତ ବଢ଼ିଆ, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ପାଇବା ମିଳିଛି ସେଠି। ଭଲ ପୁରୁଣା ମାନେ ବୟସ୍କ ଲୋକମାନେ ବି ବହୁତ ତାରିଫ ବି କରିଛନ୍ତି। ବାଲେଶ୍ୱର ଏରିଆର ଯାହାର ନାଁ ଅଛି, ଜଣେ ବୟସ୍କ ଲୋକ, ସିଏ ବି ଜଣେ ଡିରେକ୍ଟର, ମୁଁ ଏବେ ଦେଖିବାକୁ ପାଇଲି, ସେ ମୋତେ ବି ତାରିଫ କରିଛନ୍ତି। ଗୋଟେ ବଡ଼ ବଡ଼ କଳାକାରକୁ ସହିତ ଇଏ କରିକି ମୋତେ ବି ବହୁତ ତାରିଫ କରିଛନ୍ତି, ଗୋଟେ ଅଲଗା ଧରଣର ଅଭିନୟ କହିକି।
ଯେ ଭାଇ, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ କଳାକାରଟିଏ କଳା ପ୍ରଦର୍ଶନ କରେ, ସେତେବେଳେ ଦର୍ଶକଟିଏ ତଳେ ଦେଖିଥାଏ, ତାଳି ମାରନ୍ତି ଲୋକ। ଭଲ ସିନ୍ ହେଲା ତାଳି ମାରନ୍ତି। ଏ ଗାଳି କାହିଁକି ଆପଣଙ୍କ ପାଇଁ ଆଶୀର୍ବାଦ?
କୁହନ୍ତୁ, ସେଇ ସବୁ ଦୁଃଖର କଥା କ'ଣ କହିବି। ପ୍ରଥମେ ପ୍ରଥମେ ମୋତେ କିଏ ଗୋଟେ ତୁ କହିଲେ ରାତିରେ ନିଦ ହୁଏନି। ଭାଇ ରାଜପୁତ ଛୁଆ, କେଉଁଠୁ ପାଣି ଗ୍ଲାସ୍ ପିଇବୁନି, ଯେଡ଼େ ବଡ଼ ଲୋକ ହେଲେ ବି ଆମେ ମାନିଆ ଲୋକ ନୁହଁ। ଯେତେବେଳେ ତୁ କହିଲେ ଆମେ ସମ୍ଭାଳି ପାରୁନୁ, ସେତେବେଳେ ସ୍ଲାଙ୍ଗସରେ କେମିତି ଗାଳି କରୁଥିବେ ଆପଣ ଜାଣିଥିବେ।
ଆମେ ଯେତେବେଳେ ଦେଖିଲୁ ଯେ ଯୋଉ ଆପଣ ସେ ଯୋଉ ଦରିଆ କୂଳ ଦର୍ଦି ବନ୍ଧୁରେ ଯେତେବେଳେ ମାକୁ ଯେତେବେଳେ ବାଡ଼ଉଛନ୍ତି, ସେତେବେଳେ ଲୋକ ଚାର ପକେଇ ଗାଳି ମନ୍ଦ କରୁଛନ୍ତି।
ଆରମ୍ଭ ହେଇଗଲା ଏଇ ରସୁଲଗଡ଼ରୁ ଆରମ୍ଭ କରି କେଉଁଝର ଧରିକି ଏବେ ଯେଉଁ ବାଲେଶ୍ୱର, ଏମିତି ପାଖାପାଖି 8ଟା, 7-8ଟା ଜାଗାରେ ହେଇଛି। ମାନେ ଚାର ତ ଗୋଟେ ଗୋଟେ ଜାଗାରେ ପଡ଼େନି, କିନ୍ତୁ ଗାଳି ଜବରଦସ୍ତ ଗାଳି କରନ୍ତି, ଯେଉଁଟାକି ଏମିତି ସ୍ଲାଙ୍ଗସରେ ଗାଳି କରନ୍ତି, ଭାରି ମନ ଦୁଃଖ ଲାଗେ।
କିନ୍ତୁ ସେଟା ଆପଣଙ୍କ ପାଇଁ ଆଶୀର୍ବାଦ ନା ଅଭିଶାପ?
ସିନ୍ଟା ମୁଁ ଭାବେ ମୁଁ କ'ଣ ମାନେ କ'ଣ କ୍ଷତି କରିଛି କାହାର, ମୋତେ ଏତେ ବଡ଼ ଅଭିଶାପ ମୋତେ ଲୋକମାନେ ଦେଉଛନ୍ତି। କିନ୍ତୁ କରିକି ଯେତେବେଳେ ସିନ୍ ସାରିକି ଯେତେବେଳେ ମୁଁ ଯାଏ ପେଣ୍ଡାଲକୁ, ମୋ ସହିତ ହଁ, ଗ୍ରୀନ୍ ରୁମ୍କୁ ଯାଏ, ମୋତେ ମୋର କୋ ଆର୍ଟିଷ୍ଟ ଯେଉଁମାନେ ଥାଆନ୍ତି, ଯିଏ ମଦର କ୍ୟାରେକ୍ଟର ହଉ, ଫାଦର କ୍ୟାରେକ୍ଟର ହଉ, ସେମାନେ ବୁଝାନ୍ତି, ଆରେ ଗାଳି କରୁଛନ୍ତି, ସେମିତିଆ ଗୋଟେ ଅଭିନୟ କରିଛୁ ବୋଲି।
ଗ୍ରୀନ୍ ରୁମକୁ ଯେତେବେଳେ ଯିବେ।
ଜୀବନ ଭାଇ ବେଶୀ ତାଙ୍କର ମୋର ମାନେ ବହୁତ ଜୀବନ କବି ଯିଏକି, ତାଙ୍କର ମୋର ବହୁତ ଭଲ, ଆମେ ସାଙ୍ଗ ଭଳିଆ।
କବି।
ଏତେ ବଡ଼ ଲିଜେଣ୍ଡ କଳାକାର, ତାଙ୍କ ଭଳିଆ କଳାକାର ଆଉ ମିଳିବେ କି ନାହିଁ ମୁଁ ତ ଜାଣିନି। ବହୁତ ଭଲ କଳାକାର ଯିଏକି ସିଏ ଜଣେ ମାନେ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବନି ଯାତ୍ରା ଇଣ୍ଡଷ୍ଟ୍ରିର। ତାଙ୍କ ସହିତ ମୋର ପୁରା ସବୁବେଳେ ଖୁଟୁରୁ ଖାଟୁରୁ ଖୁଟୁରୁ ଖାଟୁରୁ ଚାଲିଥିବ। ମୁଁ ଡରେଇ ଦେବି, ବାଡ଼ିଆ ସିନ୍ ଯେତେବେଳେ ପଡ଼ିବ ତା ପୂର୍ବରୁ ମୁଁ ଯଦି କ'ଣ ଖାଉଥିବି, ଖାଇଲା ବାଡ଼େଇବ, ଇଏ ବାଡ଼ିଆ ଥୟ, ଦେଖୁନ କେମିତି ଖାଉଛି ରାକ୍ଷସ ଭଳିଆ, କାଳେ ହାଲିଆ ହେଇଯିବ ବୋଲି। ସେଠୁ ମୁଁ ଯିବି, ମୁଁ କହିଲି, ଭାଇ ତମ ଗୁରୁଟି ମୋତେ କହିଛ ଜୀବନ୍ତ ଅଭିନୟ କରିବା ନା, ଜୀବନ୍ତ ଅଭିନୟ କରିବୁ। ଆଉ ମୁଁ ଭାବିଥିଲି ଗୋଟେ ହାଫ୍ ସେଞ୍ଚୁରୀ ମାରିବି, 45 ବର୍ଷ ହେଇଛି, ଆଉ ଏ ରାଜବୀର କରେଇ ଦେବନି, ମୋତେ ଆଉ ଲାଗୁନି, ମୋତେ ଆଉ ତିଷ୍ଠିକି ରହିଲା ଭଳିଆ ଲାଗୁନି, ଏ ଖଣ୍ଡଗିରିରେ ମୁଁ କଟିଯିବି। ହଁ ଜୀବନ ଏମିତି କ'ଣ ଗୋଟେ କହୁଛ? ଏମିତି ଭଲ ମଜା ଆମେ ଦୁଇ ଜଣ ଯାକ କରୁ। ମୋର ଇନଷ୍ଟାଗ୍ରାମରେ ବି ବହୁତ ଲୋଡ଼୍ କରିଛୁ, ସବୁ ଅପଲୋଡ଼ କରିଛି ସବୁ।
ଯେ ଭାଇ, ଆମେ ବିଭିନ୍ନ ସମୟରେ ଦେଖୁ, ଯେକୌଣସି କାର୍ଯ୍ୟ କର ତମେ, ଫିଲ୍ମରେ କର କିମ୍ବା କୌଣସି କାମ କର, ଯାହାକୁ ଯୋଉଟା ଭଲ ଲାଗେ ସେ ତାଳି ମାରେ କି ପ୍ରଶଂସା କରେ, ସେଇଟା ଆମକୁ ଭଲ ଲାଗେ। କିନ୍ତୁ ଏ ଯାତ୍ରାରେ ବୋଧେ ଗୋଟିଏ ଅଲଗା ଯେ ଯଦି ଗୋଟିଏ ଦର୍ଶକ ଟିକେ ଗାଳି ଦବ, ସେଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଭଲ ମେସେଜଟେ।
ଆଜ୍ଞା, ଗାଳି ବି ଦେଉଛନ୍ତି। ଏବେ ବି ଯେଉଁ ସିନ୍ ଗୁଡ଼ା କ୍ରିଏଟ୍ ଆମେ ନିଜେ ନିଜେ ବସିକି କରିଛୁ, ସେଥିରେ ବି ତାଳି ବି ଦେଉଛନ୍ତି। ଗୋଟେ ଡ୍ୟାନ୍ସ ଗୋଟେ ମାନେ ଭାବିକି କ୍ରିଏଟ୍ କରିଛୁ, ଗୋଟେ ଡ୍ୟାନ୍ସର ସିନ୍ ଗୋଟେ ହେଲା, ଖୁସିରେ ଡ୍ୟାନ୍ସ କରି କରି ଯାଉଛି, ସେଟା ବି ତାଳି ମିଳୁଛି। ଆଉ ଗାଳି ଯେଉଁ ଏବେ ଜାଣିବାକୁ ପାଇଲି, ଗାଳି ଯେ ଯେତେ ଯିଏ ଯେତେ ଗାଳି କରିବ, ଯେତେ ଆଗ୍ରେସିଭ୍ ହେବ, ଯେତେ ରାଗିବ, ଭିଲିଆନ ମାନଙ୍କୁ ରାଗିବା ଦରକାର। କାରଣ ଭିଲିଆନ ମାନେ ଏଇଭଳିଆ ଚରିତ୍ରଟାକୁ ଆମେ ଯଦି ରିଅଲ୍ ଟାଇପ୍ର ଚିତ୍ରଣ କରିବା, ସେମିତି ରିଅଲ୍ ଟାଇପ୍ର ଆକ୍ଟିଂ କରିବା, ଗୋଟେ ଲୋକ ରାଗିବ, ନିହାତି ଭାବେ ରାଗିବା ଦରକାର। ଆଉ ଯଦି ଗୋଟେ ସିନ୍ଟା ଯଦି ଆମେ ନର୍ମାଲ୍ କରିଦେଇକି ଆସିବା, ଗୋଟେ ଲୋକକୁ କିଛି ଫରକ ପଡ଼ିବନି। ତ ହାର୍ଟକୁ ଲାଗିବା ଦରକାର ନା, ଆମେ ରିଅଲ୍ ଲାଇଫ୍ରେ ଗୋଟେ ଦେଖୁଛେ ଗୋଟେ ପୁଅଟା ତା ବାପାକୁ ସେମିତି ଟର୍ଚର୍ କରୁଛି। ଏଇ
ଗାଳି ଦବ, ଗାଳି ଦବ ମାନେ ବି ତ ଭଲ ଜୀବନ୍ତ ଅଭିନୟ, ନହେଲେ ଦର୍ଶକ ଟିକେ କାହିଁକି ଗାଳି ଦବ?
ହଁ, 100%।
ଯେ ଭାଇ, ଆଉ ଗୋଟେ କଥା ଯେ ଆପଣ ପ୍ରଥମରୁ ଗୋଟେ କଥା କହିଥିଲେ ଯେ କଣ୍ଟ୍ରୋଭର୍ସି ଥାଏ।
ଯାତ୍ରାରେ ବି କଣ୍ଟ୍ରୋଭର୍ସି ଅଛି। ଆପଣ ଭାବୁଥିଲେ ଫିଲ୍ମ ଲାଇନରେ କଣ୍ଟ୍ରୋଭର୍ସି ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ସିନେମାଟିଏ ଗୋଟେ ରିଲିଜ୍ ହେବା ପୂର୍ବରୁ କ'ଣ କଣ୍ଟ୍ରୋଭର୍ସି, ଯାତ୍ରାରେ କ'ଣ ଏମିତି କଣ୍ଟ୍ରୋଭର୍ସି ଅଛି? ଆପଣ ତ ବର୍ଷେ ହେବ ଯାତ୍ରାରେ ଅଭିନୟ କରୁଛନ୍ତି, ଆଉ ସେଇ କଣ୍ଟ୍ରୋଭର୍ସିରୁ ଦୂରେଇ ରହିବେ ବୋଲି ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଲେ, ଯାତ୍ରା ଇଣ୍ଡଷ୍ଟ୍ରିକୁ ଆପଣେଇଲେ। କ'ଣ ଏମିତି ଆପଣ ଦେଖିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଭର୍ସିକୁ, ଯୋଉଟାକି ଆପଣଙ୍କୁ ବ୍ୟଥିତ କରୁଛି ବହୁତ?
ବହୁତ ଜିନିଷ ଅଛି ଆଜ୍ଞା, ଯେଉଁଟାକି କହିହେବନି କି ସହିହେବନି। ସେଇଟା ବି ମୁଁ ରିଭିଲ୍ କରିବା ପାଇଁ ଚାହୁଁନି। କାହିଁକି କାହା ନାଁରେ କହିକି ତାଙ୍କ ଇଜ୍ଜତ ସହିତ ଆମେ ଖେଳିବା? ସମସ୍ତେ ପେଟ ପାଟଣା ପାଇଁ ଅଛନ୍ତି। ମୁଁ କହିଲେ ବି ହୁଏତ ତାଙ୍କର କିଛି ଖରାପ ଇମ୍ପ୍ରେସନ୍ ହେଇପାରେ ଦର୍ଶକମାନଙ୍କ ପାଖରେ। ମୁଁ ଯଦି କାହାକୁ ଦାନା ପାଣି ଦେଇପାରିବିନି, କାହା ଦାନା ପାଣି ମାରିବାର ବି ମୋର ଅଧିକାର ନାହିଁ କି କାହା ପଛରେ କହିବାର ବି ଅଧିକାର ନାହିଁ। ତେଣୁକରି ଏତିକି ଜାଣିଥାନ୍ତୁ, ମୁଁ ଏଣ୍ଟ୍ରି କରୁ କରୁ ମୋତେ କିନ୍ତୁ ଶୁଣିବାକୁ ପଡ଼ିଥିଲା, ପଇସା ଦେଇକି ଆସିଛ ନା ପଇସା ନେଇକି ଆସିଛ?
ଆପଣଙ୍କୁ?
ହଁ, ବହୁତ ଖରାପ ଲାଗିଥିଲା। ଫିର୍ ବି କ'ଣ କରିବା, ଯେହେତୁ ନୂଆ, ମୁଁ ସବୁବେଳେ ଭଗବାନଙ୍କ ଉପରେ ଆଶା ଆଉ ବିଶ୍ୱାସ ରଖେ ଆଉ ନିଜର କର୍ମ ଉପରେ। ଆଜ୍ଞା ଦେଖନ୍ତୁ, ଏଇ ଜାଗାରେ କଷ୍ଟ କଲେ ବି କୃଷ୍ଣ ମିଳୁନାହାନ୍ତି। ବହୁତ କଳାକାରମାନେ ଅଛନ୍ତି ଯେଉଁଟାକି ଖଣ୍ଡଗିରି ଷ୍ଟେଜରେ ଆଜି ପର୍ଯ୍ୟନ୍ତ ଏତେ କଷ୍ଟ କରିକି ଖଣ୍ଡଗିରି ଷ୍ଟେଜରେ ଅଭିନୟ କରିବାର ସୁଯୋଗ ମିଳିନି।
ପେଣ୍ଡାଲ ଚଢ଼ିନାହାନ୍ତି କେବେ।
ପେଣ୍ଡାଲ ଚଢ଼ିନାହାନ୍ତି। ଏଇଟା ମୋ ପାଇଁ ମୁଁ ଭାବୁଛି ଗୋଟେ ଲକ୍। ରଙ୍ଗମହଲର ଓନର୍ ଯେଉଁ ଚାନ୍ସ ଦେଇଛନ୍ତି ରଙ୍ଗମହଲ ମହଲରେ, ଏଇଟା ମୋର ଗୋଟେ ଲକ୍। ସେତିକି ସାଥ ଦେଲା ବୋଲି ମୁଁ ଏଣ୍ଟ୍ରି କରୁ କରୁ ଖଣ୍ଡଗିରିରେ ମୁଁ ଅଭିନୟ କରିବାର ସୁଯୋଗ ମିଳିଲା, ୱିଥ୍ ଭଲ ପରଫର୍ମାନ୍ସ ବି ଦେବାର
ଆମେ ତ କଟି କଟି ଡବଲ କଟି ଦେଖିଲୁ, ହାଉସଫୁଲ୍ ସବୁ ଚାଲିଲା।
ସୁଯୋଗ ପାଇପାରିଥିଲି। ଆଜ୍ଞା, ଏଇଟା ବି ଗୋଟେ ମୋ ପାଇଁ ବି ଗୋଟେ ଲକ୍ ବୋଲି ମୁଁ ଭାବୁଛି। ଆଉ ବହୁତ ବି ମୋ ଥରେ ଥରେ ବହୁତ ବି ମନ ଦୁଃଖ ହୁଏ। ବହୁତ ସ୍ୱଳ୍ପ ଟଙ୍କାରେ ବହୁତ ଟେକ୍ନିସିଆନ୍ ଭାଇମାନେ, ଟେଣ୍ଟ ବାଲା ମାନେ, ବହୁତ ଗରିବ ଲୋକମାନେ ରହୁଛନ୍ତି, ଯେଉଁଟାକି ମାସିକା ତାଙ୍କର ଦରମା 8-10 ହଜାର ଟଙ୍କା ସେ ପାଆନ୍ତି। ଟେଣ୍ଟ ତଳେ ଶୁଅନ୍ତି, ବହୁତ କଷ୍ଟ ସେମାନେ କରନ୍ତି। ମୁଁ ଭାବୁଛି ସେଇମାନେ ହିଁ ଆକ୍ଚୁଆଲି ରିଅଲ୍ ହିରୋ। ସେଇମାନ ଯେଉଁ ବଡ଼ ବଡ଼ ଯାତ୍ରା କଳାକାରମାନେ ଫୁଟାଣି ଦେଖେଇକି ଯେଉଁ ଡୋମିନେଟ୍ କରନ୍ତି ଗୋଟେ ତଳତଳିଆ ଷ୍ଟାଫ୍ମାନଙ୍କୁ, କରିବା ଉଚିତ ନୁହଁ। ସେମାନଙ୍କୁ ସ୍ନେହ ଶ୍ରଦ୍ଧା ଖୁସିରେ ରହିବା ଦରକାର ତାଙ୍କ ସହିତ। ମୋତେ ବି ବହୁତ କଥା କହିଛନ୍ତି, ଏ ତମେ ଚାରି ଚାରିଟା ଫିଲ୍ମର ହିରୋ, ତମେ କ'ଣ ତା ସାଙ୍ଗେ ମିଶୁଛ, ଆ ସାଙ୍ଗେ କଥା ହେବନି, ତା ସାଙ୍ଗେ ଗ୍ରେ ମେଣ୍ଟେନ୍ କର, ମେଣ୍ଟେନ୍ କର। ଆରେ ମେଣ୍ଟେନ୍ କ'ଣ ୟାର, ମଣିଷ ମାତ୍ରକେ ସମସ୍ତେ ସମାନ। ଆମେ ମଣିଷ। ସିଏ କ'ଣ ତମଠି କ'ଣ ତମେ ଅଧିକା ଦରମା ପାଉଛ ବୋଲି ନାଲିଆ ରକ୍ତ, ତାଠି କଳା ରକ୍ତ? କେଉଁ ଭଳିଆ ଭାବନା ଆଜିକା ଡେଟ୍ରେ ବଡ଼ ବଡ଼ ଲୋକମାନଙ୍କ ପାଖେ, ଯେଉଁମାନଙ୍କ ପାଖେ କୋଟି କୋଟି ଟଙ୍କା ଅଛି, ଦେଖନ୍ତୁ କେଉଁ ଭଳିଆ ସେମାନଙ୍କର ଥିଙ୍କିଂ। ମୁଁ ଆଜ୍ଞା ସାଧାରଣ ଲୋକ, ଆପଣ ନିଜେ ବି ଜାଣିଥିବେ, ଗୋଟେ ଗୋଟେ ଆଲବମ୍ କରୁଥିବା ଲୋକ କେଉଁ ଭଳିଆ ମେଣ୍ଟେନ୍ କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆମେ ଆଲବମ୍ କରୁଛୁ, ସିରିଏଲ୍ କରୁଛୁ, ଏ କରୁଛୁ, ସିଏ କରୁଛୁ। ମୁଁ ସାଧାରଣ ଲୋକ ଆଜ୍ଞା, ଗ୍ରାସ୍ ରୁଟ୍ରୁ ଉଠିକି ଆସିକି ଏଇ ଜାଗାରେ ପହଞ୍ଚି। ଛାତକୁ ଚଢ଼ିଗଲା ପରେ ଯିଏ ସିଡ଼ିର ମହତ୍ଵ ଭୁଲିଯାଏ, ସେ ମଣିଷ ନୁହଁ ଆଜ୍ଞା, ରାକ୍ଷସ ସଦୃଶ।
ଯେ ପ୍ରକୃତରେ କାହିଁକି ଆପଣଙ୍କୁ କୁହାଗଲା ଯେ ଆପଣ ଟଙ୍କା ଦେଇକି ଆସିଛନ୍ତି ନା ଟଙ୍କା ନେଇକି?
ପ୍ରଥମେ ପ୍ରଥମେ ତ ଶଙ୍ଖି ପଡ଼ିଯାଇଛି ଆଜ୍ଞା। ଦେଖନ୍ତୁ, ଗୋଟେ କଅଁଳିଆ ମାଟିକି ଆମେ ଗଢ଼ିବାକୁ ହେଲେ କିଛି ଟାଇମ୍ ଦରକାର, ଶୁଖିଲା ପରେ ସିଏ ହେବ। ତ କଅଁଳିଆ ଆମେ ଗୋଟେ ମାଟିଟାକୁ ଚକଟିଛେ, ତାକୁ ତ ପୁଣି ମୂର୍ତ୍ତିର ଆକାର ଦେବ ନା ନାହିଁ? ମାଟିଟା ଚକଟୁ ଚକଟୁ ଏଇଟା ମୂର୍ତ୍ତି ହେଇପାରିବନି, ଇଏ ହେବନି, ସିଏ ହେବନି କହିଲେ କେମିତି ହେବ?
ଅର୍ଥାଂଶ ନାହିଁ।
ହଁ।
ସେଇଠୁ ଆପଣଙ୍କୁ ଗୋଟେ ଡୋମିନେଟ୍ କଲା ଭଳିଆ।
ମତେ ସେଇଟା ଡୋମିନେଟ୍ ନୁହଁ, ସେଇଟା ମୋ ପାଇଁ ଗୋଟେ ଆଶୀର୍ବାଦ ଥିଲା। ଯେମିତି ଫିଲ୍ମରେ ମୋ ପାଇଁ ବହୁତ ମାନେ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ତୁମକୁ ଡୋମିନେଟ୍ କରିବେ, ଡୋମିନେଟ୍ କରିକି ତାଚ୍ଛଲ୍ୟ କରିବେ, ସେଇଟା ହିଁ ମୁଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଇଯାଏ। ଆଉ ସେଇଟା ବି ମୁଁ ଭାବେ ସେଇଟା ହିଁ ଭଗବାନଙ୍କର ଆଶୀର୍ବାଦ।
ତ ବୋଧ ହୁଏ ସେ କଥାଟି ଆପଣଙ୍କ ମନକୁ ଛୁଇଁଲା ଯେ ନାଇଁ, ଇଏ ମତେ ଗାଳି ଦଉନି, ମତେ ଗୋଟେ ଆଶୀର୍ବାଦ କରୁଛି।
ଆଶୀର୍ବାଦ ଦେଉଛି। ଆଉ ସେଇ କଥାଟା ମୋ ପାଇଁ ଚ୍ୟାଲେଞ୍ଜ ହେଇଗଲା। ମର୍ଦ୍ଦ ଛୁଆ, ଯେଉଁ ମର୍ଦ୍ଦ ଛୁଆର ଇଜ୍ଜତ ନାହିଁ, ଯେଉଁ ମର୍ଦ୍ଦ ଛୁଆର ଜିଦ୍ ନାହିଁ, ସେ ମର୍ଦ୍ଦରେ ଗଣା ନାହିଁ, ପୁରୁଷତ୍ୱ ତାଠି ନାହିଁ।
ସେତେବେଳେ ଆପଣ କ'ଣ ଭାବିଲେ ଯେ ମତେ କିନ୍ତୁ କ'ଣ ଗୋଟେ କରିବାର ଅଛି?
ନାଇଁ, ମୁଁ କିନ୍ତୁ ମୋର ଦୃଢ଼ ଆଉ ଆଶା ଆଉ ବିଶ୍ୱାସ ଥିଲା, ମୁଁ ଚରିତ୍ରଟାକୁ 100% କରିଦେବି, କିନ୍ତୁ ମୋ ଶଙ୍ଖିଟା ସାଥ ଦେବା ଦରକାର। ଯେଉଁଟାକି ଯଦି ଆଜ୍ଞା ଦେଖନ୍ତୁ, ମୁଁ ତ ଏଇଟା ମୁଁ ନିଜ ହାତର କଥା ନୁହଁ, ଯଦି ଶଙ୍ଖି ପଡ଼ିଗଲା ମୁଁ କ'ଣ କରିବି ଆଜ୍ଞା? ମୁଁ ଏବେ ଫର୍ମାଟ୍ ପାଇଗଲି, କ'ଣ କଲେ ଟୋନ୍ଟା କ୍ଲିୟର, ଭଏସଟା କ୍ଲିୟର ଆସିବ।
ଭଏସଟା clear ହବ।
ମୁଁ ଫର୍ମାଟ୍ ମିଳିଗଲା ମୋତେ। ତେଣୁକରି ମୁଁ ପ୍ରଥମରୁ ଯେଉଁ ବ୍ୟକ୍ତି ବି କହିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ।
ତାଙ୍କ ନାଁ ନେବେ?
ନାଇଁ, କେବେ ବି ନେବିନି। କାହିଁକି ତାଙ୍କ ସେ ଏତେ ବଡ଼ କଳାକାର, ସେମାନଙ୍କ ନାଁ ନେବା ପାଇଁ ମୁଁ ଚାହୁଁନି। ତାଙ୍କ ସହିତ ବି ବହୁତ ଭଲ ଭଲ କଳାକାର ବି, ବଡ଼ ବଡ଼ କଳାକାର ବି ମୋତେ ବି ସପୋର୍ଟ କରିଛନ୍ତି। ପିୟୁଷ ବି ବହୁତ ସପୋର୍ଟ କରିଛି। ସେ ମୋ ସାନ ଭାଇଟା, ଏକାଠି ବସୁ ଆମେ। ଏବେ ସିନା ଗୋଟେ ଅଯଥା ଗୋଟେ କଣ୍ଟ୍ରୋଭର୍ସି ପୁରେଇକି ପିୟୁଷ ସହିତ ମୋତେ ଗୋଟେ ସମ ମାନେ ଇଏ କରିକି କମ୍ପେୟାର କରିକି କହୁଛନ୍ତି। ଆରେ, ସିଏ ତ 10-15 ବର୍ଷର କଳାକାର, ତା ନାଁଟା ନେଇକି କାହିଁକି ଇଏ କରୁଛ? ସବୁ ଭାବୁଥିବେ ପିୟୁଷର ମୋର ଗୋଟେ କ'ଣ କି ମାନେ ଝଗଡ଼ା ଲାଗୁଛି, ତାର ଆଣ୍ଟିପାଟି। ଆମେ ଏକାଠି ପ୍ରାୟ ଟାଇମ୍ ବସୁ।
ପିୟୁଷ ତ୍ରିପାଠୀଙ୍କ ସହିତ।
ମୋତେ ବହୁତ ଟିପ୍ସ ଦେଇଛି, ଏଇଟା କରିବ, ସେଇଟା କରିବ, ଆଉ ରାଜୁ ଭାଇ ଏମିତି ଆମେ ପ୍ରାୟ ଟାଇମ୍ କଥାବାର୍ତ୍ତା ହଉ, ଭଲ ସମ୍ପର୍କ।
ଓକେ ଭାଇ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ଯାତ୍ରାରେ ଟଙ୍କାକୁ ନେଇକି ଗୋଟେ ବିବାଦ ହୁଏ, ଯେ କାହିଁକି ଏମିତି ବିବାଦ ହୁଏ ଯେ କୁହାଯାଏ ଯେ କଳାକାରଟିଏ ଅଧିକ ଟଙ୍କା ଯଦି ପାଉଛି, ଯାତ୍ରା ପାର୍ଟି ଚେଞ୍ଜ କରିକି ପଳାଉଛି, ମାଲିକଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲେ ବି ତାଙ୍କୁ ଧୋକା ଦେଉଛି। ଆମେ ଦେଖିଲୁ ଖଣ୍ଡଗିରିରେ ଯେଉଁ ପରିସ୍ଥିତି ହେଲା ତୁଳସୀର, ଆମେ ଦେଖିଛୁ ନିଜେ ଆଖିରେ ଯେ ସେଠିକି କଳାକାର ଗଲେନି, ସେଠି ପେଣ୍ଡାଲ ଚଢ଼ିଲେନି, ଲକ୍ଷ ଲକ୍ଷ ଟଙ୍କା କମିଟି ଏବଂ ମାଲିକ ଲସ୍ ସହିଲେ। ଏଇଟା ହବା ଦରକାର ନା ନାହିଁ?
ଦେଖନ୍ତୁ, ମୁଁ ନିରାଟ ସତ୍ୟ କଥା କହିଦିଏ ବୋଲି ମାନେ ସମ୍ପର୍କୀୟ ପାଖରେ ବି ଖରାପ ହେଇଯାଏ। ମୋତେ ଯେଉଁଟା ଠିକ୍ ଲାଗେ, ମୁଁ ସେଇଟା ହିଁ କୁହେ। ନରି ଭାଇ କେସ୍ ଯେତେବେଳେ ହେଇଥିଲା, ନରି ଭାଇ, ନରି ପଣ୍ଡାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ତାଙ୍କ ଫ୍ୟାମିଲି ସମ୍ପର୍କ। ଅରୁନ୍ଧତୀରେ ବି ସେ ଅଭିନୟ କରିଥିଲେ ଏକାଠି, ବହୁତ ଇଏ କରୁ, ମଜା କରୁ। ମୁଁ ସେତେବେଳେ ଗୋଟିଏ ଛୋଟିଆ ଜିନିଷ କହିଦେଇଥିଲି, ଯେଉଁଟାକି ଗୋଟେ ଯାତ୍ରା ପାର୍ଟି ଓନର କେତେ କଷ୍ଟରେ ସେ ଯାତ୍ରା ପାର୍ଟିଟାକୁ ଚଳାଉଛି
କରୁଛି।
ଯଦି ସିଏ ଗୋଟେ ଆକ୍ଟରକୁ ନେବେ ବୋଲି ଆଡ଼ଭାନ୍ସ ଦେଇଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି କଳାକାରକୁ, ଯଦି ଫାଇନାଲ୍ ଷ୍ଟେଜ୍ରେ ସେ କଳାକାର ଆଣିକି ପଇସାଟା ଫେରେଇକି ରିଟର୍ଣ୍ଣ କରିକି ନେଇଯାଆନ୍ତୁ, ମୁଁ ଅଲଗା ଜାଗାରେ ରହିବି କୁହେ, ଆପଣ ନିଜେ କୁହନ୍ତୁ କେତେ ଦୂର ଯଥାର୍ଥ? ସେତେବେଳେ ସେ ଓନରର ମୁଣ୍ଡଟା କ'ଣ ହେବ? ସେତେବେଳେ ସେ ଓନର କ'ଣ କରିବ? ଏଇ ଜିନିଷଟାକୁ ଆଗ ବନ୍ଦ କରିବା ଦରକାର। ଏଗ୍ରିମେଣ୍ଟ କରିଛ ମାନେ ତୁମେ କରିବା ପାଇଁ ବାଉଣ୍ଡ, ସେ ଫେରା ଫେରି ସିଷ୍ଟମ୍ ନାହିଁ। ଏଇଟା ଯେଉଁଦିନ ମୁଁ ଯେତିକି ମାନେ ଏକ୍ସପିରିଏନ୍ସ ଗେନ୍ କଲି, ମାନେ ଏଗ୍ରିମେଣ୍ଟ କରିଛ ମାନେ ତୁମେ କାମ କରିବା ପାଇଁ ବାଉଣ୍ଡ। ଏଇ ଯେଉଁ ଏବେ ମୁଁ ଶୁଣୁଛି ଆପଣଙ୍କଠୁ ପଇସା ନେଇଥିବେ, ସିଏ ଧର ଅଧିକା ନେଲା, ଆପଣ ତା ପଇସା ନେଇକି ତାର ଫେରେଇ ଦେବ, ଆମର ଅଧିକା ମିଳିଲା ତ ଫେରେଇ ଦେଲା ପରେ ଆମେ ଆମର ହେଲା। ଏଇ ଯେଉଁ ଡିଷ୍ଟର୍ବାନ୍ସ ବେଶୀ ଓନରମାନଙ୍କୁ, ଯାତ୍ରା ପାର୍ଟି ଓନରମାନଙ୍କୁ ବେଶୀ ବିଚଳିତ କରୁଛି। ଯେଉଁ କଳାକାର ଏଗ୍ରିମେଣ୍ଟ କରିଛି, 100% ତୁମେ କରିବା ପାଇଁ ସେ ପାର୍ଟିରେ ତୁମେ ଅଭିନୟ କରିବା ପାଇଁ ବାଉଣ୍ଡ। ଏଇସବୁ ରୁଲ୍ ଆଣ୍ଡ ରେଗୁଲେସନ୍ କେତେଟା ଯଦି କରିଦେବେ, ଏ ଟୋଟାଲ୍ ଖସି ପାରିବେନି। କୁଆଡ଼େ ଯିବେ? ଦେଖନ୍ତୁ, ଭୋକ ଯିବ ଖାଦ୍ୟ ପାଖକୁ ନା ଖାଦ୍ୟ ଯିବ ଭୋକ ପାଖକୁ? ଆପଣ କୁହନ୍ତୁ।
ନାଇଁ, ଭୋକ କଲେ ତ ଆମକୁ ଯିବାକୁ ପଡ଼ିବ।
ନିଶ୍ଚିତ। ତେଣୁକରି ପ୍ରକୃତରେ ଯଦି ମୂଳ ଫାଉଣ୍ଡେସନଟା ଯଦି ଷ୍ଟ୍ରଙ୍ଗ ହେଇଯିବ, ଏ ସବୁ ସାଇଜ୍ ହେଇଯିବେ।
ଓକେ, ଯେ ଭାଇ, ଯେଉଁମାନେ ଏଇଭଳି କାଣ୍ଡ କରୁଛନ୍ତି, ଏଇଭଳି ଆମେ ଦେଖିଛୁ ଯେ ଦୈତାରୀ ପଣ୍ଡା ଦୀର୍ଘ ବର୍ଷ ଧରି ଗୋଟିଏ ସଂସ୍ଥାରେ ଅଛନ୍ତି।
ଦେଖନ୍ତୁ, ତାଙ୍କ
ସଞ୍ଜୟ ବଳକ ତାଙ୍କ ବିଷୟରେ କଣ୍ଟ୍ରୋଭର୍ସି ନାହିଁ। ଆପଣ ଯେମିତି
ଦୈତାରୀ ନନାଙ୍କୁ ମାନିବାକୁ ପଡ଼ିବ। ଆପଣମାନେ ତାଙ୍କଠୁ କେତେ ଜିନିଷ ଶିଖିବା ଦରକାର। ଦେଖନ୍ତୁ, ଗୋଟିଏ ପାର୍ଟିରେ ସେ ପୁରା କେତେ ଦିନ ରହିଲେଣି, ତାଙ୍କଠୁ ଏଇଟା ଗୋଟେ ଶିଖିବାକୁ। ସବୁବେଳେ ଗୁରୁ ଗୁରୁ, ଲିଜେଣ୍ଡ ଲିଜେଣ୍ଡ। ଏଠି ଆଜ୍ଞା କିଛି ଶିକ୍ଷା ଶିଖି ନାହିଁ, ପଇସାର ମତଲବ। ପଇସା ଦେଉଛ, ଇଜ୍ଜତ ଯାଉ, ଇଜ୍ଜତ ଭାଡ଼ ମେ ଯାଉ, ପଇସା ମିଳୁ।
ଯେ ଆଜ୍ଞା, ଆପଣଙ୍କ ମତରେ ଏମାନଙ୍କୁ କ'ଣ କୁହାଯିବ?
ନାଇଁ, ସେମିତି କ'ଣ କହିବି? ଏମିତି କ'ଣ ନ କରିବା ଉଚିତ, ଏଇଟା ଭଲ ଜିନିଷ ନୁହଁ। ନିଜର ଇଜ୍ଜତଟାକୁ ରଖିକି, ଜଗି ରଖି। ଦେଖନ୍ତୁ ଆଜ୍ଞା, ପଇସା ସମସ୍ତେ ଇନକମ୍ କରୁଛନ୍ତି, ଇଜ୍ଜତ କେତେ ଜଣ ଇନକମ୍ କରୁଛନ୍ତି? ଇଜ୍ଜତକୁ ଆଗ ଜଗିକି ପଇସା ଇଏ କରନ୍ତୁ, ପଇସା ଗାଣ୍ଡିରେ ଗୋଡ଼ାନ୍ତୁ, ନିଜ ଇଜ୍ଜତକୁ ଜଗନ୍ତୁ। 100% ପଇସା ଆପେ ଆପେ ଆପଣଙ୍କ ପାଖେ ପହଞ୍ଚିବ।
ଭାଇ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଯେ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଯେ ପବ୍ଲିସିଟି ପାଇଁ କଳାକାର, କିଛିଟା କଳାକାର ଶୋ କରନ୍ତି, ଯେମିତି ବୋତଲ ଭଙ୍ଗା, ଚେୟାର ଫିଙ୍ଗା, ଏଇଟା କ'ଣ ସତ?
ଆଜ୍ଞା ଦେଖନ୍ତୁ, ଯେଉଁ ପବ୍ଲିସିଟି ପାଇଁ ଶୋ କରନ୍ତି ଆପଣ କହିଲେ, ଗୋଟେ ଲୋକ ଯଦି କିଛି କଳା ଜାଣିନଥିବ, ପବ୍ଲିସିଟି ପାଇଁ ଏ ତୁ ବଟଲ ଫୋପାଡ଼ି ଦେ, ଇଏ ଫୋପାଡ଼ି ଦେ, ଅଟୋମେଟିକ୍ ସେ କ'ଣ କଳାକାରଟା ଭାଇରାଲ ହେଇଯିବ? ଏବେ ପିୟୁଷ କଥା କହୁଛି, ସାନ ଭାଇଟା ହେବ, ସିଏ କ'ଣ ଯଦି ଆକ୍ଟିଂ ନ ଜାଣିଥାନ୍ତା, କଳା ନ ଜାଣିଥାନ୍ତା, କ'ଣ ମନକୁ ତାକୁ ଲୋକମାନେ, ଓଡ଼ିଶା ଲୋକମାନେ ଏତେ ଭଲ ପାଇବା ପାଉଛନ୍ତି? ଖାଲି କ'ଣ ଏଇ ଯେଉଁ ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ଏ viral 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 boy, viral actor। ଆରେ କ'ଣ ଭାଇରାଲ କ'ଣ? ସେ ଭଲ କଳା ପ୍ରଦର୍ଶନ କରୁଛି ବୋଲି ତ ଭାଇରାଲ ହେଉଛି ନା, ଲୋକମାନେ ଭଲ ପାଉଛନ୍ତି ବୋଲି ଭାଇରାଲ ହେଉଛି ନା। ତମେ ଯଦି ତା ସମସ୍କନ୍ଦ ହେଇପାରୁନ, ସେଇଟା କୁହ, ତମେ ଭାଇରାଲ କାହିଁ କହୁଛ?
ମାନେ କ'ଣ ଏଇଟା କ'ଣ ଗୋଟେ କଳାକାରକୁ ଗୋଟେ ବ୍ୟାକଫୁଟକୁ ଆଣିବା ପାଇଁ ଗୋଟେ ଷଡ଼ଯନ୍ତ୍ର କି?
ନା? 100%। ଏମାନେ ଦେଖନ୍ତୁ, ଓଡ଼ିଆ ପରା, କାହାର ଭଲ ଚାହିଁପାରିବେ।
କଙ୍କଡ଼ା।
କଙ୍କଡ଼ା ମାନେ ହାତୀର ଦୁଇଟା ଦାନ୍ତ ଥାଏ, ଗୋଟେ ଦାନ୍ତ ଦେଖାଯାଏ, ଗୋଟେ ଦାନ୍ତ ଚୋବାଏ। ମୁଁ ଯେତିକି ଜାଣୁଛି, ଏକ୍ସପିରିଏନ୍ସ ଯେତିକି ଗେନ୍ କରୁଛି।
ମାନେ ଯାତ୍ରା ଇଣ୍ଡଷ୍ଟ୍ରି କଥା?
ଆପଣଙ୍କ ଯାତ୍ରା ହଉ କି ଫିଲ୍ମ ହଉ, ମୁଁ ଭାବୁଥିଲି ଯାତ୍ରାରୁ ବି ବେଶୀ ଚାଲିଛି। ମାନେ ଆପଣଙ୍କ ଆଗରେ ଗୋଟେ କଥା ଦାନ୍ତ ଦେଖିକି କହିବେ, ବୁଲି ପଡ଼ିଲା ବେଳକୁ ଆପଣଙ୍କ ପଛରେ ସେ ଅଲଗା କଥା କହୁଥିବ। ଏ ପିୟୁଷ ପଛରେ କ'ଣ ଲାଗିନାହାନ୍ତି? ପିୟୁଷ ଯେତେବେଳେ ଖଣ୍ଡଗିରି ଚଢ଼ିବନି, ବହୁତ ଲୋକ ଲାଗିଥିଲେ, ବହୁତ କଳାକାର, ବହୁତ ଓନର ମାନେ ବି ଲାଗିଥିଲେ, କେମିତି ସିଏ ଖଣ୍ଡଗିରିକି ନ ଆସୁ।
ପିୟୁଷ ଖଣ୍ଡଗିରି ଯେ ଯାତ୍ରା କାହିଁକି ଯେମିତି ଚାହାନ୍ତି?
ଖଣ୍ଡଗିରିକି ନ ଆସୁ। କ'ଣ ପାଇଁ ମୁଁ ଯେତିକି ଶୁଣିଛି, ମୁଁ ଯେତିକି ଏକ୍ସପିରିଏନ୍ସ ଗେନ୍ କରିଛି, ଯେତିକି ମାନେ କାନ କୁହା କଥା ମୁଁ ଶୁଣିଛି, ହେଲା।
ଆପଣ
ଏଠି ବା ଜେଲସ୍ ଫିଲ୍, କିଏ ଉପରକୁ ନ ଯାଉ, ଇଏ ଗୋଟେ ଲୋକଟା ଉପରକୁ ଯାଉଛି ତ ତଳକୁ ଖସିଯାଉ, ଆମକୁ ଲୋକମାନେ ଇଏ କରୁ। ଆରେ ଏଇ ଯେଉଁ ଭାଇରାଲ ଭାଇରାଲ ଯେଉଁମାନେ କହୁଛନ୍ତି, ପ୍ରତ୍ୟେକ ବାଇଟ୍ରେ ମୁଁ ଦେଖୁଛି ସେ ଭାଇରାଲ ହେଇଗଲା ଇଏ। ଆରେ ଭାଇ, ମନକୁ ଭାଇରାଲ ହେଇଯାଉଛନ୍ତି। ସେ ସେମିତି କଳା ପ୍ରଦର୍ଶନ କରୁଛି, ସେମିତି କଳାକାର ହେଇଥିବ, ସେମିତି ସେ ଟ୍ୟାଲେଣ୍ଟ ଥିବ ବୋଲି ତ ଲୋକମାନେ ଗ୍ରହଣ କରୁଛନ୍ତି ନା।
ଆପଣଙ୍କର ଯୋଉ ପେଣ୍ଡାଲରେ ଥିଲା, ସେଇ ପେଣ୍ଡାଲରେ ବୋଧେ ପିୟୁଷ ତ୍ରିପାଠୀ ଅଭିନୟ କରିଥିଲେ।
ଅଭିନୟ କରିଥିଲେ। 100%।
ତାଙ୍କର ବି ହାଉସଫୁଲ ଦେଖୁଥିଲୁ ଆମେ। ଆପଣଙ୍କର ବି ଦେଖିଲୁ।
କ'ଣ ପାଇଁ ସେ କ'ଣ କଳା ଜାଣିନି? ତାଙ୍କର କ'ଣ ବହି ଭଲ ନାହିଁ? ସେ ତାଙ୍କ ଓନର ବି ସେମିତି ଖର୍ଚ୍ଚ କରିଛି, ସେମିତି ବି ବହି ଲେଖିଛନ୍ତି, ସେମିତି ଭଲ ଲାଗୁଥିବ ବୋଲି ତ ଲୋକମାନେ ଯାଇଛନ୍ତି ନା।
ଏ ଭାଇ, ଆଉ ଗୋଟେ କଥା ଯେ ବର୍ତ୍ତମାନ ସମସ୍ତେ କହିଲେ ଯେ ଆଗରୁ ବି ଆମେ ଦେଖିଛୁ ଯେ ଖଣ୍ଡଗିରି ପରେ ସବୁ କଳାକାରମାନଙ୍କର ବୁକିଂ ହେବା ଷ୍ଟାର୍ଟ ହୁଏ। ସେମାନେ ବିଭିନ୍ନ ପାର୍ଟି ମାଲିକ ଫୋନ୍ କରିକି ବୁକିଂ କରନ୍ତି। ଆପଣଙ୍କୁ କେଉଁଠୁ କ'ଣ ଅଫର୍ ଅଛି?
ଦେଖନ୍ତୁ, ମୁଁ ପ୍ରଥମରୁ ହିଁ କହିଛି, ରଙ୍ଗମହଲରେ ତ ରହିବି ନ ରହିବାର ମୋର ପ୍ରୋଗ୍ରାମ୍ ଥିଲା, ଆଗରୁ ବି ନାହିଁ କରିଥିଲି। ତ ମୁଁ ଦୁଇଟା ବହି କରିବି ବୋଲି ମୁଁ କହିଥିଲି। ତେଣୁକରି ଦୁଇ ଚାରିଟା ପାର୍ଟିରୁ ଅଫର୍ ଆଇଛି, କିନ୍ତୁ କିଛି ସିଲେକ୍ସନ୍ ହେଇନି ଏପର୍ଯ୍ୟନ୍ତ, ବୁଝିଲେ ତ। ମୁଁ ଚାହୁଁଛି ଦୁଇଟା ବହି କରିବି, ସେମିତିଆ ଗୋଟେ ଷ୍ଟୋରି ହେବ, ଭଲ ଷ୍ଟୋରି। ମୁଁ ସେମିତି ଓନର୍ ବି ସେମିତି ଖର୍ଚ୍ଚ କରୁଥିବା ଦରକାର, ମାନେ ପବ୍ଲିସିଟି କରୁଥିବା ଦରକାର। ଦେଖନ୍ତୁ, ସୋସିଆଲ ମିଡ଼ିଆ ଯୁଗରେ ଯଦି କୌଣସି ଜିନିଷ ପବ୍ଲିସିଟି ଭଲସେ ନ କରାଯାଏ, ସେ ଜିନିଷ ଲୋକମାନଙ୍କ ପ୍ରତ୍ୟେକ ଲୋକମାନଙ୍କ ପାଖରେ ସେ ଜିନିଷଟା ପହଞ୍ଚିବା ଦରକାର। ଏଇ ଷ୍ଟୋରିଟା ହେଉଛି, ଏଥିରେ ଚରିତ୍ର ଏମିତି ହେବ, ମାନେ ଡେ ୱାନ୍ରୁ ଯେମିତି ଆମେ ଫିଲ୍ମଟା ପ୍ରମୋସନ୍ କରି କରି ଚାଲୁଛେ, ସେମିତି ଡେ ୱାନ୍ରୁ ପ୍ରମୋସନ୍ କରି କରି ଆସିବା ଦରକାର। ଆଉ ସେମିତି ଟାଇପ୍ର ହେଲେ ମୁଁ ଅଭିନୟ କରିବି, ନାଇଁ ତ ମୋର ବିଜନେସ୍ ଛୋଟକାଟିଆ ବିଜନେସ୍ ଚାଲିଛି ଆଜ୍ଞା, ମୁଁ କରିବି ନହେଲେ କିଛି ଅସୁବିଧା ନାହିଁ।
ଭାଇ, ଆପଣ ତ କହିଲେ ଯେ ପବ୍ଲିସିଟିର ନିହାତି ଆବଶ୍ୟକତା ଥାଏ, ଯେ ଆମେ ଜାଣିବାକୁ ଚାହିଁବୁ ଏଇ ଯେଉଁମାନେ ନୂଆ କଳାକାର, ସେମାନଙ୍କୁ ଗୋଟେ ଯାତ୍ରା ପାର୍ଟି ସୁଯୋଗ ଦେବ, ସେ କେମିତି ସୁଯୋଗ ଦେବ, କାହିଁକି ତା ଉପରେ ବିଶ୍ୱାସ କରିବ ଆଉ ତାକୁ ସୁଯୋଗ ଦେବ ଯେ ନାଇଁ ଆମେ ତମକୁ ସୁଯୋଗ ଦେଉଛୁ, ତୁମକୁ କିଛି ଗୋଟେ କରିକି ଦେଖାଅ?
ଦେଖନ୍ତୁ, କିଏ ତ ମା ପେଟରୁ ଶିଖିକି ଆସିନି। ଯେତକ ବି ବଡ଼ ବଡ଼ କଳାକାର ଦେଖୁଛନ୍ତି, ସବୁ ନୂଆରୁ ପୁରୁଣା ହେଇଛନ୍ତି। କିଏ ମା ପେଟରୁ ଶିଖିକି ଆସି? ଯଦି କୌଣସି ନୂଆ କଳାକାରକୁ ସୁଯୋଗ କୌଣସି ଓନର୍ ଦେଲେ, ତାର ବ୍ୟାକଗ୍ରାଉଣ୍ଡ ଦେଖିବେ, ତାର ପ୍ରୋଫାଇଲ୍ ଦେଖିବା ଦରକାର। ସପୋଜ ଆମର ଯେଉଁ ଅଡ଼ିସନ୍ ହେଉଛି ଫିଲ୍ମରେ, ତାର ଅଡ଼ିସନ୍ରୁ ହିଁ ଜଣାପଡ଼ିଯିବ ଇଏ କେଉଁ ଟାଇପ୍ର ଅଭିନୟ କରିପାରିବ। ସେମାନେ ଜାଣିଦିଅନ୍ତି। ଯେମିତି ରଙ୍ଗମହଲ ଓନର୍ ୱିଦାଉଟ୍ ମୋର ମାନେ ମୋର କିଛି ଅଡ଼ିସନ୍ ନେଇନାହାନ୍ତି, ସେମିତି ଜାଣିଦେଲେ ଯେ ନାଇଁ ଏଇ ଟାଇପ୍ର ଇଏ କରିପାରିବ। ତେଣୁକରି ସେମିତି ସେମାନେ ଜାଣିଦେବେ, ଏଇ ପିଲାଟି ଏଇ ଚରିତ୍ର ଅଡ଼ିସନ୍ରେ ଜାଣିଦେବେ କରିପାରିବ।
ଯେ ଭାଇ, ଆମେ କଥା ହେଲେ ଯେ ଆପଣଙ୍କର ଛୁଆ ବେଳୁ ସଂଘର୍ଷର କାହାଣୀ, ଯାତ୍ରାରେ କ'ଣ ଚାଲିଛି। ବର୍ତ୍ତମାନ ଜାଣିବାକୁ ଚାହିଁବୁ ଏଇ ସୁନ୍ଦର ଆପଣଙ୍କର ବଡି, ଏ ବଡି ପଛର ରହସ୍ୟ କ'ଣ? କେମିତି ଆପଣ ଯାତ୍ରା ସହିତ ଏଠି ଆକୁ କେମିତି ସମୟ ଦେଉଛନ୍ତି, ଆଉ ଆପଣ ଫିଟନେସଟା ଯାହା ଫିଲ୍ମରେ ଥିଲା ବର୍ତ୍ତମାନ ବି ସେଇଆ ଅଛି?
ସେଇଟା ହିଁ ମୋର ଟର୍ଣ୍ଣିଂ ପଏଣ୍ଟ। ସେଇ ଯୋଗୁଁ ହିଁ ମୁଁ କଣ୍ଡିସନ୍ କରିଥିଲି ସତ୍ୟ ଅଜାଙ୍କ ସହିତ ଯେ ମୋତେ ଟାଇମ୍ ମିଳିବା ଦରକାର।
ଯେଉଁ 2ଟା ବହି କରିବି, ମୋତେ ଯଦି ମଝିରେ ଟାଇମ୍ ମିଳିଲା ମୁଁ ଜିମ୍ ପଳେଇବି। ମୁଁ ଦେଖିଲି ମଝିରେ ଯେଉଁ ଗୋଟେ ବହି, ଯେଉଁ 2ଟା ବହି କରିବା ଦ୍ୱାରା ଆଉ 2ଟା ବହି ଯେଉଁ ହେବ, ଅଲଗା ଆର୍ଟିଷ୍ଟ କଲା ପରେ ମୋତେ ଯେଉଁ ଟାଇମ୍ ମିଳିବ, ମୁଁ ଦେଖିଲି ସେ ଜିମ୍ ବି ସଫିସିଏଣ୍ଟ ଟାଇମ୍ ଦେଇ ହେବନି। ତେଣୁକରି ମୋର ସବୁ ଇନଷ୍ଟ୍ରୁମେଣ୍ଟ ଧରିକି ମୋ କାର୍ରେ ନେଇକି ପଳାଏ। ମୁଁ ପ୍ରତିଦିନ ଗୋଟେ ରାତିରୁ 2:20 ପର୍ଯ୍ୟନ୍ତ ମୁଁ ୱାର୍କଆଉଟ୍ କରେ। ସାର୍, ରାତିରେ ଘଣ୍ଟେ 20 ମିନିଟ୍ ୱାର୍କଆଉଟ୍ ମୁଁ କରିବା ଦ୍ୱାରା ସେ ରଙ୍ଗମହଲର କେତେଜଣ ଷ୍ଟାଫ୍, ମ୍ୟୁଜିସିଆନ୍, ଆମର ଡ୍ୟାନ୍ସର କେତେ ଜଣ ବି ସବୁ ୱାର୍କଆଉଟ୍ କରୁଛନ୍ତି। ୱାର୍କଆଉଟ୍ଟା ନିହାତି କରିବା ଦରକାର। ଦେଖନ୍ତୁ, ସବୁ ଜିନିଷ ମୋ ଗାଡ଼ିରେ ଅଛି, ମୁଁ ନେଇକି ପଳାଏ।
ଆପଣ ଗାଡ଼ିରେ କ'ଣ ଜିମ୍ ଇନଷ୍ଟ୍ରୁମେଣ୍ଟ ଥାଏ?
ଏବେ ବି ଆମ ଡମପଡ଼ାରେ ଚାଲିଥିଲା, ଆଉ ସବୁ ନେଇକି ଯାଇଥିଲି।
ସମୟ ଦେଇ ସେଥିପାଇଁ ଆପଣ ନିଜେ ନିଜେ ନେଇକି ପଳାଉଛନ୍ତି।
ଆଜ୍ଞା।
ପ୍ରକୃତରେ ଗୋଟେ କଳାକାରଟାକୁ ଯେତେବେଳେ ଅଭିନୟ କରିବା ପାଇଁ କିମ୍ବା ଫିଟ୍ ରହିବା ପାଇଁ କ'ଣ କରିବାକୁ ପଡ଼େ?
ନିହାତି ଭାବରେ ଆପଣ ଦେଖନ୍ତୁ, ଆମର ସୋସାଇଟି ଏମିତି ହେଇଗଲାଣି, ଯାହା ବି ଆମେ ଖାଉଛେ କେମିକାଲ ଫୁଡ଼୍, ଏମିତିକି ପ୍ଲାଷ୍ଟିକ୍ ଚାଉଳ ବି ବାହାରି ପଡ଼ିଲାଣି, ପ୍ଲାଷ୍ଟିକ୍ ଅଣ୍ଡା ବି ବାହାରି ପଡ଼ିଲାଣି। ଆମେ ଯାହା ବି ଖାଉଛେ ଅର୍ଗାନିକ୍ ଜିନିଷ, ଅର୍ଗାନିକ୍ ଭେଜିଟେବୁଲ୍ ଟୋଟାଲି ନାହିଁ କହିଲେ ଚଳେ। ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଦେଶୀ ମକା ଆପଣ ପାଇବେନି, ସବୁ ଏଇ ଯେଉଁ ସୁଇଟ୍ କର୍ନ, ମାନେ କମ୍ ଦିନରେ ଆମଦାନୀ ହେଲା, ସାଙ୍ଗେ ସାଙ୍ଗେ ବିକ୍ରି କଲେ, ସାଙ୍ଗେ ସାଙ୍ଗେ ପୁଣି ପକେଇଲେ। ତେଣୁକରି ଅର୍ଗାନିକ୍ ଭେଜିଟେବୁଲ୍ ଆମେ ପାଉନେ, ଯାହା ବି ଖାଉଛେ ସବୁ କେମିକାଲ ଫୁଡ଼୍। ପ୍ରତ୍ୟେକ ଲୋକକୁ କେଉଁଠି ନା କେଉଁଠି ମିନିମମ୍ ଗୋଟେ ଘଣ୍ଟା ନିଜ ଦେହ ପ୍ରତି ଧ୍ୟାନ ଦେବା ଦରକାର, ୱାର୍କଆଉଟ୍ କରିବା ଦରକାର। ୱାର୍କଆଉଟ୍ ହଉ ୟା ରନିଂ ହଉ ୟୋଗା ହଉ, ଯେକୌଣସି ଜିନିଷ ହଉ, ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ଦେହକୁ ଟାଇମ୍ ଦେବା ଦରକାର। ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କୁ ଡାଇବେଟିସ୍ ହେଇଗଲାଣି, ଆପଣମାନେ ଦେଖୁଥିବେ, ଅଳ୍ପ ବୟସରେ ଡାଇବେଟିସ୍ ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଛି। ଖାସ କରି ଯାତ୍ରାପାଟି କଳାକାରମାନଙ୍କୁ ଦେଖନ୍ତୁ, ଭିଟାମିନ୍ ଡିର ପ୍ରାୟ ଟାଇମ୍ ଅଭାବ ଦେଖାଯିବ, କାରଣ ସେମାନେ ଦିନରେ ଶୋଇଲେ, ରାତିରେ ଯାତ୍ରା କଲେ। ଭିଟାମିନ୍ ଡି ସୂର୍ଯ୍ୟକିରଣ ପାଇଲେ କେଉଁଠୁ? ସୂର୍ଯ୍ୟକିରଣ ପଡ଼ିଲେ ତ ସେଇଟା ମାନେ ଭିଟାମିନ୍ ଡିଟା ମିଳିବ। ତେଣୁକରି ୱାର୍କଆଉଟ୍ ନିହାତି ଦରକାର ଗୋଟେ ଲୋକକୁ।
ଆଉ ଗୋଟେ କଥା, ଏଇ ହାତରେ, ବାଁ ପଟ ହାତରେ ଆମେ ଦେଖୁଛୁ କ'ଣ ଟାଟୁ ଲେଖା, କ'ଣ ଲେଖା ହେଇଛି ସେଗୁଡ଼ା?
ଏଇଟା ହେଉଛି, ମୁଁ ହେଉଛି ଦୁର୍ଗା ମାଆଙ୍କର ଜଣେ ବହୁତ ବଡ଼ ଭକ୍ତ। ମୁଁ ପିଲାରୁ ହିଁ ମାଆଙ୍କୁ ବହୁତ ମାନେ, ମୁଁ ତ କହିପାରିବିନି, ଆମେ ଗୋଟେ ମନ୍ଦିର ବି କରିଛୁ ଦୁର୍ଗା ମାଆଙ୍କର, ପ୍ରତିଷ୍ଠା କରିନି, ପ୍ରତିଷ୍ଠା ଏବେ କରିବି।
କୋଉଠି କରିଛନ୍ତି?
ସେ ସାମପୁର ପାଖେ ପଣ୍ଡାକୁଦିଆ କହିକି ଗୋଟେ ଜାଗାରେ ମାଆଙ୍କ ମନ୍ଦିର। ବହୁତ ଇଚ୍ଛା ଥିଲା ମାଆଙ୍କ ମନ୍ଦିର କରିବାରେ, କରିଛି, କିନ୍ତୁ ପ୍ରତିଷ୍ଠା ଏବେ ହେବ। ଏଇଟା ହେଲା ମାଆଙ୍କର ମହାମନ୍ତ୍ର, ଏଠି ଗୋଟେ ଲାୟନ୍ ଆଉ ଏଇଟା ଗୋଟେ ଟାଟୁ।
ଯେ କାହିଁ କରିଛନ୍ତି ଏଗୁଡ଼ା? କ'ଣ ଯାତ୍ରାରେ?
ଏଇଟା ଯାତ୍ରା ନାହିଁ, ଫିଲ୍ମ ଆମ ସଲାମ ଭୁବନେଶ୍ୱର ଫିଲ୍ମ ପରେ ପରେ ପାର୍ଟ 2ଟା ପାଇଁ ପ୍ରିପେୟାର ହେଉଥିଲି, ଅଚାନକ ଯାତ୍ରାରେ ଏଣ୍ଟ୍ରି କଲି।
କ'ଣ ଆବଶ୍ୟକତା ଥାଏ ଗୋଟେ କଳାକାରକୁ ଗୋଟେ ନିଜର ମେଣ୍ଟେନ୍ କରିବା ପାଇଁ ଟାଟୁର ଆବଶ୍ୟକତା ଥାଏ?
ନା, ସେମିତି କିଛି ନାହିଁ, ସେଇଟା ନିଜର ଗୋଟେ ଷ୍ଟାଇଲ୍, ନିଜର ଗୋଟେ ଇଚ୍ଛା, ସେମିତି କିଛି ନାହିଁ।
ଇଏ କ'ଣ ଆପଣଙ୍କର, ଆପଣ ଯେତେବେଳେ କଲେ ଆପଣ ଘରେ ମନା କଲେନି ଯେ ନାଇଁ, ଏଇ ଦେହ ସାରା କରୁଛ, ଏଇଟା ଠିକ୍ ନୁହେଁ,
କ'ଣ ଆମେ ତ ସବୁ ବଡ଼ ହେଇଗଲୁଣି, ମାନେ ସେଇ ଛୋଟ ପିଲା ନାହୁଁ। ଆଉ ବାବା ମା କ'ଣ କହିବେ, ଏ ପୁଅ ତ କରୁଛି, କ'ଣ ଗୋଟେ ଷ୍ଟାଇଲ୍, ସେ ତ ଫିଲ୍ମର ଅଭିନୟ କରୁଛି, କ'ଣ ଜାଣିଥିବ, ଇଏ କରୁଛି। 10 ଘଣ୍ଟା ଏଇଟା ପୁରା କାଟିଥିଲା ପୁରା।
10 ଘଣ୍ଟା କାଳ?
10 ଘଣ୍ଟା ପୁରା କନଷ୍ଟାଣ୍ଟ ମୁଁ ବସିକି ରହିଲି।
କ'ଣ ଟାଟୁ ହେଇଛି ଏଇଟା?
ଏଇଟା ଗୋଟେ ରୋମାନ ରେଗିନ୍ସର ଟାଇପ୍ର ଗୋଟେ ଏଇ ଟାଟୁଟା, ଜଷ୍ଟ ଏଇଠି ଏମିତି।
10 ଘଣ୍ଟା ଲାଗିଲା?
ଆଜ୍ଞା।
କେତେ କଷ୍ଟ ସେଇଟା?
ବହୁତ କଷ୍ଟ, ମାନେ ସେ କଷ୍ଟ କଥା ମୁଁ ଆଉ କହିପାରିବିନି, ଯେଉଁମାନେ ଟାଟୁ କରୁଥିବେ ସେ ଜାଣିବେ। ବେସିକାଲି ଏଇ ଯେଉଁ ଏଇଟା କ'ଣ କି ସ୍କିନ୍ଟା ବହୁତ ମାନେ ସଫ୍ଟ ଆଉ ପତଳା ଥାଏ, ଏଇ ଜାଗାରେ କାଟିଲା ବେଳକୁ ବହୁତ ପେନ୍ ହେଇଥିଲା।
ଭାଇ, ଆପଣଙ୍କଠୁ ଏଇଟା ଶେଷ ପ୍ରଶ୍ନ ରଖିବି ଯେ ଯେଉଁମାନେ ନୂଆ କଳାକାର ଯାତ୍ରାକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ? କ'ଣ ମେସେଜ ଦେବେ ତାଙ୍କୁ?
100%। ଦେଖନ୍ତୁ, ପୁରୁଣା କଳାକାରମାନେ ତ ସବୁ ବୁଢ଼ା ହେଇଗଲେଣି, ବୁଢ଼ାମାନେ ସବୁ ହିରୋ ହେଉଛନ୍ତି। ତେଣୁକରି ମୁଁ ଯେତିକି ଜାଣିବାକୁ ପାଉଛି, ମୋତେ ବି ବହୁତ କଣ୍ଟାକ୍ଟ କରୁଛନ୍ତି, ଭଲ ଭଲ କଳାକାର ସବୁ ଅଛନ୍ତି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଓନର୍ମାନଙ୍କ ସହିତ, ମ୍ୟାନେଜରମାନଙ୍କ ସହିତ ଆପଣ ଡିସ୍କସନ୍ କରନ୍ତୁ, ଆପଣଙ୍କର ପ୍ରୋଫାଇଲ୍ ସବୁ ଦେଖାନ୍ତୁ, 100% ଆପଣମାନେ ଚାନ୍ସ ପାଇବେ। କାରଣ ଯେତିକି ସବୁ ଯାତ୍ରା ପାର୍ଟି ହେଲାଣି, କଳାକାର ସର୍ଟେଜ୍ ପଡ଼ୁଛନ୍ତି ବର୍ତ୍ତମାନ। ତେଣୁକରି ଆପଣମାନେ ନିହାତି ଭାବରେ ଚିହ୍ନା ପରିଚୟ ଭାୟା ମିଡ଼ିଆ ଦେଇକି ଆପଣ ସାକ୍ଷାତ କରନ୍ତୁ ମ୍ୟାନେଜରମାନଙ୍କ ସହିତ, ଓନରମାନଙ୍କ ସହିତ। ଆପଣଙ୍କର କଳାର ଦକ୍ଷତା ଆପଣମାନେ ଶୋ କରନ୍ତୁ। ତାପରେ ସେମାନେ ଜାଣିଲେ, ଦେଖନ୍ତୁ, ମୁଁ ଯଦି ନ ଜାଣିବି ଇଏ ଜଣେ କଳାକାର, ଇଏ କଳା ଜାଣିଛି, ତାହେଲେ ମୁଁ ନେବି କେମିତି? ଆପଣମାନଙ୍କୁ ଜଣେଇବାକୁ ପଡ଼ିବ। ଆଉ ଘରେ ବସିଲେ, ଘରେ ସେ ଗାଁ ଗହଳିରେ ଯଦି ଆପଣ କଳା ପ୍ରଦର୍ଶନ ରହିଯିବେ, ସେ ଗାଁରେ ହିଁ ରହିଯିବେ। ବହୁତ ଡ୍ରାମା କଳାକାରମାନେ, ଭଲ ଭଲ କଳାକାର ସବୁ। ମୁଁ ଆଜ୍ଞା ବଡ଼ କଳାକାର ଗୋଟେ ନୁହଁ, ସେ ଡ୍ରାମାରେ ବି ଆସିଛି। ତେଣୁକରି ଆପଣମାନେ ସେମିତି ଆପଣ କଳାର ଦକ୍ଷତାଟା ଆପଣ ଶୋ କରନ୍ତୁ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ରଙ୍ଗମହଲର ଖଳନାୟକ ଥିଲେ ରାଜବୀର ଦେଓ। ତାଙ୍କ ସଂଘର୍ଷର କାହାଣୀ କହୁଥିଲେ ଯେ କିଭଳି ଭାବରେ ଛୁଆବେଳୁ ତାଙ୍କର ରୋଜଗାର କରିବାର ଗୋଟେ ଇଚ୍ଛା ଥିଲା ଆଉ କଳା ପ୍ରତି ତାଙ୍କର ଗୋଟେ ୱିକନେସ୍ ଭାବ ଥିଲା। ଯେତେବେଳେ ସେ ଥିଏଟରରେ କରୁଥିଲେ ଏବଂ ଓପନ୍ ପେଣ୍ଡାଲରେ ଯେତେବେଳେ କରୁଥିଲେ, ଧୀରେ ଧୀରେ ସିଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲେ। ତାପରେ ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଦର୍ଶକଙ୍କ ତାଳି ମଧ୍ୟ ବାଜୁଛି, ଗାଳି ମଧ୍ୟ ତାଙ୍କୁ ପଡ଼ୁଛି ଏବଂ ଗାଳିଟିକୁ ସିଏ ଆଶୀର୍ବାଦ ଭଳିଆ ନେଉଛନ୍ତି। ଏବଂ ଏହାରି ଭିତରେ ସେ ଗୋଟିଏ ପଦ କଥା କହିଲେ, ଯେଉଁଠିକି ଆପଣ ଯିବେ ସେଠି କଣ୍ଟ୍ରୋଭର୍ସି ଅଛି ଏବଂ ସେଠି ଗୋଡ଼ ଟଣା ନୀତି ମଧ୍ୟ ଅଛି। ସେ ଫିଲ୍ମରେ ଦେଖିଥିଲେ ଆଉ ଏ ଯାତ୍ରାର ଗୋଟେ ବର୍ଷ ତାଙ୍କର କ୍ୟାରିୟର ଭିତରେ ମଧ୍ୟ ସେ ସେଟାକୁ ବି ଦେଖିଛନ୍ତି। ଏବଂ ନୂଆ କଳାକାର ଯିଏ ରହିଛନ୍ତି, ଯେଉଁମାନେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ ଗୋଟେ ମେସେଜ ମଧ୍ୟ ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ସଠିକ୍ କଳା ଅଛି, ସଠିକ୍ ଆପଣ ଅଭିନୟ ଜାଣନ୍ତି, ତେବେ ନିହାତି ଭାବରେ ଆପଣଙ୍କୁ କେହି ଅଟକେଇ ପାରିବେ ନା ଏବଂ ନିହାତି ଭାବରେ ଆପଣ ସଫଳତାର ସିଡ଼ିରେ ପହଞ୍ଚିବେ। ଭାଇ, ଧନ୍ୟବାଦ ଆପଣଙ୍କୁ, ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ ଆଉ ଆମକୁ ମଧ୍ୟ ସମୟ ଦେଲେ। ନିହାତି ଭାବରେ ଦେଖା ହେବା ଆଉ ଜଣଙ୍କ ଅତିଥିଙ୍କ ସହିତ ଆଉ ଏକ କାର୍ଯ୍ୟକ୍ରମରେ, ନିହାତି ଭାବରେ ତାଙ୍କ ସହିତ ମଧ୍ୟ ତାଙ୍କର ଜୀବନଶୈଳୀ ବିଷୟରେ ନିହାତି ଭାବରେ ଆଲୋଚନା କରିବା। ରହୁଛି, ନମସ୍କାର।